ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଅଷ୍ଟମ ସ୍କନ୍ଦ ଆଉ 24 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 1ରୁ 9 ପର୍ଯ୍ୟନ୍ତ ପୂର୍ଣ୍ଣିମା ମାତାଜୀ ଅନୁବାଦ ଦେଖନ୍ତୁ। ରାଜୋବାଚ ଭଗବତ୍ସୋମିଚ୍ଛାମି ହରେର୍ ଅଦ୍ଭୁତ କର୍ମଣଃ ଅବତାର କଥାମାଦ୍ୟଂ ମାୟା ମତ୍ସ୍ୟ ବିଡ଼ମ୍ବନମ୍। यदर्थ मदधातृ धातृपं ମାତ୍ସ୍ୟं ଲୋକ ଜୁଗୁପ୍ସିतं ତମଃ ପ୍ରକୃତିः ଦୋମର୍ଷं କର୍ମଗ୍ରସ୍ତ ଇବେଶ୍ୱରः। ଏତର୍ନୋ ଭଗବନ୍ ସର୍ବं ଯଥା ଭଗବଦ୍ ତ୍ୱम् ଅର୍ହସି ଉତ୍ତମ ଶ୍ଲୋକଚରିतं ସର୍ବଲୋକ ସୁଖାବହम्। ସୂତ ଉବାଚ ଇତ୍ୟୁକ୍ତୋ ବିଷ୍ଣୁରାତେନ ଭଗବାନ ବାଦରାୟଣିः ଉବାଚ ଚରିତଂ ବିଷ୍ଣୋର୍ମତ୍ସ୍ୟରୂପେଣ ୟତ୍କୃତम्। ଶ୍ରୀଶୁକ ଉବାଚ ଗୋବିପ୍ରସୁରସାଧୂନାं ଛନ୍ଦସାମପି ଚେଶ୍ୱରः ରକ୍ଷ୍ୟାମିଚ୍ଛଂସ୍ତନୁର୍ଧତେ ଧର୍ମସ୍ୟାର୍ଥସ୍ୟ ଚୈବ ହି। ଉଚାବଚେଷୁ ଭୂତେଷୁ ଚରन् ବାୟୁରିବେଶ୍ୱରः ନ ଚୋବଚତ୍ୱं ଭଜତେ ନିର୍ଗୁଣତ୍ୱଦ୍ୱାୟೋ ଗୁଣୈः। ଆଶିତତିବ କଳ୍ପାନ୍ତେ ବ୍ରହ୍ମୋ ନୈମିତିକୋଲୟः ସମୁଦ୍ରପ୍ଲବ୍ଲୁତାସ୍ତତ୍ର ଲୋକାଭୂରାଦୟో ନୃପः। କାଲେ ନାଗତନ୍ଦ୍ରିସ୍ୟ ଧାତୋ ଶେଷୟୀ ସୋର୍ବଲିः ମୁଖतो ନିଃସୃତାନ୍ ବେଦାନ୍ ହୟଗ୍ରୀବୋऽନ୍ତିକେ ହରत्। ଜ୍ଞାତ୍वा ତଦ୍ୟାନୟେବେନ୍ଦ୍ରस्य ହୟଗ୍ରୀବସ୍ୟ ଚେଷ୍ଟିतं ଦଧାର ସଫରିରୂପं ଭଗବାନ ହରିରୀଶ୍ୱରः। ଅନୁବାଦ।
ପ୍ରଭୁ ପ୍ରଣାମ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ ଗୋବିନ୍ଦ। ସମସ୍ତଙ୍କୁ ପ୍ରଣାମ, ପ୍ରତ୍ୟେକ ପ୍ରଣାମ।
ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ରାଧେ ଗୋବିନ୍ଦ ହରେ।
ଜୟ ଜଗନ୍ନାଥ।
ଭଗବାନଙ୍କର ମତ୍ସ୍ୟ ଅବତାର କଥା। ରାଜା ପରୀକ୍ଷିତ ପଚାରିଲେ, ଭଗବାନଙ୍କର କର୍ମ ବଡ ଅଦ୍ଭୁତ। ସେ ଥରେ ନିଜର ଯୋଗମାୟା ବଳରେ ମତ୍ସ୍ୟ ଅବତାର ଧାରଣ କରି ବଡ ସୁନ୍ଦର ଲୀଳା କରିଥିଲେ। ମୁଁ ତାହାଙ୍କର ସେଇ ଆଦି ଅବତାର କଥା ଶୁଣିବାକୁ ଚାହୁଁଛି। ଭଗବାନ, ମତ୍ସ୍ୟଯୋନି ଏକ ତ ଲୋକ ନିନ୍ଦିତ, ପୁଣି ତାହା ତମଗୁଣୀ ଓ ଅତ୍ୟନ୍ତ ପରତନ୍ତ୍ର ଯୋନି। ଭଗବାନ ସର୍ବଶକ୍ତିମାନ ହୋଇ ମଧ୍ୟ କର୍ମ ବନ୍ଧନରେ ବାନ୍ଧି ହୋଇଥିବା ଜୀବ ପରି ମତ୍ସ୍ୟ ରୂପ ଧାରଣ କଲେ କାହିଁକି? ମହାତ୍ମା ମାନଙ୍କର କୀର୍ତ୍ତନୀୟ ଭଗବାନଙ୍କ ଚରିତ ସକଳ ପ୍ରାଣୀଙ୍କୁ ସୁଖ ଦେଇଥାଏ। ଆପଣ ଦୟାକରି ପ୍ରଭୁଙ୍କର ସେଇ ଚରିତ ମୋତେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରି ଶୁଣାନ୍ତୁ। ଶ୍ରୀ ସୂତ କହି ଚାଲିଥାନ୍ତି, ହେ ଶୌନକାଦି ଋଷିଗଣ, ପୂଜନୀୟ ଶ୍ରୀ ଶୁକଦେବଙ୍କୁ ରାଜା ପରୀକ୍ଷିତ ଏପରି ପଚାରିବାରୁ ଶ୍ରୀ ଶୁକଦେବ ମତ୍ସ୍ୟ ଅବତାରଣ ଧାରଣ କରିଥିବା ବିଷ୍ଣୁ ଭଗବାନଙ୍କ ଚରିତ ବର୍ଣ୍ଣନା କଲେ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଭଗବାନ ହେଉଛନ୍ତି ସମସ୍ତଙ୍କର ଏକମାତ୍ର ପ୍ରଭୁ। ତଥାପି ସେ ଗୋ, ବ୍ରାହ୍ମଣ, ଦେବତା, ସାଧୁ, ବେଦ, ଧର୍ମ ଓ ଅର୍ଥର ରକ୍ଷା ନିମନ୍ତେ ଶରୀର ଧାରଣ କରନ୍ତି। ସେଇ ସର୍ବଶକ୍ତିମାନ ପ୍ରଭୁ ଉଚ୍ଚ ନୀଚ, ସାନ ବଡ ସକଳ ପ୍ରାଣୀଙ୍କ ଭିତରେ ବାୟୁ ପରି ରହି ଅନ୍ତର୍ଯାମୀ ରୂପରେ ଲୀଳା କରିଥାନ୍ତି। କିନ୍ତୁ ସେଇ ସବୁ ପ୍ରାଣୀଙ୍କର ବୁଦ୍ଧିଗତ ଗୁଣମାନଙ୍କୁ ଧରି ସେ ସାନ ବଡ କିମ୍ବା ଉଚ୍ଚ ନୀଚ ହୋଇଯାଆନ୍ତି ନାହିଁ, କାରଣ ସେ ହେଉଛନ୍ତି ବାସ୍ତବରେ ସମସ୍ତ ପ୍ରାକୃତ ଗୁଣରୁ ରହିତ ବା ନିର୍ଗୁଣ। ହେ ପରୀକ୍ଷିତ, ବିଗତ କଳ୍ପର ଶେଷରେ ବ୍ରହ୍ମା ଶୋଇପଡ଼ିବାରୁ ବ୍ରହ୍ମ ନାମକ ନୈମିତ୍ତିକ ଦୈନନ୍ଦିନ ପ୍ରଳୟ ହୋଇଥିଲା। ସେତେବେଳେ ଭୂଲୋକ ଆଦି ସମସ୍ତ ଲୋକ ସମୁଦ୍ରରେ ବୁଡି ଯାଇଥିଲା। ପ୍ରଳୟ କାଳ ଆସିଯିବାରୁ ବ୍ରହ୍ମାଙ୍କୁ ନିଦ ମାଡ଼ିଲା। ସେ ଶୋଇପଡ଼ିବାରୁ ତାଙ୍କ ମୁଖରୁ ବେଦ ବାହାରି ପଡ଼ିଲେ ଏବଂ ତାଙ୍କ ଆଖପାଖରେ ରହୁଥିବା ହୟଗ୍ରୀବ ନାମକ ଏକ ବଳବାନ ଦୈତ୍ୟ ଯୋଗ ବଳରେ ବେଦମାନଙ୍କୁ ଚୋରାଇ ନେଲା। ସର୍ବଶକ୍ତିମାନ ଭଗବାନ ଶ୍ରୀହରି ଦାନବ ରାଜାର ଏହି ଅପଚେଷ୍ଟା ଜାଣିଗଲେ। ତେଣୁ ସେ ମତ୍ସ୍ୟ ଅବତାର ଗ୍ରହଣ କଲେ। ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ, ହରେ କୃଷ୍ଣ।
ଜୟ ଜଗନ୍ନାଥ ମାତାଜୀ, ଧନ୍ୟବାଦ।
ଇଏ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଯେତେବେଳେ ଭଗବାନଙ୍କର ଯେଉଁ ବାମନ ଅବତାର ଲୀଳା କହିକି ସମାପ୍ତି କଲେ ଏବଂ ସେ ମଧ୍ୟ କହିଲେ କି ଦେବଯଜ୍ଞ, ପିତୃଯଜ୍ଞ, ମନୁଷ୍ୟ ଯଜ୍ଞ ଏଭଳି କୌଣସି କର୍ମ କରୁଥିବା ସମୟରେ ମନୁଷ୍ୟ ଶ୍ରୀ ବାମନଙ୍କ ଚରିତ୍ର କୀର୍ତ୍ତନ କରିବା ଉଚିତ। ଏହାଦ୍ୱାରା କର୍ମ ସଫଳ ହେଇଥାଏ। ଯେତେବେଳେ ପୂର୍ବ ଆମର ଅନ୍ତିମ ଶ୍ଲୋକରେ ସେ କହିଥିଲେ କି ଦେବୈ ପ୍ରିୟୈ ଅଥ ମାନୁଷେ କର୍ମଣି କ୍ରିୟମାଣେ ୟତ୍ର ତତ୍ର ଅନୁ କୀର୍ତ୍ତୟେତେ ତତ ତେଷାଂ ସକୃତଂ ବିଦୁଃ। ଯେତେବେଳେ ସେ ମାନେ ଭଗବାନଙ୍କର ଏ ଲୀଳାକୁ ବର୍ଣ୍ଣନ କଲେ, ସେ ଲୀଳା ମଧ୍ୟ ବଡ଼ ଅଦ୍ଭୁତ ଥିଲା। ଏ ଅଦ୍ଭୁତର କାରଣ ହେଲା ଏ ଲୀଳା ଭଗବାନ ଏମିତି କରିଥିଲେ ଯେଉଁଟାକି ମାନେ ସାଂସାରିକ ଦୃଷ୍ଟିରୁ, ସାଧାରଣ ଲୋକଙ୍କ ଦୃଷ୍ଟିରୁ ସେ ଲୀଳା ଟିକେ ବୁଝିବା ପାଇଁ କଷ୍ଟ। ସେଥିପାଇଁ ଅଦ୍ଭୁତ ଚରିତ୍ର କୁହାଯାଏ। ତାକୁ ଶ୍ରୀ ପରୀକ୍ଷିତ ମହାରାଜ ଆହୁରି ସ୍ପଷ୍ଟ କରିକି ପୁଣି ଭଗବାନ ତାଙ୍କୁ ମନେ ପଡ଼ିଗଲା କି ଶ୍ରୀ ଭଗବାନ ମଧ୍ୟ, ଶ୍ରୀକୃଷ୍ଣ ମଧ୍ୟ ମତ୍ସ୍ୟ ଅବତାର ଲୀଳା ବି କରିଥିଲେ। ତେଣୁ ସେ କ'ଣ କଲେ, ସେ ପ୍ରଶ୍ନ ଯେତେବେଳେ କଲେ, ମାନେ ଭଗବାନ ଅଦ୍ଭୁତ କର୍ମଣ ହରେ ଆଦ୍ୟା ମାୟା ମତ୍ସ୍ୟ ବିଡ଼ମ୍ବନମ ଅବତାର କଥା ଶ୍ରୋତୁମ ଇଚ୍ଛାମି। ଏଙ୍କର ଇଚ୍ଛା ପ୍ରକାଶ ହେଇଗଲା। କ'ଣ ପାଇଁ ଇଚ୍ଛା ପ୍ରକାଶ ହେଲା? ଇଏ ତ ମାନେ ମୃତ୍ୟୁ ମୁଖରେ ବସିଛନ୍ତି ପରୀକ୍ଷିତ ମହାରାଜ, ଆଉ 7 ଦିନ ଭିତରେ ତାଙ୍କର ତକ୍ଷକ ନାଶ ତାଙ୍କୁ ଆସି ଦଂଶନ କରିବ ଏବଂ ସେ ସେଥିପାଇଁ ପ୍ରସ୍ତୁତ ହେଇଛନ୍ତି। ଏବଂ ସେ ସମୟରେ ସେ ଭଗବାନଙ୍କର ଲୀଳା ଶୁଣିବା ପାଇଁ ଚାହୁଁଥିଲେ। ଏବଂ ଶ୍ରୀ ଶୁକଦେବ ଗୋସ୍ୱାମୀ ଯେ ସବୁ ଯେତେବେଳେ ମାନେ ଭଗବାନଙ୍କର କଥା ଆରମ୍ଭ କଲେ, ପ୍ରଥମ ସ୍କନ୍ଦର ଅନ୍ତିମରେ ଭାଗରେ ଆମେ ଏ ବିଷୟରେ ଚର୍ଚ୍ଚା କରିଥିଲେ। ଏଠି ମାନେ ଭଗବାନଙ୍କର ଏଇ ଯେଉଁ ଅବତାର ଲୀଳା, ମତ୍ସ୍ୟ ଅବତାର ଲୀଳାକୁ ସେ ଅଷ୍ଟମ ସ୍କନ୍ଦରେ ପଚାରୁଛନ୍ତି, କିନ୍ତୁ ଭଗବାନଙ୍କର ପ୍ରଥମ ଅନ୍ୟାନ୍ୟ ଅବତାର ଲୀଳା ସେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନ କରିଛନ୍ତି। ଏବଂ ଏଠି ସେ ବିଭିନ୍ନ ଭଗବାନଙ୍କର ଯେଉଁ ସ୍ୱରୂପ, ଯେ ବିଭିନ୍ନ ପ୍ରକାର ଶରୀର ଭଗବାନ ଧାରଣ କରନ୍ତି, ସେ ଅନୁସାରେ ସିଏ ମାନେ ପ୍ରଶ୍ନ କରିଛନ୍ତି। କିନ୍ତୁ ତାଙ୍କର ପ୍ରଶ୍ନର ରହସ୍ୟ ଟିକେ ଅଲଗା ଅଛି। ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି, ୟଦର୍ଥମ ଲୋକ ଜୁଗୁପ୍ସିତମ ତମଃ ପ୍ରକୃତି ଦୁମର୍ଶମ କର୍ମଗ୍ରସ୍ତ ଇବ ଈଶ୍ୱର ମାତ୍ସଂ ରୂପମ ଅଦଧତ। ସେ କହୁଛନ୍ତି ଭଗବାନଙ୍କର ଯେଉଁ କାର୍ଯ୍ୟ ଲୋକନିନ୍ଦିତ, ତମଗୁଣୀ, ଅସହ୍ୟ କର୍ମରେ ଗ୍ରସ୍ତ, ଏଭଳି ମତ୍ସ୍ୟ ରୂପ ଭଗବାନ ଗ୍ରହଣ କଲେ, ଯେଉଁଟାକି ମୁଁ ଶୁଣିବା ପାଇଁ ଚାହୁଁଛି। ମାନେ ଭଗବାନ ଯେତେବେଳେ ବାମନ ଅବତାର ନେଲେ, ସିଏ ମଧ୍ୟ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ମାନେ ସିଏ ଗୋଟେ ଯାଚକ ହେଲେ, ନିନ୍ଦିତ ଯାଚକ ବୃତ୍ତି ହେଲା ନିନ୍ଦକ ବୃତ୍ତି। ତମ ପାଖରେ ନାହିଁ ବୋଲି ତମେ ମାଗିବାକୁ ବାହାରିଛ, କିନ୍ତୁ ତଥାପି ମଧ୍ୟ ଶ୍ରୀ ହରି ନିଜେ ଯାଚକ ହେଇଥିଲେ। ଏ କଥାକୁ ମିଳେଇକି ପୁଣି ସେଇଭଳି ଗୋଟେ ନିନ୍ଦିତ ମାନେ ରୂପ ହେଲା ମତ୍ସ୍ୟ ରୂପ, ମାଛର ରୂପ। ଏଭଳି ଭଗବାନ ଏଭଳି ମାନେ ଯେଉଁ ଅବତାର ନିଅନ୍ତି ଭଗବାନ, ଯେଉଁ ଭଗବାନଙ୍କୁ ମାନେ ସମ୍ପୂର୍ଣ୍ଣ ପରମହଂସ ମାନେ ତାଙ୍କର ମନରୂପୀ ହଂସରେ ଧାରଣ କରି ଭଗବାନଙ୍କ ଲୀଳାକୁ ସ୍ମରଣ କରନ୍ତି, ସେ ଭଗବାନ ଏଭଳି ସେ ତୃତୀୟ ଶ୍ଲୋକରେ କହୁଛନ୍ତି, ଭଗବାନ ଏତତ ସର୍ବଂ ତୁ ସର୍ବଲୋକ ସୁଖାବହମ, ସବୁ ଲୋକଙ୍କୁ ସେ ସୁଖ ପ୍ରଦାନ କରନ୍ତି। ଉତ୍ତମ ଶ୍ଲୋକ ଚରିତଂ ଯଥାବତ୍ ବକ୍ତୁଂ ମରହସି, ତାକୁ ଯଥାବର୍ତ ଯେଭଳି ସେ ଲୀଳା ଆପଣ ସେଇଭଳି ମୋତେ ଶୁଣାନ୍ତୁ। ମାନେ ଏଭଳି ଲୋକ ନିନ୍ଦିତ ମାନେ ସ୍ୱରୂପ ବାମନ ଅବତାର ମଧ୍ୟ ଏବଂ ମତ୍ସ୍ୟ ଅବତାର ମଧ୍ୟ। ତେଣୁ ବାମନ ଅବତାର ଶୁଣେଇଲା ବେଳେ ସେ ମତ୍ସ୍ୟ ଅବତାର କଥା ସେ ପରୀକ୍ଷିତ ମହାରାଜଙ୍କୁ ମନେ ପଡ଼ିଲା। ତେଣୁ ସେ ଏ ଅଧ୍ୟାୟକୁ ମାନେ ଯେତେବେଳେ ମାନେ ସେ ପ୍ରଶ୍ନ କଲେ, ସେଇଥିରୁ ଅଲଗା ଭାବ ଆରମ୍ଭ ହେଲା। ତେଣୁ ଅଧ୍ୟାୟ ମଧ୍ୟ ବଦଳିଗଲା। ଅଧ୍ୟାୟ ଭାବ ଅନୁସାରେ ରଚନା କରାଯାଏ ଭାଗବତମରେ, ପ୍ରତ୍ୟେକ ଅଧ୍ୟାୟର ଅଲଗା ଅଲଗା ଭାବ। ଏଠି ମାନେ ପ୍ରଥମରୁ ଭଗବାନ ଅଦ୍ଭୁତ କର୍ମଣ ହରେ ଆଦ୍ୟା ମାନେ ମାୟା ମତ୍ସ୍ୟ ବିଡ଼ମ୍ବନ, ସେ ନିଜ ମାୟା ରୂପରେ, ମାୟା ଶକ୍ତି ଦ୍ୱାରା ସେ ଗୋଟେ ମାଛର ରୂପ ନେଇଥିଲେ। ଏବଂ ଏଭଳି ଅଦ୍ଭୁତ ଭଗବାନଙ୍କର ଯେଉଁ ଲୀଳା ଆପଣ ଆମକୁ ମଧ୍ୟ ଶୁଣାନ୍ତୁ ଏବଂ ମୁଁ ତାକୁ ସେଇଭଳି ଶୁଣିବା ପାଇଁ ଚାହୁଁଛି ଭଗବାନ ଯେମିତି ଲୀଳା କରିଥିଲେ। ଏଠି ପୁଣି ଦେଖନ୍ତୁ ସୂତ ଗୋସ୍ୱାମୀ, ଆମେ ପୂର୍ବ ଅଧ୍ୟାୟରେ ସୂତ ଗୋସ୍ୱାମୀଙ୍କ ନାଁ ଶୁଣିନଥିଲେ, ସେ ପ୍ରଥମ ସ୍କନ୍ଦରୁ ଥିଲେ। ବାସ୍ତବରେ ଭାଗବତମ ସୂତ ଗୋସ୍ୱାମୀ ସୌନକାଦି ଋଷିବୃନ୍ଦକୁ ଶୁଣାଉଛନ୍ତି ଏବଂ ସେ ପରୀକ୍ଷିତ ମହାରାଜଙ୍କୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଭାଗବତମ ଶୁଣାଉଛନ୍ତି। ସେହି ସମ୍ବାଦକୁ ସୂତ ଗୋସ୍ୱାମୀ ପାଦ ଶୁଣାଉଛନ୍ତି। ଏଠି ଯେତେବେଳେ ପରୀକ୍ଷିତ ମହାରାଜ ପ୍ରଶ୍ନ କଲେ, ସିଧା ସିଧା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଉତ୍ତର ଦେବା ଉଚିତ ଥିଲା, କିନ୍ତୁ ଏଥିରେ ସୂତ ଗୋସ୍ୱାମୀ ମଝିରେ ଗୋଟେ ଶ୍ଲୋକ କହିଲେ। ସେ କହୁଛନ୍ତି, ଇତି ବିଷ୍ଣୁ ରାତେନ ଭଗବାନ ବାଦରାୟଣୀ ଉକ୍ତଃ ବିଷ୍ଣୁ ୟତ ଚରିତ୍ରଂ ଆଶ୍ଚର୍ଯ୍ୟପଣ କୃତଂ ଚରିତଂ ଉବାଚ। ଏ ଶ୍ଲୋକ ମଝିରେ କହିବାର କ'ଣ ଆବଶ୍ୟକ? ସେ କହିଲେ, ଏଭଳି ଭାବରେ ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରିବାରୁ ଶୁକଦେବ ଗୋସ୍ୱାମୀ ତାର ଉତ୍ତର ଦେବା ଆରମ୍ଭ କଲେ। ଶ୍ରୀମଦ୍ ଭାଗବତ ଯେଉଁ 18,000 ଶ୍ଲୋକ, ସବୁ ଶ୍ଲୋକ ହିଁ ବ୍ରହ୍ମ ତତ୍ତ୍ୱକୁ ବ୍ୟାଖ୍ୟା କରିଥାଏ। ଏ ଶ୍ଲୋକରେ ଶ୍ରୀ ସୂତ ଗୋସ୍ୱାମୀ ବାସ୍ତବରେ ଶ୍ରୀ ପରୀକ୍ଷିତ ମହାରାଜ ଏବଂ ଶ୍ରୀ ବ୍ୟାସ ଏବଂ ଶ୍ରୀ ଶୁକଦେବ, ବ୍ୟାସନନ୍ଦନ ଶ୍ରୀ ଶୁକଦେବ ବା ବାଦରାୟଣୀ ଯାହାକୁ ଏ ଜାଗାରେ ସେ କହିଛନ୍ତି, ଏ ଦୁଇ ଜଣଙ୍କର ଭାବକୁ ସେ ପ୍ରକାଶ କରିଛନ୍ତି। ମାନେ ଯେତେବେଳେ ଭାଗବତମ ଶ୍ରୀ ପରୀକ୍ଷିତ ମହାରାଜ ପ୍ରଶ୍ନ କରିଚାଲିଛନ୍ତି ଏବଂ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ତାକୁ ଉତ୍ତର ଦେଇ ଚାଲିଛନ୍ତି, କିନ୍ତୁ ଏ କଥାକୁ ଆଉ ଜଣେ ବର୍ଣ୍ଣନ କରୁଛନ୍ତି, ସେ ହେଲେ ସୂତ ଗୋସ୍ୱାମୀ, ସନକାଦି ଋଷିବୃନ୍ଦକୁ। ସେ ବର୍ଣ୍ଣନ କରୁଥିବା ବେଳେ ସେ ଏଠି ଏହି ଶ୍ଲୋକରେ କହୁଛନ୍ତି କି ରାଜା ପରୀକ୍ଷିତ ଯେତେବେଳେ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦଙ୍କୁ ଏଭଳି ପ୍ରଶ୍ନ କଲେ, ପରୀକ୍ଷିତ ମହାରାଜ ତାଙ୍କୁ ମାନେ ଶୁକଦେବ ଗୋସ୍ୱାମୀ ତାଙ୍କୁ ଉତ୍ତର ଦେଲେ। ଏ ଶ୍ଲୋକ ଯେମିତି କୁହାଯାଏ ସେତିକି ସରଳ ନୁହଁ। ଏ ଶ୍ଲୋକରେ କୁହାଯାଇଛି, ଇତି ବିଷ୍ଣୁ ରାତେନ ଭଗବାନ ବାଦରାୟଣୀ ଉକ୍ତଃ। ଏଥି ସେଥିରେ ଶବ୍ଦ ବଦଳାଇ ଦେଲେ ସୂତ ଗୋସ୍ୱାମୀ। ବିଷ୍ଣୁ ରାତ, ପରୀକ୍ଷିତ ମହାରାଜ ଏଭଳି ସାଧାରଣ ପ୍ରଶ୍ନ ପଚାରି ନାହାନ୍ତି। କାରଣ ପରୀକ୍ଷିତ ମହାରାଜ ଯେତେବେଳେ କହିଦେଲେ ଯଦାର୍ଥମ ଲୋକ ଯୋଗସ୍ଥିତମ ତମଃ ପ୍ରକୃତି ଦୁର୍ମସମ କର୍ମଗ୍ରସ୍ତ ଇବ ଈଶ୍ୱର, ଯେଉଁ ଶବ୍ଦ ସେ କହିଛନ୍ତି, କାହାର ମନରେ ସନ୍ଦେହ ଆସିବ କି ପରୀକ୍ଷିତ ମହାରାଜ ସେ କହିଛନ୍ତି କି ଭଗବାନ ଏଭଳି ଲୋକନିନ୍ଦିତ ମାନେ ଅବତାର କାହିଁକି ନେଇଛନ୍ତି, ଯେଉଁମାନେ ମାଗିବା ପାଇଁ ପହଞ୍ଚିଗଲେ ବଳି ମହାରାଜଙ୍କ ପାଖରେ, ତାଙ୍କ ପାଖରେ କ'ଣ ପଇସା ନଥିଲା, ଧନ ନଥିଲା? ସେ ମାନେ ଲକ୍ଷ୍ମୀପତି, ସେ ଐଶ୍ୱର୍ଯ୍ୟର ସ୍ୱାମୀ, ସେ ଯାଇ ମାଗିବାକୁ ପହଞ୍ଚିଗଲେ। ଏକୁ ତ ବୁଝିବା ବଡ଼ କଷ୍ଟ। ସେଇଭଳି ଭଗବାନ ଗୋଟେ ମାଛ ରୂପ ନେଇଥିଲେ, ଏକୁ ମଧ୍ୟ ବୁଝିବା ବଡ଼ କଷ୍ଟ। କିନ୍ତୁ ଏଠି ସୂତ ଗୋସ୍ୱାମୀ ପାଦ ପରୀକ୍ଷିତ ମହାରାଜଙ୍କର ସ୍ଥିତିକୁ ବୁଝାଇ ଦେବା ପାଇଁ ସେ କହୁଛନ୍ତି ଇତି ବିଷ୍ଣୁ ରାତେନ। ବିଷ୍ଣୁ ରାତ ଯିଏକି ଯାହାକୁ ସ୍ୱୟଂ ବିଷ୍ଣୁ ହିଁ ତାଙ୍କୁ ଜନ୍ମ ଦେଇଥିଲେ, ମାନେ ମାତା ଗର୍ଭରେ ଦର୍ଶନ ଦେଇଥିଲେ। ଏବଂ ପଚାରିଲେ କାହାକୁ? ବାଦରାୟଣୀ। ବାଦରାୟଣୀ ହେଲେ ଶ୍ରୀ ଭଗବାନଙ୍କର ନନ୍ଦନ ଶ୍ରୀ ବ୍ୟାସ। ବାଦରାୟଣୀ ସେମାନେ ତାଙ୍କର ପୁତ୍ରଙ୍କୁ ବାଦରାୟଣୀ କୁହାଯାଏ। ଆଉ ତେଣୁ ଏ ଦୁଇ ଜଣ ଆପଣ ଯେଉଁ ଶୁଣୁଛନ୍ତି ଶ୍ରୋତାମାନେ କି ବିଷ୍ଣୁ ରାତ ଏବଂ ବାଦରାୟଣୀ, ଏଙ୍କୁ ଯେତେବେଳେ ସେ ପଚାରିଲେ, ତେଣୁ ସେ ମତ୍ସ୍ୟ ମାନେ ରୂପର ଅବତାର କଥା ସେ ଆରମ୍ଭ କଲେ ଶ୍ରୀ ଶୁକଦେବ ଗୋସ୍ୱାମୀ। ତେଣୁ ଯଦି ସେ ସୂତ ଗୋସ୍ୱାମୀ ଏ ଶ୍ଲୋକ କହିନଥାନ୍ତେ, ବୋଧହୁଏ ଆମେ ପରୀକ୍ଷିତ ମହାରାଜଙ୍କର ସ୍ଥିତିକୁ ଭୁଲି ଯାଇଥାନ୍ତେ ବା ଆମେ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର ସ୍ଥିତିକୁ ମଧ୍ୟ ଭୁଲି ଯାଇଥାନ୍ତେ। ତେଣୁ ଏ ଶ୍ଲୋକ ମଧ୍ୟ ବ୍ରହ୍ମଜ୍ଞାନର ମାନେ ଆମକୁ ସହାୟତା କରିବ। ତେଣୁ ଏ ଶ୍ଲୋକକୁ ସୂତ ଗୋସ୍ୱାମୀ ପାଦ ଚତୁର୍ଥ ଶ୍ଲୋକରେ କହିଛନ୍ତି। ତାପରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମାନେ ଉତ୍ତର ପଞ୍ଚମ ଶ୍ଲୋକରେ ଆରମ୍ଭ କରି ସେ କହୁଛନ୍ତି କି ଈଶ୍ୱର ଗୋ ବିପ୍ର ସୁରା ସାଧୁନାଂ ଛନ୍ଦ ସାମଂ ଅପି ଧର୍ମସ୍ୟ ଅର୍ଥସ୍ୟ ଚ ରକ୍ଷାମ ଏତାಂ ତନୁର୍ଧତେ। ତନୁର୍ଧତେ, ଭଗବାନ ଯେଉଁ ମାନେ ଶରୀରକୁ ଧାରଣ କରନ୍ତି, ସେ ଶରୀର ସବୁ କ'ଣ ପାଇଁ କରନ୍ତି ନା ଗୋ ବିପ୍ର ସାଧୁନାମ, ମାନେ ଗାଈ ହେଲେ, ବ୍ରାହ୍ମଣ ହେଲେ, ଆଉ ଦେବତା ହେଲେ, ସାଧୁ ହେଲେ, ବେଦ, ଧର୍ମ, ଅର୍ଥ ଏସବୁ ରକ୍ଷା କରିବା ପାଇଁ ଭଗବାନ ଅବତାର ଗ୍ରହଣ କରନ୍ତି ବା ଶରୀର ଧାରଣ କରନ୍ତି। ଗୋ ଶବ୍ଦରେ ଆମେ ପ୍ରଥମରୁ କେଇ ଥରେ ଚର୍ଚ୍ଚା କରିସାରିଛନ୍ତି କି ଭଗବାନ ପରମ ବ୍ରହ୍ମ ଶ୍ରୀକୃଷ୍ଣ ମାନେ ଗାଈ ଚରାଉଥିଲେ ଏବଂ ଗାଈ ଚରାଇବା ଦ୍ୱାରା ସେ କୌଣସି ମାନେ ପଶୁ ପାଳକ ରୂପରେ ତାଙ୍କୁ ଗ୍ରହଣ ନ କରାଯାଇ ତାଙ୍କୁ ସବୁ ବିଷ୍ଣୁଙ୍କର ମୂଳ ବୋଲି ଗ୍ରହଣ ଏଇଥିପାଇଁ କରାଯାଏ, କାରଣ ଗୋ ଯେଉଁ ମାନେ ଗୋ ବୃତ୍ତି ଦ୍ୱାରା ଶ୍ରୀ କାରଣ ଗୋପାଳ ତପନ ଉପନିଷଦ ଦ୍ୱାରା କୁହାଯାଇଛି କି ଭଗବାନ ଯେତେବେଳେ ମାନେ ଏଭଳି ହଁ ମାତାଜୀ କୁହନ୍ତୁ।
ଦଣ୍ଡବତ ପ୍ରଣାମ, ଜୟ ଜଗନ୍ନାଥ ପ୍ରଭୁଜୀ।
ଜୟ ଜଗନ୍ନାଥ।
ମତେ ଆକ୍ଚୁଆଲି ଟାଇମ ଲାଇନ ର ଟିକେ ଭଲ ଜ୍ଞାନ ନାହିଁ, ପ୍ଲସ୍ ଆପଣ ଯେତେ ଥର ମନ୍ୱନ୍ତର ଆଉ ମାନେ ଟାଇମିଂ ର ସବୁ ଡେସ୍କ୍ରିପସନ ଦିଅନ୍ତି, ମତେ ସେଟା ପୁରା ମନେ ରହିପାରେନି। କିନ୍ତୁ ଏଇ ଯୋଉ ଷ୍ଟୋରିର ସେଥିପାଇଁ କାଇଁ କ୍ୱେଶ୍ଚିନ୍ ଆସୁଛି ମୋ ମନରେ, I guess କି ଏବେ ମତ୍ସ୍ୟ ଅବତାର କୁହାହବ, ଯଦିଓ ମତ୍ସ୍ୟ ଅବତାର ମାନେ ଆମର ମନରେ ଏଇଆ ଥାଏ କି ଦଶ ଅବତାର ଗୋଟେ ଅର୍ଡରରେ ହେଇଥିଲା, ଆଉ ସବୁ ମନ୍ୱନ୍ତରରେ ସେଇ ଅବତାର ଗୁଡା ରିପିଟ ହୁଏ ନା?
ମାନେ 10 ଅବତାର ସବୁ ମନ୍ୱନ୍ତରରେ ରିପିଟ ହୁଏ ନା ଅଲଗା ଅଲଗା? ଲାଇକ୍ ମତ୍ସ୍ୟ ଅବତାର ବୈବସ୍ୱତ ମନୁଙ୍କର ମନ୍ୱନ୍ତରରେ ବି ରିପିଟ ହେଲା, ତାପରେ ଏଇ ଯିଏ ପ୍ରେଜେଣ୍ଟ ଡେ ମନୁ ସ୍ୱୟଂଭୂ ମନୁଙ୍କର ମନ୍ୱନ୍ତରରେ ବି ରିପିଟ ହେଲା, ସେମିତି ନା କେମିତି ତାର ପ୍ରଣାଳୀ? ଆଉ ସେକେଣ୍ଡଲି, ମତ୍ସ୍ୟ ଅବତାର ଏବେ ହଠାତ୍ ମଝିରେ ଆସୁଛି କାରଣ ଲିନିୟର ଟାଇମ ଲାଇନ ନାହିଁ ଭାଗବତର, ସେଇଥିପାଇଁ ନା ଆକ୍ଚୁଆଲି ସେ ନେକ୍ସଟ ମନ୍ୱନ୍ତରକୁ ଜମ୍ପ କଲେ ଏବେ, ସେଇଥିପାଇଁକା ସେଇ ମନ୍ୱନ୍ତର ବିଗିନିଂ ରେ ମତ୍ସ୍ୟ ଅବତାର ଷ୍ଟାର୍ଟ କଲେ?
ନାଇଁ, ମାନେ ଭଗବାନଙ୍କର ଏଇ ଯେଉଁ ଅବତାର ତ ମନ୍ୱନ୍ତର ଅନୁସାରେ ହେଇଥାଏ। ଆପଣ ମ୍ୟୁଟ୍ କରିଦିଅନ୍ତୁ। ମାନେ ମନ୍ୱନ୍ତର ଯୋଉ ବ୍ରହ୍ମାଜୀଙ୍କର ଗୋଟିଏ କଳ୍ପରେ 14 ମନୁ ଆସିଥାନ୍ତି। ଏକଥା ଆମେମାନେ ପୂର୍ବରୁ ଅଷ୍ଟମ ସ୍କନ୍ଧର ଆରମ୍ଭରୁ ମାନେ ଏ ବିଷୟରେ ଚର୍ଚ୍ଚା ହେଇଥିଲା। ଯେତେବେଳେ ଭଗବାନଙ୍କର ମାନେ ପ୍ରତ୍ୟେକ ଯେଉଁ ଦିନରେ, ମାନେ ଯେତେବେଳେ ଭଗବାନ ଯେତେବେଳେ ବ୍ରହ୍ମାଜୀଙ୍କର ପ୍ରତ୍ୟେକ ଦିନରେ 14 ଜଣ ମନୁ ଆସନ୍ତି ଏବଂ ସେ ଭଗବାନଙ୍କର ପ୍ରତ୍ୟେକ ଦିନରେ ହିଁ ମାନେ ଭଗବାନ ଯେଉଁ ସରି ବ୍ରହ୍ମାଜୀଙ୍କ ପ୍ରତ୍ୟେକ ଦିନରେ ସବୁ ଅବତାର ଗୁଡ଼ିକ ଆସିଥାନ୍ତି। ମତ୍ସ୍ୟ ଅବତାର ବାସ୍ତବରେ ଏଠି ମାନେ ଯେଉଁ ଚାକ୍ଷୁଷ ମନ୍ୱନ୍ତରର ଯେଉଁ ଚାକ୍ଷୁଷ ମନ୍ୱନ୍ତର ସମାପ୍ତିରେ ଭଗବାନ ମାୟା ଦ୍ୱାରା ସତ୍ୟବ୍ରତ ରାଜାକୁ ଦେଖାଇଥିଲେ ଏବଂ ଏ ସାରା ପୃଥିବୀ ଡୁବି ଯାଇଥିଲା ଏବଂ ଗର୍ଭୋଦକ ସାଗରରେ ବିଷ୍ଣୁ ମତ୍ସ୍ୟ ରୂପରେ ଅବତାର ଗ୍ରହଣ କରିକି ମାନେ ନୌକା ରୂପ ପୃଥିବୀରେ ସ୍ୱୟଂଭୁବ ମନୁକୁ ରକ୍ଷା କରିଥିଲେ, ବୈବସ୍ୱତ ମନୁକୁ ରକ୍ଷା କରିଥିଲେ। ବୈବସ୍ୱତ ମନୁ ବାସ୍ତବରେ ସିଏ ସତ୍ୟବ୍ରତ ରାଜା ରୂପରେ ମାନେ ପୂର୍ବ ଜନ୍ମରେ ସେ ଥିଲେ। ବାକି ଆପଣ ଯେଉଁ ମାନେ ପ୍ରଶ୍ନ କଲେ, ସେ ପ୍ରଶ୍ନ ମାନେ ମନ୍ୱନ୍ତର, ବାସ୍ତବରେ ମନ୍ୱନ୍ତରରେ ଭଗବାନ ଅବତାର ନିଅନ୍ତି। ଯେମିତି ବାମନ ଅବତାର ହେଲା ବୈବସ୍ୱତ ମନ୍ୱନ୍ତରରେ, ସପ୍ତମ ମନ୍ୱନ୍ତରରେ। ଏବଂ ଭଗବାନ ଯେତେବେଳେ ପ୍ରଥମେ ବରାହ ଅବତାର ଆଦି ନେଇଥିଲେ, ସେତେବେଳେ ସେ ଥିଲା ସ୍ୱୟଂଭୁବ ମନ୍ୱନ୍ତର। ଏବଂ ଯେ ଆମେ ଭାଗବତର ମାନେ ଗୋଟେ ଦିନର କଳ୍ପରେ ଯେତେ ଅବତାର ଭଗବାନ ନେଇଛନ୍ତି, ଭାଗବତମରେ ସବୁ ଅବତାର ଗୁଡ଼ିକ ଚର୍ଚ୍ଚା ହେଇଛି। ଚତୁର୍ଥ ସ୍କନ୍ଧରେ ଆପଣ ଦେଖିବେ, ତୃତୀୟ ସ୍କନ୍ଧର ଆରମ୍ଭ ହେଇଯିବ ଯେତେବେଳେ ମାନେ ଭାଗବତମ ମାନେ ସେ ମୈତ୍ରେୟ ମୁନି ଆରମ୍ଭ କରିଛନ୍ତି। ସେଠି ଯେଉଁ ଅବତାର ଭଗବାନଙ୍କର ଅଛି, ଯେଉଁ ବରାହ ଅବତାର, ତାପରେ ଭଗବାନଙ୍କର ପୃଥୁ ଅବତାର, ଧ୍ରୁବପ୍ରିୟ ଅବତାର, ଧ୍ରୁବ ମହାରାଜଙ୍କୁ ଯେଉଁ ଭଗବାନ ଅବତାର ଦେଖାଇଥିଲେ ଏବଂ ଯେଉଁ ଦର୍ଶନ ଦେଇଥିଲେ, ଏବଂ ଯେତେବେଳେ ଭଗବାନ ପୃଥୁ ମହାରାଜ ରୂପରେ ଅବତୀର୍ଣ୍ଣ ହେଇଥିଲେ, ଭଗବାନ ଯଜ୍ଞ ସରି ଏ ଯେଉଁ ଇନ୍ଦ୍ର ରୂପରେ ଅବତାର ହେଇଥିଲେ, ଯାହାକୁ ସ୍ୱୟଂଭୁବ ମନୁ ହରି ରୂପରେ ମାନେ ଭଗବାନ କପିଳ ଅବତାର ହେଇଥିଲେ, ଏସବୁ ଅବତାର ସ୍ୱୟଂଭୁବ ମନ୍ୱନ୍ତରର ଅବତାର କଥା ଆମେ ଶୁଣିଥିଲେ। ତାପରେ ଯେତେବେଳେ ମନ୍ୱନ୍ତର ପୃଥୁ ଅବତାର ପରେ ସମାପ୍ତି ହେଇଯାଉଛି, ତାପରେ ଆମର ଭଗବାନ ଋଷଭ ଅବତାର ହେଇଥିଲେ ଏବଂ ଋଷଭ ଅବତାରରେ ସେ ଲୀଳା ମଧ୍ୟ ପଞ୍ଚମ ସ୍କନ୍ଧରେ ଆମେମାନେ ଶୁଣିଥିଲେ। ଏବଂ ତାପରେ ଷଷ୍ଠ ସ୍କନ୍ଧରେ ଆମେମାନେ ଦେଖିଲେ ଶ୍ରୀ ଭଗବାନଙ୍କର କିଭଳି ମାନେ ଯେଉଁ ଅଜାମିଳ ଉପାଖ୍ୟାନ ଥିଲା। ସେତେବେଳେ କୌଣସି କଳିଯୁଗରେ ସେତେବେଳେ ଭଗବାନ ଶ୍ରୀ ନାମର ମହିମା ସେ ଜାଗାରେ ଆମେମାନେ ଚର୍ଚ୍ଚା କରିଥିଲେ। ବୃତ୍ରାସୁର ମାଧ୍ୟମରେ ଶ୍ରୀ ଭଗବାନ ଦେବତାମାନଙ୍କୁ ଯେଉଁ ସ୍ୱରୂପରେ ଦର୍ଶନ ଦେଇଥିଲେ, ସିଏ ମଧ୍ୟ ଷଷ୍ଠ ସ୍କନ୍ଧରେ ଭଲ ଭାବରେ ବିବେଚନା ହୋଇଥିଲା। ସପ୍ତମ ସ୍କନ୍ଧରେ ଭଗବାନ ହେଇଥିଲେ ଆମର ଶ୍ରୀ ନୃସିଂହ ଅବତାରରେ ଭଗବାନ ଅବତୀର୍ଣ୍ଣ ହେଇଥିଲେ। ଆଉ ଶ୍ରୀ ଭଗବାନ ଯେତେବେଳେ ମାନେ ଷଷ୍ଠ ସ୍କନ୍ଧରେ ଏ ଯେଉଁ ନୃସିଂହ ଅବତାରରେ ଅବତୀର୍ଣ୍ଣ ହେଇଥିଲେ, ଏଠି ମାନେ ଆପଣ ଦେଖିବେ ଯେଉଁ ଲଘୁ ଭାଗବତ ଅମୃତରେ ଶ୍ରୀ ଭଗବାନଙ୍କର ଏଇ ଯେଉଁ ଅବତାର ଗୁଡ଼ିକ ମାନେ କ୍ରମ ହିସାବରେ ଶ୍ରୀ ରୂପ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି। ସିଏ ମାନେ ମତ୍ସ୍ୟ ଅବତାର ଅବଶ୍ୟ ପ୍ରାଚୀନ, କିନ୍ତୁ ଭଗବାନ ଏକୁ ଚାକ୍ଷୁଷ ମନ୍ୱନ୍ତରରେ ସେମାନେ ମାୟା ମାଧ୍ୟମରେ ସତ୍ୟବ୍ରତ ମହାରାଜଙ୍କୁ ଦେଖାଇଥିଲେ। ଏବଂ ସେଇ ଚାକ୍ଷୁଷ ମନ୍ୱନ୍ତରର ଶେଷ ସମୟରେ ମାନେ ଯେଉଁ ବୈବସ୍ୱତ ମନୁକୁ ସେ ରକ୍ଷା କରିଥିଲେ ବା ଆମର ଯେ ସତ୍ୟବ୍ରତ ରାଜା ଥିଲେ। ଏବଂ ବରାହ ଅବତାର ଙ୍କ ଭଳି ମତ୍ସ୍ୟ ଅବତାର ମଧ୍ୟ ଏ କଳ୍ପରେ ଦୁଇଥର ଭଗବାନ ଦେଖାଇଥିଲେ। ଏ କଥା ରୂପ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି। ଥରେ ତ ସ୍ୱୟଂଭୁବ ମନ୍ୱନ୍ତରରେ ବେଦଙ୍କୁ ଯେତେବେଳେ ଚୋରି ହେଇଯାଇଥିଲା ଆମର ଏହି ମନ୍ୱନ୍ତର ସକାଳୁ ସକାଳୁ, ସେତେବେଳେ ଶ୍ରୀ ଭଗବାନ ଏ ଅବତାର ନେଇ ସେ ମାନେ ହୟଗ୍ରୀବ ନାମକ ଦୈତ୍ୟକୁ ବଧ କରି ମାନେ ଏ ଅବତାରକୁ ଦେଖାଇଥିଲେ। ଏବଂ ଚାକ୍ଷୁଷ ମନ୍ୱନ୍ତରର ଅନ୍ତ ଭାଗରେ ରାଜା ସତ୍ୟବ୍ରତ ଉପରେ କୃପା କରି ମଧ୍ୟ ଇଏ ମାନେ ଅବତାରକୁ ଭଗବାନ ଦେଖାଇଥିଲେ। ଏବଂ ତାପରେ ଆପଣ ଦେଖିବେ ଯେଉଁ ଯଜ୍ଞ ଅବତାର ଶ୍ରୀ ଭଗବାନ ନେଇଥିଲେ, ସିଏ ଥିଲା ସ୍ୱୟଂଭୁବ ମନ୍ୱନ୍ତରର ଅବତାର। ସିଏ ହେଲା ପ୍ରଥମ ମନୁଙ୍କର ସମୟରେ ଅବତାର ଥିଲା।
ତାପରେ ଭଗବାନ ନରନାରାୟଣ ରୂପରେ ଯେଉଁ ଭଗବାନ ଅବତାର ନେଇଥିଲେ, ସିଏ ମଧ୍ୟ ସେଇଭଳି ମାନେ ପୂର୍ବର ମାନେ ସ୍ୱୟଂଭୁବ ମନ୍ୱନ୍ତରର କଥା। କପିଳ ଭଗବାନ ଯେଉଁ ଅବତାର ନେଇଥିଲେ, ସିଏ ମଧ୍ୟ ସ୍ୱୟଂଭୁବ ମନ୍ୱନ୍ତରରେ ଭଗବାନ ଅବତାର ନେଇଥିଲେ। ଏବଂ ତାପରେ ମାନେ ଶ୍ରୀ ଭଗବାନ ଶ୍ରୀ ଦତ୍ତାତ୍ରେୟ ରୂପରେ ମଧ୍ୟ ଅବତାର ନେଇଥିଲେ, ସେ ମଧ୍ୟ ସ୍ୱୟଂଭୁବ ମନ୍ୱନ୍ତରର କଥା। ଏବଂ ତାପରେ ଶ୍ରୀ ଭଗବାନ ଯେଉଁ ହୟଶୀର୍ଷ ଅବତାର ନେଇଥିଲେ, ଆଉ ଯେତେବେଳେ ସେ ଭଗବାନ ବ୍ରହ୍ମାଜୀଙ୍କର ଯଜ୍ଞ ଠାରୁ ପ୍ରକଟ ହେଇଥିଲେ, ତାଙ୍କୁ ହୟଗ୍ରୀବ ଅବତାର କୁହାଯାଏ। ସେ ମଧ୍ୟ ମାନେ ଆମର ସ୍ୱୟଂଭୁବ ମନ୍ୱନ୍ତର କଥା। ତାପରେ ସେ ହଂସ ଅବତାର ଶ୍ରୀ ଭଗବାନ ନେଇଥିଲେ, ଯେ ଆତ୍ମତତ୍ତ୍ୱକୁ ପ୍ରକାଶ କରିଥିଲେ। ଏ ବିଷୟରେ ଆମେ ମାନେ ଯେଉଁ ଏକାଦଶ ସ୍କନ୍ଧରେ ପାଠ କରିବା। ତାପରେ ଭଗବାନ ଧ୍ରୁବପ୍ରିୟ ଅବତାର ନେଇଥିଲେ, ଧ୍ରୁବ ମହାରାଜଙ୍କୁ ଦର୍ଶନ ଦେଇଥିଲେ, ସେ ମଧ୍ୟ ସ୍ୱୟଂଭୁବ ମନ୍ୱନ୍ତରର କଥା। ଏଭଳି ଭାବରେ ଯେଉଁ ଅବତାର ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କଲା ପରେ ଭଗବାନ ଋଷଭ ଅବତାର ଯେଉଁ ନେଲେ, ତାପରେ ମନ୍ୱନ୍ତର ସେ ସମୟରେ ବଦଳି ଯାଇଥିଲା। ଏବଂ ତାପରେ ଭଗବାନ ଋଷଭ ଭଗବାନଙ୍କ ପୂର୍ବରୁ ପୃଥୁ ଅବତାର ଭଗବାନ ନେଇଥିଲେ, ସେଇଟା ହେଲା ସ୍ୱୟଂଭୁବ ମନ୍ୱନ୍ତର କଥା। ଏବଂ ଏଭଳି ଭାବରେ ଶ୍ରୀ ଭଗବାନ ଯେତେବେଳେ ନୃସିଂହ ଅବତାର ନେଲେ, ସିଏ ହେଲା ସ୍ୱାରୋଚିଷ ମନ୍ୱନ୍ତରର କଥା, ମାନେ ଚାକ୍ଷୁଷ ମନ୍ୱନ୍ତରର କଥା, ମାନେ ଚାକ୍ଷୁଷ ମନ୍ୱନ୍ତରରେ ସେ ନୃସିଂହ ଅବତାର ହେଇଥିଲା। ତାପରେ କୂର୍ମ ଅବତାର ମଧ୍ୟ ଚାକ୍ଷୁଷ ମନ୍ୱନ୍ତରରେ ହେଇଥିଲା। ଏବଂ ତାପରେ ସେ ଧନ୍ୱନ୍ତରୀ ଅବତାର ମଧ୍ୟ ଚାକ୍ଷୁଷ ମନ୍ୱନ୍ତରରେ ହେଇଥିଲା। ସେ ଅବତାରରେ ସମୁଦ୍ର ମନ୍ଥନ ଆଦି ଲୀଳା ସବୁ ହେଇଥିଲା। ଏବଂ ମୋହିନୀ ଅବତାର ମଧ୍ୟ ଆମର ଚାକ୍ଷୁଷ ମନ୍ୱନ୍ତରରେ ହେଇଥିଲା। ଏବଂ ଶ୍ରୀ ବାମନ ଅବତାର ଯେଉଁ ଭଗବାନ ଏବେ ଯେଉଁ ଆମେ ଚର୍ଚ୍ଚା କଲେ ବାମନ ଭଗବାନଙ୍କ ଲୀଳା, ଇଏ ଭଗବାନଙ୍କର ବୈବସ୍ୱତ ମନ୍ୱନ୍ତରର କଥା। ଏବଂ ଏଭଳି ଭାବରେ ମାନେ ଭଗବାନଙ୍କର ବୈବସ୍ୱତ ମନ୍ୱନ୍ତରରେ ଭଗବାନ ଶ୍ରୀ ରାମଙ୍କ ରୂପରେ ମଧ୍ୟ ଆସିବେ, ବୈବସ୍ୱତ ମନ୍ୱନ୍ତରରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ବଳରାମଙ୍କ ରୂପରେ ମଧ୍ୟ ଅବତୀର୍ଣ୍ଣ ହେବେ। ତେଣୁ ଆମେ ଯେଉଁ ୟା ପରେ ଭଗବାନଙ୍କର ଯେଉଁ ବିଶେଷ ଅବତାର ଏ ଜାଗାରେ ବର୍ଣ୍ଣନ କରାଯାଇଛି, ଏସବୁ ମନ୍ୱନ୍ତରର ମାନେ ଅର୍ଡ଼ର ହିସାବରେ ତ ହେଇଛି, କିନ୍ତୁ ଯେତେବେଳେ ମାନେ ଯେ ଶ୍ରୋତା ତାଙ୍କର ଯେତେବେଳେ ସେ ଭାବ ଆସେ ପ୍ରଶ୍ନ କରିବା ପାଇଁ, ସେତେବେଳେ ଯେମିତି ବାମନ ଭଗବାନଙ୍କ ଅବତାର ସମୟରେ ସିଏ ପ୍ରଶ୍ନ କରିଦେଲେ କି ଭଗବାନ ଏଭଳି ଅବତାର କାହିଁକି ନେଉଛନ୍ତି, ଯେଉଁ ଅବତାର କି ଲୋକ ନିନ୍ଦିତ। ତେଣୁ ସେତେବେଳେ ତାଙ୍କୁ ମତ୍ସ୍ୟ ଅବତାର କଥା ମନେ ପଡ଼ିଲା। ତେଣୁ ଶୁକଦେବ ଗୋସ୍ୱାମୀ ପାଦ ଏଇ ଲୀଳାକୁ ବର୍ଣ୍ଣନ କରିବାକୁ ଯାଉଛନ୍ତି। ଆଶା ଆପଣ ବୁଝିପାରିଥିବେ। ଆଗକୁ ଯେତେବେଳେ ଆସିବ ଆପଣ ରେଗୁଲାର ଶୁଣିଲେ ଏସବୁ ମାନେ ଯେଉଁ ଆଜି ଯେଉଁ ମୁଁ କହିଲି ଏସବୁ ପୂର୍ବରୁ ଆମେ ଚର୍ଚ୍ଚା କରିସାରିଥିଲୁ, ଆଉ ମଝିରେ ମଝିରେ ଆସିବ, ପୁଣି ଏ ବିଷୟରେ କ୍ଲିଅର ହେଇଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠି ମାନେ ଯେଉଁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ହେ ପରୀକ୍ଷିତ, ପରମାତ୍ମା କ'ଣ କରନ୍ତି? ଗାଈ, ବ୍ରାହ୍ମଣ, ଦେବତା, ସାଧୁ ପୁରୁଷ, ବେଦ ଏବଂ ଧର୍ମ ଏବଂ ଅର୍ଥକୁ ରକ୍ଷା କରିବା ପାଇଁ ଅଲଗା ଅଲଗା ପ୍ରକାର ଶରୀର ଧାରଣ କରନ୍ତି। ଗାଈକୁ ରକ୍ଷା କରୁଥିବାରୁ ଶ୍ରୀ ଭଗବାନ ଗାଈ ଦ୍ୱାରା ସବୁ ଯଜ୍ଞ କାର୍ଯ୍ୟ ହେଉଥିବାରୁ ଶ୍ରୀକୃଷ୍ଣ ଗୋପାଳନ କରି ମଧ୍ୟ ଗୋପାଳନ କରୁଥିଲେ, ତାଙ୍କୁ କୌଣସି ପ୍ରକାର ଦୋଷ ଲାଗେ ନାହିଁ, କାରଣ ସିଏ ବାସ୍ତବରେ ଯଜ୍ଞକୁ ପାଳନ କରନ୍ତି। ଯଜ୍ଞକୁ ପାଳନ କରୁଥିବାରୁ ସେ ଯଜ୍ଞକର୍ତ୍ତା ବୋଲି ତାଙ୍କୁ ମାନେ ବେଦ କହିଥାଏ। ଆଉ ସବୁ ବିଷ୍ଣୁକୁ ବାସ୍ତବରେ ସେ ସମସ୍ତେ ବିଷ୍ଣୁ ତତ୍ତ୍ୱ ହେଲେ ଯଜ୍ଞକର୍ତ୍ତା, ଆଉ ଶ୍ରୀକୃଷ୍ଣ ସବୁ ଯଜ୍ଞକର୍ତ୍ତାମାନଙ୍କୁ ପାଳନ କରୁଥିବାରୁ ତାଙ୍କୁ ମୂଳ ବିଷ୍ଣୁ କୁହାଯାଏ। ତେଣୁ ସେ ଗୋପାଳନ କରନ୍ତି ବା ଗୋପାଳ ରୂପରେ ସେ ବୃନ୍ଦାବନରେ ବା ଆମେ ଯେଉଁ ଗୋପ ଲୀଳାରେ ଆମେ ପଢ଼ିବା ପରମ ବ୍ରହ୍ମଙ୍କର ଗୋଚାରଣ ଲୀଳା। ଏବଂ ଏଠି ଯେଉଁ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି କି ଯେତେବେଳେ ବ୍ରାହ୍ମଣମାନଙ୍କୁ ବା ଦେବତାମାନଙ୍କୁ ବା ସାଧୁ ପୁରୁଷଙ୍କୁ, ଦେବତାମାନଙ୍କୁ ଏଇଥିପାଇଁ ଶ୍ରୀ ଭଗବାନ ମାନେ ରକ୍ଷା କରନ୍ତି, କାରଣ ଦେବତାମାନଙ୍କ ଦ୍ୱାରା ହିଁ ଇଏ ବ୍ରହ୍ମାଣ୍ଡ ପରିଚାଳିତ ହେଇଥାଏ। ତାଙ୍କ ଦ୍ୱାରା ହିଁ ଆମମାନଙ୍କର ମାନେ ମଣିଷମାନଙ୍କର ପ୍ରତ୍ୟେକ ଧର୍ମ, ଅର୍ଥ, କାମ ସବୁ ପରିଚାଳିତ ହେଇଥାଏ। ତେଣୁ ତାଙ୍କୁ ରକ୍ଷା କଲେ ମଧ୍ୟ ଧର୍ମକୁ ରକ୍ଷା କରିବା ସହିତ ସମାନ ହେଇଥାଏ। ଆଉ ବ୍ରାହ୍ମଣକୁ ମଧ୍ୟ, ବ୍ରାହ୍ମଣମାନେ ବେଦକୁ ଧାରଣ କରିଥାନ୍ତି, ତେଣୁ ତାଙ୍କର ସୁରକ୍ଷା, ସାଧୁ ପୁରୁଷମାନଙ୍କୁ ଫିର ବେଦ, ଧର୍ମ, ଅର୍ଥର ରକ୍ଷା ମଧ୍ୟ ଭଗବାନ କରିଥାନ୍ତି। ଇଏ କିନ୍ତୁ ଯେଉଁ ଶୁକଦେବ ଗୋସ୍ୱାମୀ ପ୍ରଥମ ଉତ୍ତର ଦେଲେ ପରୀକ୍ଷିତ ମହାରାଜଙ୍କୁ, ଇଏ ବାସ୍ତବରେ ଭଗବାନଙ୍କର ଅବତାରର ସାମାନ୍ୟ ଲକ୍ଷଣ, ମାନେ ଜେନେରାଲ କଥା। ଏଇଟା ହେଲା ସାମାନ୍ୟ ପ୍ରୟୋଜନ, କିନ୍ତୁ ମୁଖ୍ୟ ପ୍ରୟୋଜନ ୟା ପରେ ସେ କହିବେ। ତାପରେ ପଞ୍ଚମ ଶ୍ଲୋକରେ ସେ ଷଷ୍ଠ ଶ୍ଲୋକରେ କହୁଛନ୍ତି, ଈଶ୍ୱର ଉଚାବଚେଷୁ ଭୂତେଷୁ ବାୟୁରିବ ଚରণ ପ୍ରିୟ ଧିୟ। ଶ୍ରୀ ଭଗବାନ ସର୍ବଶକ୍ତିମାନ, ସେ ଛୋଟ ବଡ଼ ସବୁ ପ୍ରକାରର ମାନେ ଭୂତଙ୍କ ଭିତରେ, ଜୀବଙ୍କ ଭିତରେ ବାୟୁ ରୂପେ ସବୁ ମାନେ ଅନ୍ତର୍ଯାମୀ ରୂପରେ ସବୁ ଜାଗାରେ ସେ ମାନେ ସଞ୍ଚରଣ କରିଥାନ୍ତି।
ତେଣୁ ସେ ପ୍ରାଣୀମାନଙ୍କର ବୃଦ୍ଧି ବା ବିଦ୍ୟମାନ ଗୁଣ ଏସବୁ ଛୋଟ ବଡ଼ ମାନେ ସବୁଥିରେ ସେ ସମାନ ଭାବରେ ବ୍ୟାପ୍ତ ହୋଇଥିବାରୁ ତାଙ୍କୁ ନିର୍ଗୁଣ ମଧ୍ୟ କୁହାଯାଏ। ମାନେ ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହିବାର ମାନେ ଲକ୍ଷ୍ୟ ହେଲା କି ପରମାତ୍ମାକୁ ଛୋଟ ବଡ଼ କହିପାରିବନି କି ଭଗବାନ ମାନେ ଏଠି ସେ ଲୋକନିନ୍ଦିତ ଅବତାର ନେଇଗଲେ, ବାମନ ଅବତାର ବା ସେ ନେଇଗଲେ ମତ୍ସ୍ୟ ଅବତାର, ଏଥିରେ ପରମାତ୍ମା ଛୋଟ ବଡ଼ ହୁଅନ୍ତି ନାହିଁ। ସେ ତାଙ୍କ ଶିଷ୍ୟକୁ କହୁଛନ୍ତି, ଶୁକଦେବ ଗୋସ୍ୱାମୀଙ୍କୁ, ପରୀକ୍ଷିତ ମହାରାଜ ପ୍ରଶ୍ନ ଏଭଳି, ମାନେ ଶୁକଦେବ ଗୋସ୍ୱାମୀ ତାଙ୍କ ଶିଷ୍ୟ ପରୀକ୍ଷିତ ମହାରାଜଙ୍କୁ ବୁଝାଉଛନ୍ତି, ବାସ୍ତବରେ ଈଶ୍ୱର ଉଚାବଚେଷୁ ଭୂତେଷୁ ବାୟୁରିବ ଚରନ୍ ଧିୟଃ, ବାୟୁ ଭଳି ସବୁ ଜାଗାରେ ସେ ବିଚରଣ କରିନିଅନ୍ତି ଏବଂ ନିଗୁଣତ୍ୱାନ ଗୁଣୈଃ ଉଚାବଚତ୍ୱଂ ନ ଭଜେତ ନିଗୁଣତ୍ୱାତ୍। ଭଗବାନ ନିର୍ଗୁଣ ହେଇଥିବାରୁ, ତାଙ୍କର କୌଣସି ଗୁଣ ହେଇନଥିବାରୁ, ଯେମିତି ବାୟୁ ହେଲା, ସୂର୍ଯ୍ୟ କିରଣ ହେଲା, ପ୍ରତ୍ୟେକ ଜାଗାରେ ପଡ଼ିଥାଏ, ସେ ମାନେ ଖରାପ ବସ୍ତୁ ହେଇଥାଉ ବା ଭଲ ବସ୍ତୁ ହେଇଥାଉ, ସେଥିରେ ତାଙ୍କୁ କୌଣସି ଦୋଷ ଲାଗେ ନାହିଁ। ସେଇଭଳି ପରମାତ୍ମା ବା ଭଗବାନ ଯେଉଁ ରୂପ ନେଲେ ମଧ୍ୟ ସେ ଗୁଣରୁ ରହିତ ହେଇଥିବାରୁ ସେ ମାଛ ଅବତାର ସେ ମାଛ ହେଇଗଲେନି। ଯେମିତି ମାଛର ଯେଉଁ ଗୁଣ ଥାଏ ତମ ଗୁଣ, ସେ ଅବତାରରେ ମଧ୍ୟ ସେ ସତ୍ୱ ଗୁଣରେ ଅବସ୍ଥାନ କରନ୍ତି, ବିଶୁଦ୍ଧ ସତ୍ୱ ଗୁଣରେ। ସେଇଭଳି ତାଙ୍କର ସେ ନିର୍ଗୁଣ ହେଇଥିବାରୁ ସେ ଯେକୌଣସି ରୂପରେ ମଧ୍ୟ ନେଲେ ମଧ୍ୟ ତାଙ୍କର କୌଣସି ରୂପକୁ ଆମେ ଛୋଟ ବା ବଡ଼ କହିପାରିବା ନାହିଁ। ତାପରେ ଶ୍ଲୋକ 7ରେ କହୁଛନ୍ତି, ହେ ରାଜନ, ମାନେ ପୂର୍ବ କଳ୍ପରେ ହେ ନୃପ ଅତୀତ କଳ୍ପାନ୍ତେ ବାୟଃ ନୈମିତିକ ଲୟ ଆସିତ। କି ବ୍ରହ୍ମା ମାନେ ପୂର୍ବ କଳ୍ପରେ ମାନେ ନୈମିତିକ ଲୟ ହେଇଥିଲା। ଆମର ପ୍ରଳୟ ତିନି ପ୍ରକାର, ଯେଉଁ ନିତ୍ୟ ପ୍ରଳୟ, ନୈମିତିକ ପ୍ରଳୟ ଏବଂ ଆତ୍ୟନ୍ତିକ ପ୍ରଳୟ। ନିତ୍ୟ ପ୍ରଳୟ ହେଲା ଆମମାନଙ୍କ ପାଇଁ, ଆମେ ଦୈନିକ ମରି ଆମେ ମାନେ ଜୀବମାନେ ଯେତେବେଳେ ମୃତ୍ୟୁ ହୁଅନ୍ତି ସେତେବେଳେ ସେ ତାଙ୍କ ପାଇଁ ପ୍ରଳୟ ହେଇଗଲା। ନୈମିତିକ ପ୍ରଳୟରେ ସେ ବ୍ରହ୍ମାଜୀ ଯେତେବେଳେ ଶୋଇବାକୁ ଯାଆନ୍ତି, ଏବଂ ଆତ୍ୟନ୍ତିକ ପ୍ରଳୟ ହେଲା ଯେତେବେଳେ ବ୍ରହ୍ମାଜୀ ମଧ୍ୟ ତାଙ୍କର ଶରୀର ଛାଡ଼ି ଦିଅନ୍ତି, ମାନେ ଯେତେବେଳେ ତାଙ୍କର ଆୟୁଷ ପୁରା ହେଇଯାଏ। ଇଏ କହୁଛନ୍ତି ଯେତେବେଳେ ଆତ୍ୟନ୍ତିକ ପ୍ରଳୟ, ଯେତେବେଳେ ନୈମିତିକ ପ୍ରଳୟ ହେଲା, ଯେତେବେଳେ ବ୍ରହ୍ମାଣ୍ଡ ମାନେ ଜଳମଗ୍ନ ହେଇଗଲା, ସେତେବେଳେ ମାନେ ଭଗବାନ ଏ ଅବତାର ନେଇଥିଲେ। ସେତେବେଳେ ବ୍ରହ୍ମାଜୀ ଯେତେବେଳେ ଶୋଇବାକୁ ଯାଉଥିଲେ ସେ ସମୟରେ ଆଉ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ଏଇ ସମୟରେ ମାନେ ଭୂଲୋକ ଇତ୍ୟାଦି ଡୁବିଯାଏ, କିନ୍ତୁ ଆମର ଉପର ଲୋକ ସବୁ ଥାଏ। ପ୍ରଳୟ କାଳରେ ଯେତେବେଳେ ଆସିଯାଏ ସେତେବେଳେ ଶ୍ରୀ ବ୍ରହ୍ମାଜୀ ଶୋଇବା ପାଇଁ ଯାଆନ୍ତି। ସେ ସମୟରେ ତାଙ୍କର ବେଦ ତାଙ୍କ ମୁଖରୁ ବାହାରକୁ ଆସିଯାଇଥିଲା ଏବଂ ତାକୁ ହୟଗ୍ରୀବ ନାମକ ରାକ୍ଷସ ତାକୁ ଚୁରାଇକି ନେଇଯାଇଥିଲା। ବେଦ ଚୁରାଇବାର ଲକ୍ଷଣ କ'ଣ? ଚୁରାଇବାର ଲକ୍ଷଣ ହେଲା ବେଦ ନେଇକି ଅସୁରମାନେ ଯେତେବେଳେ ବ୍ରହ୍ମାଜୀ ଅନ୍ଧ ଯେତେବେଳେ ଶୟନ କରିବେ ସେ ରାତ୍ରି ତ ସେମାନେ କିଛି କରିପାରିବେନି। ଯେତେବେଳେ ବ୍ରହ୍ମାଜୀ ଜାଗରଣ ହେବେ ଅସୁରମାନେ ମଧ୍ୟ ସେମାନେ ତାଙ୍କର ଆଧିପତ୍ୟ ବିସ୍ତାର କରି ସେ ବେଦରୁ ସବୁ ନିୟମକୁ ବାହାର କରି ସେ ମଧ୍ୟ ନୂଆ ମାନେ ସଂସାର କରିବା ପାଇଁ ସେ ପ୍ରକାର ସ୍ୱପ୍ନ ସେମାନେ ସବୁ ଦେଖୁଥିଲେ। ଅସୁରମାନେ ସବୁବେଳେ ଏଭଳି ମାନେ ଚେଷ୍ଟା କରିଥାନ୍ତି। ସେ କ'ଣ କଲେ ନା, ଅସୁର ସିଏ ବ୍ରହ୍ମାଜୀ ଯେତେବେଳେ ଶୋଇବାକୁ ଯାଉଥିଲେ ତାଙ୍କ ମୁହଁରୁ ବେଦ ବାହାରି ଆସିଲା। ଇଏ କହୁଛନ୍ତି କି କାଲେନ ଆଗତ ଇନ୍ଦ୍ରିୟସ୍ୟ ଶିଶ ଈଶୋ ଧାତୁ ମୁଖତଃ ନିର୍ଗତା। ମାନେ ପ୍ରଳୟ କାଳରେ ଶୁକଦେବ ଗୋସ୍ୱାମୀଙ୍କ ବର୍ଣ୍ଣନା ଅନୁସାରେ ଯେଭଳି ଏମିତି ସମୟ ଥିଲା, ସେ ସମୟରେ ସେ ଶୋଇବା ପାଇଁ ଯାଉଥିଲେ ଏବଂ ବେଦ ବାହାରି ଆସିଲା। ଏଇ ବେଦ ଯେଉଁ ତାଙ୍କ ମୁହଁରୁ ବାହାରି ଆସିଲା, କ'ଣ ପ୍ରତ୍ୟେକ ଦିନ ବାହାରେ ଶୋଇଲା ବେଳେ? ଏହା ନୁହଁ। ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ମାନେ କାଳେନ ଆଗତ ଇନ୍ଦ୍ରିୟସ୍ୟ, ସେ ସମୟରେ ଏମିତି ହେଇଥିଲା, ଯେଉଁ ସମୟରେ ହେଇଥିଲା ସେ ସମୟରେ ବାହାରି ଆସିଥିଲା। ହେଇପାରେ ମାନେ ଭଗବାନ ଅବତାର ନେବା ପାଇଁ ଚାହାନ୍ତି ତେଣୁ ଏଭଳି ହେଲା, ବା ହେଇପାରେ ଦୈବ ଇଚ୍ଛାରୁ ଭଗବାନ ଅନ୍ୟ ଲୀଳା କରିବା ପାଇଁ ଚାହାନ୍ତି ତେଣୁ ଏଭଳି ହେଇଥାଏ। ତେଣୁ ଏଭଳି ଯେତେବେଳେ ହେଲା ସେତେବେଳେ ଜଣେ ଅସୁର ସେ ବେଦକୁ ଚୋରାଇକି ନେଇଗଲା। ଅସୁର ଯେଉଁ ଭଗବାନଙ୍କ ସହିତ ସବୁ ଲୀଳା କରନ୍ତି ସେମାନେ ମଧ୍ୟ ଏଭଳି ଭାବରେ ଅପେକ୍ଷା କରିଥାନ୍ତି ଯେମିତି ସିଏ ଯଦି ନ ଆସିବେ ଭଗବାନ ସେ ଅବତାର ନ ନେବେ। ଯଦି ରାବଣ ଆସିବା କ୍ଷଣି ଆମେ ଭଗବାନ ଶ୍ରୀରାମଙ୍କ କଥା ମନେ ପଡ଼ିଯାଏ, କଂସ ଚାରୁଣ, କିମ୍ବା ଆମେ ଭଗବାନଙ୍କ ପ୍ରଣାମରେ ମଧ୍ୟ ସେମାନଙ୍କ ନାଁ ନିଆଯାଏ, କଂସ ଚାରୁଣ ମର୍ଦ୍ଦନ। ମାନେ ଯଦି ସେମାନେ ଯେମିତି ଶ୍ରୀକୃଷ୍ଣଙ୍କୁ ଯୁଗ ଯୁଗ ଲୋକ ମାନେ ପ୍ରଣାମ କରୁଛନ୍ତି, କଂସ ଚାରୁଣ ମୁଷ୍ଟିକ ଅଘାସୁର ବକାସୁର ପୁତନା ଏ ସମସ୍ତଙ୍କୁ ଭଗବାନ ସେମାନେ ମଧ୍ୟ ଭକ୍ତମାନେ ମନେ ପକାନ୍ତି। କାରଣ ସେମାନେ ଏଇଭଳି ଭାବରେ ଭଗବତ ଲୀଳାକୁ ସେ ପ୍ରକାଶ କରିଥାନ୍ତି। ତେଣୁ ମାନେ ମହାତ୍ମା ମାନେ ମଧ୍ୟ କହନ୍ତି କି ଭଗବାନଙ୍କର ଯେମିତି ଭଗବାନ ତାଙ୍କର ସଖା, ତାଙ୍କର ଧାମ ନିତ୍ୟ, ଏ ଅସୁରମାନଙ୍କୁ ମଧ୍ୟ ପୂଜା କଲାବେଳେ ମଧ୍ୟ ମନେ ପକାଯାଏ, କାରଣ ସେଇମାନଙ୍କ ପାଇଁ ଭଗବାନ ଅବତାର ନେଇଥାନ୍ତି। ଏଠି ଦେଖ, ମାନେ ସେ ହୟଗ୍ରୀବ ଅସୁର ସେ ମାନେ ଅପେକ୍ଷା କରିକି ଥିଲା, ଯେତେବେଳେ ସେ ମାନେ ବହୁତ ଦିନ ଚେଷ୍ଟା କରୁଥିବ, ଯେତେବେଳେ ତାକୁ ମୌକା ମିଳିଲା ସାଙ୍ଗେ ସାଙ୍ଗେ ସେ ବେଦକୁ ଚୋରାଇ ନେଇଗଲା। ଏବଂ ଦାନବ ରାଜ ହୟଗ୍ରୀବର ସେ ଚେଷ୍ଟା ମାନେ ଯେତେବେଳେ ସେ କରୁଥିଲା, ସେତେବେଳେ ଭଗବାନ ଶ୍ରୀହରି ମତ୍ସ୍ୟ ରୂପରେ ଧାରଣ କଲେ। ବାସ୍ତବରେ ଯେତେବେଳେ ମତ୍ସ୍ୟ ରୂପ ଧାରଣ କଲେ, ସେତେବେଳେ କେହି ଜଣେ ସତ୍ୟବ୍ରତ ନାମକ ରାଜା ତପସ୍ୟା କରୁଥିଲେ ଏବଂ ଜଳ ପିଇକି ସେ ରହୁଥିଲେ ଏବଂ ଭଗବାନ ଶ୍ରୀ ନାରାୟଣଙ୍କର ଭକ୍ତ ଥିଲେ। ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କରନ୍ତି, ସେ ପ୍ରଥମେ ମାନେ କହିଦେଲେ ସାଧାରଣ କାରଣ କି ଭଗବାନ ମତ୍ସ୍ୟ ଅବତାର କାହିଁକି ନେଲେ। ଦ୍ୱିତୀୟ କାରଣ ହେଲା ତାଙ୍କର ଭକ୍ତ ସତ୍ୟବ୍ରତ। ଏ ବିଷୟରେ ଆମେ ଏବେ ଶୁଣିବା। ସସ୍ମିତା ସେଠୀ ମାତାଜୀ ଶ୍ଲୋକ 10ରୁ 24 ଦେଖନ୍ତୁ।
ପ୍ରଣାମ ପ୍ରଭୁଜୀ। ସସ୍ମିତା ସେଠୀ ମାତାଜୀ ଅଛନ୍ତି?
ହଁ। ତତ୍ର ରାଜା ଋଷିः କଶ୍ଚିନ୍ନାମ୍ନା ସତ୍ୟବ୍ରତୋ ମହାନ୍ ନାରାୟଣୋ ପରୋ ତପ୍ୟତପଃ ସଲୀଲାସନଃ। यो अवास्मिन् महाकल्पे तनयः स विवस्वतः श्राद्धदेव इति ख्याते मनुत्ये हरिणार्पितः। एकदा कृतमालयं कुर्वन्तो जलतर्पणं तस्याञ्जल्युदके काचित् हर्येकाभ्यपपद्यतः। सत्यव्रतोऽञ्जलिगतं सह तोयेन भारत उतसर्सर्ज नदीये यो सफरिं द्रविडेश्वरः। तस्माः सति करुणं महाकारुणिकनृपं यदभ्यो ज्ञातिघातिभ्यो दीनां मां दीनवश्चलः कथं विसृजते राजन् भीतास्मिन् शरीजले। तमात्मनो अनुग्रहार्थ पीत्वा मत्स्यवपुर्धरम् अज्ञानं क्षणार्थय सर्पयार्स मनो दधे। तस्यादिनतरं वाक्यमाश्रित्य स महीपतिः कलशाप्सुः निधायैनं दयार्लो निर्ण्यं आश्रमम्। सा तु तत्रैकारात्रेण वर्तमाना कमण्डलैः अलब्धात्मवकाशं वा इदमाह महीपतिं नाहं कमण्डलावस्मिन् कृच्छ्रं वस्तुमिहोत्सहे कल्पयोगौः सुविपुलं तत्राहं निवसे सुखं। स एनं ततः आदाय न्यधादौ दञ्जनोदके तत्र क्षिप्ता मुहूर्तेन हस्तत्रयमवार्धतः। नाम एतदलं राजन् सुखं वस्तुमुदञ्जनं पृथु देहपदं मह्यं तत्त्वाहं शरणं गतः। तत आदाय सा राज्ञा क्षिप्तं राजन् सरोवरे तदा वृत्त्यात्मनो सोऽयं महामीनोऽन्वर्धत। नम तनैन्मे स्वतस्ते राजन् दुर्दकं सलिलौकसः निधेह रक्षा योगेन हृदये मम विदासिनी। इत्युक्ताः सोनयन्मत्स्यः तत्र तत्र विदासिनी जलाशये समितं तं समुद्रे प्रक्षिपञ्जसं मम। क्षिप्यमाणस्तमोहि दमिह मां मकरादयः अदन्त्यतिबला वीरं मानोहोत् शुश्रूमर्हसि। ଅନୁବାଦ।
ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେ ପରୀକ୍ଷିତ, ସେକାଳରେ ସତ୍ୟବ୍ରତ ନାମକ ଜଣେ ବଡ଼ ଉଦାର ଓ ଭଗବତ ପରାୟଣ ରାଜର୍ଷି କେବଳ ଜଳପାନ କରି ତପସ୍ୟା କରୁଥିଲେ। ସେହି ସତ୍ୟବ୍ରତ ଲଳିତ ମହାକଳ୍ପରେ ବିଶ୍ୱପାନ ସୂର୍ଯ୍ୟଙ୍କ ପୁତ୍ର ଶ୍ରାଦ୍ଧଦେବ ନାମକର ବିଖ୍ୟାତ ହେଲେ ଏବଂ ଭଗବାନ ତାଙ୍କୁ ବୈବସ୍ୱତ ମନୁ କରିଦେଲେ। ଦିନକର କଥା, ସେହି ରାଜର୍ଷି ତୃପ୍ତମାଳା ନଦୀରେ ତର୍ପଣ କରୁଥିଲେ।
ସେତେବେଳେ ଗୋଟିଏ ଛୋଟ ମାଛ ଆସି ତାଙ୍କ ଜଳାଞ୍ଚଳିରେ ପଶିଗଲେ। ହେ ପରୀକ୍ଷିତ, ଦ୍ରାବିଡ଼ ଦେଶର ରାଜା ସତ୍ୟବ୍ରତ ନିଜ ଅଞ୍ଚଳି ଭିତରକୁ ପଶି ଆସିଥିବା ମାଛଟିକୁ ଜଳ ସହିତ ପୁଣି ନଦୀ ଜଳରେ ଛାଡ଼ିଦେଲେ। କିନ୍ତୁ ମାଛଟି ବଡ଼ କରୁଣର କଣ୍ଠରେ ପରମ ଦୟାଳୁ ରାଜା ସତ୍ୟବ୍ରତଙ୍କୁ କହିଲା, ହେ ରାଜନ୍! ଆପଣ ନଦୀଜନଙ୍କର ବନ୍ଧୁ। ଆପଣ ଜାଣନ୍ତି ଯେ ଜଳଜନ୍ତୁମାନେ ନିଜ ଜାତି ଭାଇମାନଙ୍କୁ ମଧ୍ୟ ଖାଇଯାଆନ୍ତି। ମୁଁ ସେମାନଙ୍କ ଭୟରେ ଅତି ବିପସ୍ତ ହୋଇଯାଉଛି। ଆପଣ ମୋତେ ପୁଣି ଥରେ ନଦୀ ଜଳରେ କାହିଁକି ଛାଡ଼ି ଦେଉଛନ୍ତି? ରାଜା ସତ୍ୟବ୍ରତ ଜାଣିଥିଲେ ଯେ ସ୍ୱୟଂ ଭଗବାନ ତାଙ୍କ ଉପରେ ପ୍ରସନ୍ନ ହୋଇ କୃପା କରିବା ନିମିତ୍ତ ମାଛ ରୂପ ଧରି ଆସିଥିଲେ। ତଥାପି ସେ ମାଛଟିକୁ ରକ୍ଷା କରିବା ନିମିତ୍ତ ମନେ ମନେ ସଂକଳ୍ପ କରିଦେଲେ। ସେ ମାଛଟିର ବିକଳ ବଚନ ଶୁଣି ତାଙ୍କୁ ଦୟାରେ ନିଜ ମଣ୍ଡଳୁର ଜଳରେ ରଖିଦେଲେ ଏବଂ ମଣ୍ଡଳକୁ ଧରି ଆପଣା ଆଶ୍ରମକୁ ଫେରିଗଲେ। ଆଶ୍ରମକୁ ଆସିବା ପରେ ରାତି ଭିତରେ ମଣ୍ଡଳ କୂଳରେ ଥିବା ସେହି ମାଛଟି ଏତେ ବଡ଼ ହୋଇଗଲା ଯେ ତା ଭିତରେ ରହିବାକୁ ତାକୁ ମୋଟ ଜାଗା ହେଲା ନାହିଁ। ସେ ରାଜାଙ୍କୁ କହିଲା, ମୁଁ ଏହି ମଣ୍ଡଳରେ ଆଉ ରହିପାରୁନି। ଏହା ଭିତରେ ମୋତେ ଜାଗା ହେଉନି। ମୋତେ ଆଉ ଟିକିଏ ବଡ଼ ସ୍ଥାନ ଦେଲେ ମୁଁ ଆରାମରେ ରହିବି। ରାଜା ସତ୍ୟବ୍ରତ ମାଛଟିକୁ ମଣ୍ଡଳରୁ ଢାଙ୍କି ନେଇ ଗୋଟିଏ ବଡ଼ ପାଣିକୁଣ୍ଡରେ ଛାଡ଼ିଦେଲେ। କିନ୍ତୁ ସେଥିରେ ସେହି ମାଛଟି ଦି ଘଡ଼ି ଭିତରେ 3 ହାତ ବଢ଼ିଗଲା। ସେ ପୁଣି ଥରେ ରାଜା ସତ୍ୟବ୍ରତଙ୍କୁ କହିଲା, ରାଜନ୍, ଏ କୁଣ୍ଡଟା ବି ମୋ ପାଇଁ ଯଥେଷ୍ଟ ହେବନି। ଏଥିରେ ମୁଁ ଟିକିଏ ସୁଖରେ ବୁଲିପାରୁନି। ମୁଁ ଆପଣଙ୍କର ଶରଣ ନେଇଛି। ତେଣୁ ମୋ ରହିବା ପାଇଁ ଗୋଟିଏ ବଡ଼ ସ୍ଥାନ ଦେଖନ୍ତୁ। ହେ ପରୀକ୍ଷିତ, ରାଜା ସତ୍ୟବ୍ରତ ତାଙ୍କୁ ପାଣିକୁଣ୍ଡରୁ ନେଇ ଗୋଟିଏ ପୋଖରୀରେ ଛାଡ଼ିଦେଲେ। କିନ୍ତୁ ସେ ମାଛଟି ଅଳ୍ପ କିଛି ସମୟ ଭିତରେ ଏପରି ବଢ଼ିଗଲା ଯେ ଏକ ମହାଶସ୍ୟର ଆକାର ଧରି ପୋଖରୀର ଜଳରୁ ଆବୋରି ଦେଲା ଏବଂ କହିଲା, ରାଜନ୍, ମୁଁ ହେଉଛି ଜଳଚର ଜୀବ। ଏହି ପୋଖରୀ ଜଳ ବି ମୁଁ ଆରାମରେ ରହିବା ପାରୁନି। ମୋତେ କୌଣସି ଏକ ଅଗାଧ ସରୋବରରେ ରଖନ୍ତୁ। ମତ୍ସ୍ୟ ଭଗବାନ ଏପରି ବାରମ୍ବାର କହିବାରୁ ରାଜା ତାଙ୍କୁ ନେଇ ଗୋଟିଏ ପରେ ଗୋଟିଏ ପରି ବଡ଼ରୁ ବଡ଼ ଅଗାଧ ସରୋବରରେ ଛାଡ଼ିଲେ। କିନ୍ତୁ ସେ ତାଙ୍କୁ ଯେତେ ବଡ଼ ବଡ଼ ସରୋବରରେ ନେଇ ଛାଡ଼ୁଥାନ୍ତି, ସେ ସେତେ ବଢ଼ି ଯାଉଥାନ୍ତି। ଶେଷରେ ସେ ସେହି ନୀଳମୟ ମତ୍ସ୍ୟକୁ ନେଇ ସମୁଦ୍ରରେ ଛାଡ଼ିଦେବାକୁ ଚେଷ୍ଟା କଲେ। କିନ୍ତୁ ସମୁଦ୍ରରେ ଛଡ଼ାଯିବା ସମୟରେ ମତ୍ସ୍ୟ ରୂପଧାରୀ ଭଗବାନ କହିଲେ, ହେ ବୀର, ସମୁଦ୍ରରେ ବଡ଼ ବଡ଼ ବଳବାନ ମଗର ଆଦି ରହନ୍ତି। ସେମାନେ ମୋତେ ଖାଇଯିବେ। ତେଣୁ ଆପଣ ମୋତେ ସମୁଦ୍ରରେ ଛାଡ଼ନ୍ତୁ ନାହିଁ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଧନ୍ୟବାଦ ମାତା, ଜୟ ଜଗନ୍ନାଥ। ଏଠି ଲୀଳାକୁ ଆରମ୍ଭରେ ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି କି ମାନେ ତତ୍ର କଞ୍ଚିତ ସତ୍ୟବ୍ରତ ନାମ ମହାନ ରାଜା ତପ ଅପୟ ମାନେ ଅତପ୍ୟତ ସ ସଲିଳ ଶାସନ ସଲିଳାସନ ନାରାୟଣ ପରଃ। ସେ ନାରାୟଣଙ୍କର ଭକ୍ତ, କିନ୍ତୁ ସେ ଜଳରେ ତପସ୍ୟା କରନ୍ତି, ଜଳ ପିଇକି କେବଳ ତାଙ୍କର ମାନେ ଜଳ ହେଲା ତାଙ୍କର ମୁଖ୍ୟ ଆହାର। ଜଳକୁ ପିଇକି ସେ ରହୁଥିଲେ ଏବଂ ଜଳ ଦ୍ୱାରା ସେ ତପସ୍ୟା କରୁଥିଲେ। ମାନେ ଏଠି ମାନେ ଏଇ ଅବତାରର ଯେଉଁ ପ୍ରୟୋଜନକୁ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ପ୍ରୟୋଜନାନ୍ତରଂ ଲୀଳା ପ୍ରକାରଂ ଚାହ ତତ୍ର ରାଜଋଷି ପରିତ୍ୟାଗ। ଏମାନେ ଯେଉଁ ରାଜଋଷିଙ୍କ ବିଷୟରେ ଯେଉଁ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି, ଇଏ ବାସ୍ତବରେ ଲୀଳାର ଦ୍ୱିତୀୟ ପ୍ରୟୋଜନ, ଇଏ ମୁଖ୍ୟ ପ୍ରୟୋଜନ। ବିନା ଭକ୍ତରେ ଭଗବାନ ଅବତାର ନେବେନି। ଭଗବାନ ମାନେ ତାଙ୍କ ଭକ୍ତ ନିଶ୍ଚିତ ଥିବେ। ପ୍ରଥମେ ତ ଅସୁର ପାଇଁ ସେ ଭଗବାନ ସେ ଲୀଳା ନେବା, ସେଇଟା ଗୋଟେ କାରଣ ଥିଲା, କିନ୍ତୁ ତାର ମୁଖ୍ୟ କାରଣ ଥିଲା ତାଙ୍କର ଜଣେ ଭକ୍ତ ମଧ୍ୟ, ଯିଏକି ଜଳକୁ ପାନ କରନ୍ତି। ଆଉ ଭଗବାନ ଜଳଚର ରୂପରେ ହିଁ ତାଙ୍କୁ ଦର୍ଶନ ଦେଇଥିଲେ ତାଙ୍କ ଭକ୍ତଙ୍କୁ। ଆଉ ଦେଖନ୍ତୁ, ସିଏ ମାଛ ରୂପରେ ହେଇ ମଧ୍ୟ ତାଙ୍କର ରାଜାଙ୍କୁ ସେ କଥାବାର୍ତ୍ତା କରୁଥିଲେ ଏବଂ ସେ ରାଜାଙ୍କ ସହିତ ଲୀଳା କରୁଥିଲେ। ଆଉ ସେଇ ରାଜା ସହିତ ଲୀଳା କରୁଥିଲେ ଯେଉଁ ରାଜା ତାଙ୍କର ଭକ୍ତ ଏବଂ ଯେଉଁ ରାଜା ସବୁବେଳେ ପାଣିରେ ହିଁ ରହନ୍ତି। ମାନେ ଯେଉଁ ତ୍ରିସନ୍ଧ୍ୟା ସ୍ନାନ କରିବା ଏବଂ ଆଶ୍ରମକୁ ନଦୀ କୂଳରେ ରଖିବା ଏବଂ ସେ ଜାଗାରେ ସେ ଜଳ ପାନ କରିବା ଇତ୍ୟାଦି ଜଳ ସହିତ ତାଙ୍କର ସମ୍ବନ୍ଧ ଥିଲା। ଏବଂ ତାଙ୍କର ଭକ୍ତ ଯେଭଳି ଥାଆନ୍ତି, ଭଗବାନ ସେ ଅନୁସାରେ ତାଙ୍କୁ ତାଙ୍କ ସହିତ ଦର୍ଶନ ଦେଇଥାନ୍ତି। ଏକଦା କୃତମାଳୟା ଜଳ ତର୍ପଣ କରିବା ତାହା, ଯେତେବେଳେ ଥରେ ମାନେ କ'ଣ ହେଲା ନା, ଯେତେବେଳେ ସେ ନଦୀକୁ ତର୍ପଣ କରୁଥିଲେ ତାଙ୍କର ଭକ୍ତ, ସେ ତାଙ୍କର ଅଞ୍ଜଳିରେ ଗୋଟେ ଛୋଟ ମାଛ ରୂପରେ ଆସିଗଲେ। ଆଉ ଯେତେବେଳେ ଆସିଗଲେ, ସେ ରାଜା କ'ଣ କଲେ, ତାକୁ ଜଳ ନଦୀରେ ପୁଣି ଛାଡ଼ିଦେଲେ। କାରଣ ଅଞ୍ଜଳି ଯେଉଁ ତର୍ପଣ ଜଳକୁ ସେ ଯାହା ଉଦ୍ଦେଶ୍ୟରେ ମାନେ ଦେବେ, ପିତୃପିତା ହଉ, ଦେବତାମାନଙ୍କୁ ହଉ ବା ଭଗବାନଙ୍କୁ ଆରାଧନା ଜଳରେ ସେ କରୁଛନ୍ତି, ସେ ପୁଣି ତାଙ୍କ ମାଛ ତାଙ୍କ ଉପରେ ପୁଣି ଭୋଗ ଲାଗିଯିବ। ତେଣୁ ସେ ଭାବିଲେ, ଏ ଜଳକୁ ଯେଉଁ ମାଛ ମୋ ହାତରେ ଅଛନ୍ତି, ଆମେ ଅଞ୍ଜଳି ଜଳରେ ଆମେ ଫୁଲ ଅକ୍ଷତ ନେଇକି ଆମେ ତର୍ପଣ ମଧ୍ୟ ଦିଅନ୍ତି, ସେତେବେଳେ ସେ ତାଙ୍କୁ ପ୍ରାପ୍ତ ହେଇଯାଏ। ଯଦି ଆଞ୍ଜୁଳି ଜଳରେ ଯଦି ମାଛ ରହିଯିବ, ଏ ମାଛଟା ପୁଣି ଅର୍ପଣ ହେଇଯିବ ମାନେ ଆମର ସମସ୍ତଙ୍କୁ ପିତୃପିତାଙ୍କୁ ବା ମାନେ ଦେବତାମାନଙ୍କୁ। ତେଣୁ ସେ ଭାବିଲେ କି ଏକୁ ଜଳରେ ଛାଡ଼ିଦେବା ଉଚିତ, ପୁଣି ଆଉ ଥରେ ଜଳ ନେବା ଉଚିତ, ଶୁଦ୍ଧ ଜଳ। ଯେତେବେଳେ ସେ ଅଞ୍ଜଳିକୁ ଛାଡ଼ିଦେଲେ, ସେତେବେଳେ ସେ ନଦୀ ଭିତରେ ପକାଇଦେଲେ। ସେ ସମୟରେ ବଡ଼ କାରୁଣିକ ସ୍ୱରରେ ସେ ରାଜାଙ୍କୁ କହିଲେ, ସା ଅତି କରୁଣଂ ତମ୍ ମହାକାରୁଣିକଂ ନୃପମ ଆହ, ହେ ଦୀନବତ୍ସଲ ରାଜନ, ଜାତି ଜାତି ଧତିଭ୍ୟ ଦୀନଂ ମାଂ କଥନ ସଲିଳଞ୍ଜଲେ ବିସୃଜତେ। ଆପଣ ମୋତେ ଏଇ ସଲିଳରେ ବା ଏଇ ପାଣିରେ ମୋତେ ବିସର୍ଜନ ମାନେ ବା ମୋତେ ଛାଡ଼ୁଛନ୍ତି କାହିଁକି? କାରଣ ଆପଣ ଜାଣିଛନ୍ତି କି ଜାତି ଧାତିଭ୍ୟାହ, କି ଆମର ନିଜ ଜାତି ଲୋକମାନେ ମଧ୍ୟ ଆମକୁ ଖାଇଦିଅନ୍ତି, ବଡ଼ ମାଛ ମାନେ ଛୋଟ ମାଛକୁ ଖାଇଦିଅନ୍ତି। ତେଣୁ ଆମର ଏଭଳି ଅସୁବିଧା ହେଇଥିବାରୁ ମୁଁ ମୋର ପ୍ରାଣ ରକ୍ଷା କରିବା ପାଇଁ ମୁଁ ଆପଣଙ୍କ ଶରଣରେ ଆସିଛି। ସେତେବେଳେ ତାର ଉପରେ କୃପା କରି ଯେ ମାନେ ଭଗବାନ ମାନେ ଆତ୍ମନ ଅନୁଗ୍ରହାର୍ଥଂ ମତ୍ସ୍ୟ ବପୁର୍ଧରମ ତମ ଅଜାନତ ସ। ଇଏ ରାଜା ଜାଣିପାରିଲେ ନାହିଁ କି ଭଗବାନ ବାସ୍ତବରେ ତାଙ୍କୁ କୃପା କରିବା ପାଇଁ ତାଙ୍କ ହାତରେ ଆସିଛନ୍ତି। ଭକ୍ତଙ୍କ ପାଖକୁ ଭଗବାନ କେଉଁ ରୂପରେ ଆସିପାରନ୍ତି, ଭକ୍ତ ମାନେ କବି କେବେ ହେଲେ କଳ୍ପନା ମଧ୍ୟ କରିନଥିବ। ଆଉ ଯେତେବେଳେ ବଳି ମହାରାଜ ପ୍ରଥମେ ଦୂରରୁ ଦେଖିଲେ କି ମାନେ ବାମନ ଭଗବାନ ଯେତେବେଳେ ଆସୁଥିଲେ ଆପେ ମାନେ ଧୀରେ ଧୀରେ ଚାଲିକି, ସେତେବେଳେ ଦୂରରୁ ପ୍ରଥମେ ବଳି ମହାରାଜ ଦର୍ଶନ କରିଥିଲେ। କିନ୍ତୁ ବଳି ମହାରାଜ ଜାଣିନଥିଲେ କି ଇଏ ସ୍ୱୟଂ ନାରାୟଣ, ଯାହାକୁ ମୁଁ ହୃଦୟରେ ଭକ୍ତି କରି ସିଏ ଆସିଛନ୍ତି ବୋଲି। ଏଠି ରାଜା ସତ୍ୟବ୍ରତ ସେ ଜାଣିପାରୁନାହାନ୍ତି କି ବାସ୍ତବରେ ଭଗବାନ କୃପା କରିବା ପାଇଁ। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଆତ୍ମନୋ ଅନୁଗ୍ରହାର୍ଥଂ ମତ୍ସ୍ୟ ବପୁର୍ଧରମ ତମ ଅଜାନତମ। ସେ ଜାଣିପାରିଲେ ନାହିଁ କି ଭଗବାନ ବାସ୍ତବରେ ତାଙ୍କୁ କୃପା କରିବା ପାଇଁ ଆସିଛନ୍ତି। ସର୍ଫୟାର ଶରଣାର୍ଥମ ହୃତ୍ୱା ମନୋଦଧେ। ସେ ଭାବିଲେ କିଏ ମୋ ଶରଣରେ ଆସିଛି, ତେଣୁ ମୁଁ ଏହାକୁ ରକ୍ଷା କରିବି। ତାପରେ ସେ ମାଛ ଉପରେ ଦୟା କରି ଦୟାଳୁ ରାଜା କ'ଣ କଲେ, ତାକୁ କଳସ ଭିତରେ ଯେଉଁ ମାନେ ସେ କଳସ ନେଇକି ଯାଇଥିଲେ ସେ ଭିତରେ ରଖିକି ଆଶ୍ରମକୁ ଆସିଗଲେ। କିନ୍ତୁ ସେ ରାତି ଭିତରେ ବଢ଼ିଗଲେ କଳସ, ସେ କଳସ ଯେଉଁ ପାଣି ମାଟିର ସେ କଳସ ଏତେ ବଢ଼ିଗଲେ, ସେ କଳସ ଭିତରେ ପୁରା ଭର୍ତ୍ତି ହେଇଗଲେ, ଆଉ ବାହାରେ ମାନେ ସେତେବେଳେ ପୁଣି ରାଜାଙ୍କୁ ଯେତେବେଳେ ସେ କହିଲେ କି ମୁଁ ରହିପାରୁନାହିଁ, ସେତେବେଳେ ସେ କ'ଣ ରାଜା ତାଙ୍କୁ ନେଇ ଗୋଟେ ବଡ଼ ଯେଉଁ ଜଳାଶୟ ମାନେ ଯେଉଁ ପାତ୍ର, ଜଳାଶୟ ତ ପାତ୍ର, ଆଉ ସେ ଜାଗାରେ ଛାଡ଼ିଦେଲେ ଏବଂ ମାଟି କଳସୀକୁ ଭାଙ୍ଗିକି ତାକୁ ବାହାର କରିକି ଛାଡ଼ିଦେଲେ। କିନ୍ତୁ ଯେତେବେଳେ ସେ ଦେଖିଲେ କି ମାନେ ସେଥିରୁ ସେ ପାତ୍ରରେ ରହିଲେ, ସେ ପାତ୍ର ଭିତରେ ମାନେ ସିଏ 2 ଘଡ଼ି ଭିତରେ, 2 ଘଡ଼ି ମାନେ 1.5 ଘଣ୍ଟା, 45 ମିନିଟ୍, 45 ମିନିଟ୍, ସେ 1.5 ଘଣ୍ଟା ଭିତରେ ବୋଧ ହୁଏ ରାଜା ତାଙ୍କର ଅନ୍ୟ କିଛି କାର୍ଯ୍ୟ କରୁଥିବେ ବା ପୂଜା ଅର୍ଚ୍ଚନା କରିଥିବେ। ସେ ଭିତରେ ଯେତେବେଳେ ଆସିକି ଦେଖିଲେ କି ପୁରା 3 ହାତ ବଢ଼ିଗଲେଣି। ମାଛ ଆସିଥିଲେ ସକାଳୁ ପ୍ରଥମ ଜଳତର୍ପଣରେ ଏବଂ ଏବେ ଦୁଇ ପାରେ ମଧ୍ୟ ହେଇନାହିଁ। ସେଥିରେ ମାନେ ମାଛ ଆସିଥିଲେ ସନ୍ଧ୍ୟା ତର୍ପଣରେ ଗତକାଲି, ରାତି ଭିତରେ ବଢ଼ିଗଲେ କଳସ ଭିତରେ। ସକାଳୁ ସିଏ ଯେତେବେଳେ ମାନେ ତାଙ୍କୁ ଅଲଗା ପାତ୍ର ରଖି ପୁଣି ତାଙ୍କର କ୍ରିୟା ଇତ୍ୟାଦି କଲେ, 2 ଘଡ଼ିରେ ସେ 3 ହାତ ବଢ଼ିଗଲେ, ତାମାନେ 5 ଫୁଟ ପାଖାପାଖି, 5 ଫୁଟ ପାଖାପାଖି ବଢ଼ିଗଲେ। ତାପରେ ସେ କହିଲେ ମୋତେ ଏ ସ୍ଥାନ ପୁରା ହେଉନାହିଁ। ତାପରେ ରାଜା କ'ଣ କଲେ, ତାଙ୍କୁ ଗୋଟେ ସରୋବରରେ ପକାଇଦେଲେ। ସରୋବର ରାଜ୍ୟରେ ବହୁତ ଅଛି, ତାଙ୍କୁ ନେଇ ସେବକମାନଙ୍କ ମଧ୍ୟରେ ମାଧ୍ୟମ ଦ୍ୱାରା ତାଙ୍କୁ ନେଇକି ସେ ଜାଗାରେ ଛାଡ଼ିଦେଲେ।
ତାପରେ ସରୋବର ଜଳ ମଧ୍ୟ ସେ ଜାଗାରେ ମଧ୍ୟ ଏତେ ମାନେ ପୁରା ଯେତେ ବଡ଼ ସରୋବରରେ ସେ ମାନେ ତାଙ୍କୁ ରଖାଗଲା, ପୁରା ସରୋବର ଭର୍ତ୍ତି ହେଇଗଲା। ସେ ପୁଣି ବଢ଼ିଗଲେ। ମାନେ ଯଦି ଯେମିତି ଆପଣ ଦେଖିଥିବେ କି ଆକ୍ୱାରିୟମ ଭିତରେ ମାଛକୁ ଛାଡ଼ନ୍ତି ଲୋକମାନେ, ଏଠି ରଖନ୍ତି ଖୁସିରେ। ଯେତେ ବଡ଼ ପାତ୍ର ତା ଭିତରେ ଛୋଟ ମାଛଟା ହେବ, ଶୋଭା ଦେଖାଯିବ। ଆଉ ପାତ୍ର ଯେତେ ବଡ଼ ସେତେ ବଡ଼ ମାଛଟା ହେଇଯିବ ଯଦି, ଆଉ ରହିବ ଜଳ କେଉଁଠୁ ଆସିବ? ସେଇଭଳି ସେ ଯେଉଁ ପୋଖରୀରେ ସିଏ ମାନେ ରଖୁଥିଲେ, ସେ ପୋଖରୀ ଯେତେ ବଡ଼ ସେତିକି ବଡ଼ ମୋଟା ଲମ୍ବା ହେଇଯାଉଥିଲେ ଭଗବାନ। ତେଣୁ ସେତେବେଳେ ପୁଣି ସେ ମାନେ ଜଳ ମୋ ପାଇଁ ପର୍ଯ୍ୟାପ୍ତ ନୁହଁ। ରାଜନ ଏତଦ ଉଦକଂ ସଲିଲୌକସଃ ମେ ସ୍ୱସ୍ତସ୍ୟ ନ ମାମ ରକ୍ଷ ଯୋଗେନ। ଏ ଜାଗାରେ ମୋତେ ଆପଣ ରକ୍ଷା କରନ୍ତୁ ଏବଂ ଏ ଜାଗାର ଜଳ ମୋତେ ପର୍ଯ୍ୟାପ୍ତ ହେଉନାହିଁ, ମୋତେ ଆଉ ଟିକେ ବଡ଼ ଜାଗାରେ ପକାନ୍ତୁ। ଭଗବାନ ଲୀଳା କରୁଛନ୍ତି। ତାପରେ ମାନେ ଏଭଳି ମତ୍ସ୍ୟ ଭଗବାନ କହିବା ଦ୍ୱାରା ରାଜା ଅନେକ ଜଳାଶୟରେ ତାଙ୍କୁ ଚେଷ୍ଟା କଲେ କି ଏଠାରୁ ସେ ଜାଗାକୁ ନେଇଯିବେ, ସେ ଜାଗାକୁ। ସେ ମନ୍ତ୍ରୀମାନେ କହୁଥିବେ, ସେଠି ଆପଣ କହିଛନ୍ତି ତାଙ୍କୁ ଶରଣ ଦେବା ପାଇଁ, ଏ ଗୋଟେ କାମ କରେ, ସେ ଜାଗାର ଜାଗା ମାନେ ପୋଖରୀରେ, ସେଇଟା ବଡ଼ ପୋଖରୀ, ସେଇଠି ଛାଡ଼ିଦେବା। ଏମିତି ଚେଷ୍ଟା କରୁ କରୁ କିନ୍ତୁ ଶେଷରେ ଯେତେ ଯେଉଁ ଜାଗାରେ ମାନେ ରାଜା ତାଙ୍କୁ ରଖୁଥାନ୍ତି, ସେ ସରୋବର ଯେତେ ବଡ଼ ସେତେ ବଡ଼ ଭଗବାନ ସାଙ୍ଗେ ସାଙ୍ଗେ ହେଇଯାଆନ୍ତି। ମାନେ ମତ୍ସ୍ୟଂ ଅନୟନ ସଂ ମିତଂ ତଂ ଝସಂ ସମୁଦ୍ରେ ପ୍ରାକ୍ଷିତ। ସେ ସମୁଦ୍ରରେ ପକେଇବା ପାଇଁ ମାନେ ରଖିବା ପାଇଁ ସେ ଚିନ୍ତା କଲେ ଅନ୍ତରେ ଏବଂ ସମୁଦ୍ର ମାନେ ସମୁଦ୍ରରେ ନେଇକି ତାଙ୍କୁ ଭଗବାନଙ୍କୁ ଛାଡ଼ିଦେଲେ। ସମୁଦ୍ର ଯେତେବେଳେ ଛାଡ଼ୁଥିଲେ, ସେତେବେଳେ ଭଗବାନ କହିଲେ କି ମାନେ ଏ ଜାଗାରେ ବଡ଼ ବଡ଼ ଘଡ଼ିଆଳ ରହିଛନ୍ତି, ସେମାନେ ମଧ୍ୟ ମୋତେ ଖାଇଯିବେ, ମୋତେ ଏ ଜାଗାରେ ରଖନ୍ତୁ ନାହିଁ। ତାପରେ ଶ୍ଲୋକ 25ରୁ 30 ପରେ ରମାସ ମାତାଜୀ ଦେଖନ୍ତୁ। ଏବଂ ବିମୋହିତସ୍ତେନ ବଦତା ବଲଗୁ ଭାରତୀं ତମାହ କୋ ଭଗବାନ ସ୍ମାନ୍ ମତ୍ସ୍ୟରୂପେଣ ମୋହୟନ୍। ନୈବଂ ବୀର୍ୟ ଜଲଚରୋ ଦୃଷ୍ଟୋ ଅସ୍ମାଭିः ଶ୍ରୁତୋऽପି ଚ ୟୋ ଭବାନ୍ ଯୋଜନ ଶତମୈହା ଅଭିବ୍ୟାନ ସଚେ ହରି ସରः। ନୂନଂ ତ୍ୱଂ ଭଗବାନ୍ ସାକ୍ଷାଦ୍ ହରି ନିର୍ନାରାୟଣୋ ଅଭୟः ଅନୁଗ୍ରହାୟ ଭୂତାନାଂ ଧତ୍ସେ ରୂପं ଜଲୌକସାम्। ନମସ୍ତେ ପୁରୁଷଶ୍ରେଷ୍ଠ ସ୍ଥିତ୍ୟୁପତ୍ୟପ୍ୟେଶ୍ୱରः ଭକ୍ତାନାଂ ନଃ ପ୍ରପନ୍ନାନାଂ ମୁଖ୍ୟୋ ହ୍ୟାତ୍ମଗତିର୍ବିଭୋଃ। ସର୍ବେ ଲୀଳାବତାରାସ୍ତେ ଭୂତାନାଂ ଭୂତିହେତବ ଜ୍ଞାତୁମିଚ୍ଛାମ୍ୟଦୋ ରୂପं ଯଦର୍ଥ ଭବତା ଧୃତम्। ନ ते ଅରବିନ୍ଦାକ୍ଷ ପଦୋପସର୍ପଣं ମୃଷା ଭବେत् ସର୍ବସୃହତାत् ପ୍ରିୟାତ୍ମନା ଯଥେତରେଷାं ପୃଥଗାତ୍ମନାं ସତାମଦି ଦୃଶୋ ୟଦପୁରାଦ୍ଭୁतं ହି ନଃ। ଅନୁବାଦ। ରମା ସାହୁ ମାତାଜୀ ଅଛନ୍ତି କି ନାହାନ୍ତି?
ଆଜ୍ଞା ପ୍ରଭୁଜୀ, ପ୍ରଣାମ। ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଜୀଙ୍କୁ ମୋର ପ୍ରଣାମ, ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। 25ରୁ ଆରମ୍ଭ କରନ୍ତୁ।
ଆଜ୍ଞା ପ୍ରଭୁଜୀ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାର ସମର୍ପୟାମି। ଓମ୍। ମତ୍ସ୍ୟ ଭଗବାନଙ୍କ ସହିତ ମଧୁର ବାଣୀ ଶୁଣି ରାଜା ସତ୍ୟବ୍ରତ ମହା ମୁଗ୍ଧ ହୋଇଗଲେ। ସେ କହିଲେ, ମତ୍ସ୍ୟ ରୂପୀ ଧରି ମୋତେ ମୋହିତ କରୁଥିବା ଆପଣ କିଏ? ମୋତେ ମୋହିତ କରୁଥିବା ଆପଣ କିଏ? ଆପଣ ନିଜର ଭିତରେ 100 ଯୋଜନ 400 କୋଶ ବିସ୍ତାର କରିବାରୁ ଆବୋରି ଦେଲେ। ମୁଁ ତ ଆଜି ପର୍ଯ୍ୟନ୍ତ ଏତେ ଅଦ୍ଭୁତ ଶକ୍ତି ଥିବା ଜଳଚର ଜୀବ ଦେଖିନଥିଲି କି ଏପରି କଥା ଶୁଣି ନଥିଲି। ଆପଣ ନିଶ୍ଚିତ ରୂପେ ସାକ୍ଷାତ
ସର୍ବଶକ୍ତିମାନ, ସର୍ବ ଅନ୍ତର୍ଯାମୀ, ଅବିନାଶୀ ଶ୍ରୀହରି ହୋଇଥିବେ। ଜୀବମାନଙ୍କର ପ୍ରତି ଅନୁଗ୍ରହ କରୁଥିବା ନିମନ୍ତେ ହିଁ ଆପଣଙ୍କର ଜଳଚର ରୂପୀ ଧରିଛନ୍ତି, ଜଳଚର ରୂପ ଧରିଛନ୍ତି। ହେ ପୁରୁଷୋତ୍ତମ, ଆପଣ ହେଉଛନ୍ତି ଜଗତର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟର ସ୍ୱାମୀ। ମୁଁ ଆପଣଙ୍କୁ ନମସ୍କାର କରୁଛି। ପ୍ରଭୁ, ମୋ ଭଳି ଶରଣାଗତ ଭକ୍ତମାନଙ୍କ ନିମନ୍ତେ ଆପଣ ହିଁ ହେଉଛନ୍ତି ଆତ୍ମା ଓ ଆଶ୍ରୟ। ଆପଣଙ୍କୁ ସବୁ ଲୀଳା ଅବତାର ଆପଣମାନଙ୍କ ଅଦ୍ଭୁତ ଦୟ ନିମିତ୍ତେ ହିଁ ଅଭିପ୍ରେତ ହୋଇଥାଏ। ତଥାପି ଆପଣ କେଉଁ ଉଦ୍ଦେଶ୍ୟରେ ଏହି ମତ୍ସ୍ୟ ରୂପ ଧାରଣ କରିଛନ୍ତି, ମୋର ତାହା ଜାଣିବାକୁ ଇଚ୍ଛା ହେଉଛି। ହେ ରାଜୀବ ଲୋଚନ, ଦେହାଧି ଅନାତ୍ମା ପଦାର୍ଥରେ ଏହା ମୋର ବୋଲି ଅଭିମାନ ରଖୁଥିବା ସଂସାରୀ ଲୋକର ଆଶ୍ରୟ ନେଲେ ତାହା ଯେପରି ନିରର୍ଥକ ହୋଇଯାଏ, ଆପଣ ହିଁ ଚରଣରେ ନିଆଯାଇଥିବା ଆଶ୍ରୟ ସେପରି ନିରର୍ଥକ ହୋଇଯାଏ ନାହିଁ। କାରଣ ଆପଣ ହେଉଛନ୍ତି ସମସ୍ତଙ୍କର ଅହେତୁକ ପ୍ରେମୀ, ପରମ ପ୍ରିୟତମ ଏବଂ ଆତ୍ମା। ଆପଣ ଏବେ ଯେଉଁ ରୂପ ଧରି ମୋତେ ଦର୍ଶନ ଦେଉଛନ୍ତି, ତାହା ହେଉଛି ବଡ଼ ଅଦ୍ଭୁତ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ମାତା, ଧନ୍ୟବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ପ୍ରଣାମ। ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଯେଭଳି ଯେତେବେଳେ ମାନେ ଭଗବାନ ତାଙ୍କୁ କହୁଛନ୍ତି କି ମୋତେ ସମୁଦ୍ରରେ ଅନ୍ୟମାନେ ଖାଇ ପକେଇବେ, ସେତେବେଳେ ସେ ମଧୁର ବାଣୀରେ ମାନେ ଯେତେବେଳେ ସେ ଶୁଣିଲେ, ରାଜା ସତ୍ୟବ୍ରତ ମାନେ ଭଗବାନଙ୍କୁ କହିଲେ କି ଆପଣ ମୋତେ ମୋହିତ କରୁଛନ୍ତି, ଆପଣ କିଏ? ଯେତେବେଳେ ସେ ମାନେ ଭଗବାନ ତାଙ୍କୁ କହିଲେ, ଏବଂ ତେନ ବଲ୍ଗୁ ଭାରତୀ ବଦତା ବିମୋହିତ ତମ ଆହ ଅସ୍ମାନ ମତ୍ସ୍ୟ ରୂପେଣ ମୋହ୍ୟନ ଭବାନ କହ, ଭବାନ କହ, ଆପଣ କିଏ ସେ କି ମୋତେ ମତ୍ସ୍ୟ ରୂପେଣ ମୋହୟନ, ମାଛ ରୂପ ଧରି ମୋତେ ମୋହିତ କରୁଛନ୍ତି, ମାନେ ଆପଣ କିଏ ସେ ମୋତେ କହିବେ କି? ତାପରେ ସେ କହୁଛନ୍ତି, ଏବଂ ବୀର୍ଯ୍ୟ ଜଳତର ମୟା ନ ଦ୍ରଷ୍ଟୁ ମୟା ନ ତୁ ଦ୍ରଷ୍ଟୁ ନା ଅବାଶ୍ରୁତଃ, ନା ମୁଁ କେବେ ଦେଖିଛି ନା ଶୁଣିଛି କେବେଠୁ। ମାନେ ଭକ୍ତ ସିଏ ଏତେ ଋଷି ମାନେ ମହର୍ଷିଙ୍କ ସେବା କରିଥିବେ, କେବେ ହେଲେ ଶୁଣି ନାହାନ୍ତି ନା ଦେଖି ନାହାନ୍ତି। ଆପଣ ଏଭଳି ଗୋଟେ ଦିନରେ ମାନେ ଭବାନ ଅହ୍ନା ଯୋଜନ ଶତମ ସରହ ଅଭିବ୍ୟାନସିତ। ସେ କହୁଛନ୍ତି କି ଆପଣ ଗୋଟେ ଦିନରେ, ଅହ୍ନା ହେଲା ଗୋଟେ ଦିନ, ଏବଂ ଯୋଜନ ଶତମ 100 ଯୋଜନ ଆପଣ ବଢ଼ିଗଲେ ଗୋଟେ ଦିନରେ। ମାନେ ଗୋଟେ ଦିନରେ ମାନେ ସତ୍ୟବ୍ରତ ରାଜା ଭଗବାନଙ୍କୁ କେତେ କେତେ ଜାଗାକୁ ନେଇଗଲେ, ସମୁଦ୍ରରେ ଛାଡ଼ିଦେଲେ। 100 ଯୋଜନ ମାନେ 1200 କିଲୋମିଟର। ମାନେ ସମୁଦ୍ରରେ ଯଦି ଛାଡ଼ିଦେବ, ସମୁଦ୍ରର ଆକାର ଯେତେବେଳେ ଭଗବାନ ନେଇଗଲେ, ସାଧାରଣତଃ ସମୁଦ୍ର ଆମର I limit ହିସାବରେ ଆମେ 3-4 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଏ ସମୁଦ୍ର, କିନ୍ତୁ ଭଗବାନ 1200 କିଲୋମିଟର ଲମ୍ବା ହେଇଗଲେ ସେ ଜାଗାରେ, ସେଭଳି ମଧ୍ୟ ଆକାର ନେଇଗଲେ। ଏବଂ ସେ ସ୍ୱରୂପରେ ସେ କହୁଛନ୍ତି ଏଭଳି ସ୍ୱରୂପ ମାନେ ଜଳଚର ନା ମୁଁ କେବେ ଶୁଣିଥିଲି ନା କେବେ ଦେଖିଥିଲି। ଆପଣ ନିଶ୍ଚିତ ରୂପେ ସେ ନୂନଂ ତଂ ସାକ୍ଷାତ ଅଭୟ ନାରାୟଣ ହରି ଭଗବାନ ଭୂତାନାମ ଅନୁଗ୍ରହାୟ ଜଳଲୋକସାମ ରୂପଂ ଧସ୍ତେ। ଆପଣ ହିଁ ବାସ୍ତବରେ ନିଶ୍ଚିତ ରୂପ ସେ ଏଠି ସତ୍ୟବ୍ରତ ମହାରାଜ କୌଣସି ପ୍ରକାରର, ଯେମିତି ଆପଣ ଦେଖିବେ ତୃତୀୟ ସ୍କନ୍ଦରେ ଯେତେବେଳେ ଦେବତାମାନେ ବରାହ ଭଗବାନଙ୍କୁ ଯେତେବେଳେ ଅଦ୍ଭୁତ କାର୍ଯ୍ୟ କରିବାର ଦେଖିଲେ, ଭଗବାନ ମାନେ ବ୍ରହ୍ମାଜୀଙ୍କ ନାକ ପୁଡ଼ାରୁ ବାହାରିଥିଲେ ଏବଂ ଆଗକୁ ବାହାରୁ ବାହାରୁ ଏତେ ବଡ଼ ହେଇଯାଇଥିଲେ ଏବଂ ଗର୍ଭୋଦକ ଜଳରେ ଯାଇ ସିଏ ପୃଥିବୀ ମାତାକୁ ଶୁଙ୍ଘି ଶୁଙ୍ଘି ବାହାର କରି ତାଙ୍କୁ ଉଠାଇକି ନେଇ ଆସିଥିଲେ। ଋଷିମାନେ ମହର୍ଷିମାନଙ୍କ ପାଇଁ, ଶ୍ରୀ ବ୍ରହ୍ମାଜୀଙ୍କ ପାଇଁ ମଧ୍ୟ ସେ ପ୍ରଥମ ଅଦ୍ଭୁତ ଅବତାର ଥିଲା। ସେ ଜାଣିଛନ୍ତି ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧରିବେ ଆଉ ପୀତାମ୍ବର ପିନ୍ଧିବେ, ଆମେ ତାଙ୍କୁ ପ୍ରଣାମ କରିବା। କିନ୍ତୁ ଭଗବାନ ଏଇଭଳିଆ ରୂପରେ ଆସିଥିଲେ, ଭକ୍ତ ହିଁ ତାଙ୍କୁ ଜାଣିପାରେ, କାରଣ ସେ ହୃଦୟରେ ତାଙ୍କୁ ଭକ୍ତି କରେ। ଏଠି ସେମାନେ ମଧ୍ୟ ସେତେବେଳେ କହିଥିଲେ ଆପଣ ହିଁ ନିଶ୍ଚିତ ଯଜ୍ଞ ପୁରୁଷ ନାରାୟଣ ହିଁ ଅଟନ୍ତି। ଏଠି ସତ୍ୟବ୍ରତ ମହାରାଜ କହୁଛନ୍ତି ନ୍ୟୁନଂ ତ୍ୱಂ ସାକ୍ଷାତ ଅଭୟ ଅଭୟ ନାରାୟଣ ହରି ଭଗବାନ ଭୂତାନାମ ଅନୁଗ୍ରହାୟ ଜଳକସାମ ରୂପମ ଧତ୍ସେ। ଆପଣ ଲୋକମାନଙ୍କ ଉପରେ, ଜୀବଙ୍କ ଉପରେ କୃପା କରିବା ପାଇଁ ଏଭଳି ରୂପ ନିଅନ୍ତି, ଅନେକ ରୂପ ନିଅନ୍ତି, କିନ୍ତୁ ଆପଣ ନିଶ୍ଚିତ ରୂପେ ସ୍ୱୟଂ ନାରାୟଣ ଅଟନ୍ତି, ଏହା ବ୍ୟତୀତ କେହି ହେଇପାରିବେନି।
ଭକ୍ତଙ୍କର ଏଭଳି ଦୃଢ଼ ନିଶ୍ଚିତ ତା ଇଣ୍ଟ୍ୟୁଜନ୍ ଯେଉଁ ଆସେ, ବିଲକୁଲ ଦୃଢ଼ ଭାବରେ ଆସେ କି ଆପଣ ହିଁ ଭଗବାନ ହିଁ ଅଟନ୍ତି। ତାପରେ ସେ କହୁଛନ୍ତି, ହେ ପୁରୁଷ ଶ୍ରେଷ୍ଠ, ହେ ସ୍ଥିତ୍ୟୁତ୍ୟସ୍ୱର, ହେ ବିଭୋ, ନ ପ୍ରସନ୍ନାନାଂ ଭକ୍ତାନାଂ ମୁଖ୍ୟ ଆତ୍ମଗତି। କି ହେ ପୁରୁଷୋତ୍ତମ, ହେ ଜଗତର ସୃଷ୍ଟିକର୍ତ୍ତା ଏବଂ ସୃଷ୍ଟି ସ୍ଥିତି ପ୍ରଳୟ କରୁଥିବା ଆପଣ ସର୍ବବ୍ୟାପକ ପ୍ରଭୁ, ଆପଣଙ୍କ ଶରଣାଗତ ଭକ୍ତ ଆପଣଙ୍କର ହିଁ ମୁଖ୍ୟ ଆଶ୍ରୟ ଏବଂ ପ୍ରାପ୍ୟ ହିଁ ଅଟନ୍ତି। ଭକ୍ତ ପାଇଁ ହିଁ ଆପଣ ଅବତାର ନିଅନ୍ତି, ଆଉ ଆପଣଙ୍କର ଅବତାର କୌଣସି କାରଣ ନଥାଏ। ମାନେ ଇଏ ଭଗବାନଙ୍କୁ ଧ୍ୟାନ କରୁଛନ୍ତି, ଭକ୍ତି କରୁଛନ୍ତି, ତେଣୁ ପ୍ରଭୁ ଇଏ କହୁଛନ୍ତି, ପ୍ରଭୁ ଆପଣ ବାସ୍ତବରେ ହିଁ ତଂ ପ୍ରପନ୍ନାନାଂ ଭକ୍ତାନାଂ ମୁଖ୍ୟ ଆତ୍ମଗତି, ଆପଣ ବାସ୍ତବରେ ଭକ୍ତଙ୍କର ଆଶ୍ରୟ ହିଁ ଅଟନ୍ତି। ଆଉ ଭକ୍ତ ଆପଣ ବ୍ୟତୀତ ଆଉ କେଉଁଠି ଆଶ୍ରୟ ନିଅନ୍ତି ନାହିଁ। ହେ ପ୍ରଭୁ, ଆପଣଙ୍କର ତେ ସର୍ବେ ଲୀଳାବତାରାଃ ଭୂତାନାଂ ଭୂତୟ ଭୂତି ହେତବଃ, ଆପଣ ସବୁ ପ୍ରକାର ଜୀବଙ୍କର କଲ୍ୟାଣ କରିବା ପାଇଁ ଅନେକ ଲୀଳା ଅବତାର ନିଅନ୍ତି। ଆଦ ରୂପମ ଯଦାର୍ଥଂ, ଲୀଳା ଅବତାର ହେଲା ଯେମିତି ଭଗବାନ ଶ୍ରୀରାମ, ଭଗବାନ ଶ୍ରୀ ବଳରାମ, ଶ୍ରୀକୃଷ୍ଣ, ସେ କ'ଣ ଭଗବାନ ମାନେ ଏଭଳି ଅବତାରରେ ସେ ଲୀଳା କରନ୍ତି, ମାତା ତାଙ୍କୁ ମାନେ ପାଳନ କରନ୍ତି ଏବଂ ତାଙ୍କୁ ଭଗବାନଙ୍କୁ ଚଲେଇବା ଶିଖାନ୍ତି, ଭଗବାନଙ୍କୁ କାଖରେ ନେଇକି ତ ଧୀରେ ଧୀରେ ସେ ମାନେ ଭଗବାନ ବଡ଼ ହେଇଯାଆନ୍ତୁ ଏଭଳି କାମନା କରନ୍ତି। ଏବଂ ଭଗବାନ ଏଭଳି ଯେଉଁ ଅବତାର ହୁଏ ଭଗବାନଙ୍କର ଲୀଳା ଅବତାର, ସର୍ବେ ଲୀଳା ଅବତାର ଭୂତାନାଂ ଭୂତି ହେତବ। ସତ୍ୟବ୍ରତ ମହାରାଜ କହୁଛନ୍ତି କି ଏମାନେ ସମସ୍ତଙ୍କ ପାଇଁ ବାସ୍ତବରେ ସବୁ ପ୍ରକାର ଯେଉଁ ଅବତାର ଜୀବଙ୍କର କଲ୍ୟାଣ ପାଇଁ ଆପଣ ନିଅନ୍ତି। ଅଦରୂପମ ଯଦର୍ଥଂ ଭବତା ଧୃତମ ଜ୍ଞାନ୍ତୁମ ଇଚ୍ଛାମି। ଏଇ ଜାଗାରେ ପରୀକ୍ଷିତ ମହାରାଜଙ୍କ ଭଳି ଏଙ୍କର ବି ଇଚ୍ଛା ଜାଗ୍ରତ ହେଇଗଲା କି ପ୍ରଭୁ ଆପଣ ଇଏ ଯେଉଁ ରୂପ ନେଇଛନ୍ତି ମାଛ, ଏ ରୂପ ନେବାର କାରଣ ମୁଁ ଜାଣିବା ପାଇଁ ଚାହୁଁଛି, କାହିଁକି ନେଇଛନ୍ତି? ବାସ୍ତବରେ ଏଠି ଭଗବାନ ସେ ରୂପରେ, କାରଣ ଏବେ ଜଳ ପ୍ରଳୟ ହେବ ଆଉ 5-7 ଦିନ ପରେ, ସେତେବେଳେ ସବୁ ବ୍ରହ୍ମାଣ୍ଡ ଜଳମଗ୍ନ ହେଇଯିବ। ଜଳରେ ବିଚରଣ କରିବେ ଭଗବାନ ନିଜ ଭକ୍ତଙ୍କୁ ନେଇକି। ତେଣୁ ସେ ମାଛ ରୂପରେ ରହିଲେ ସେ ଜଳରେ ବିଚରଣ କରିବା ତାଙ୍କ ପାଇଁ ତାଙ୍କର ଇଚ୍ଛା, ତାଙ୍କର ମାନେ ସୁଖପ୍ରଦ, ଏବଂ ଭକ୍ତମାନଙ୍କୁ ସେଥିରେ ବ୍ରହ୍ମ ଜ୍ଞାନ ଉପଦେଶ ଦେବେ। ଭଗବାନଙ୍କର ଅଦ୍ଭୁତ ଲୀଳା। ଜଳରେ ସିଏ କେତେ ଦିନ ରହିବେ? ମାନେ ଜଳରେ ଗୋଟେ ଜାଗାରେ ଖାଲି ଭାସିକି ତ ରହିବେ ନାହିଁ, ସେ ଜଳରେ ଖେଳିବେ ଭଗବାନ। ନା ଗୋଟେ ନୌକା ଆସିବ ଯେଉଁଥିରେ କି ସତ୍ୟବ୍ରତ ମହାରାଜ ଏବଂ ସପ୍ତଋଷିମାନେ ରହିବେ। ଏବଂ ସେତେବେଳେ ଶ୍ରୀ ଭଗବାନ ଯେତେବେଳେ ବିଚରଣ କରିବେ, ଦିନେ ଦୁଇ ଦିନ ତ ବିଚରଣ କରିନାହାନ୍ତି, ନା ମାସେ ନା ବର୍ଷେ। ଭଗବାନ ବିଚରଣ କଲେ ଆମର କଳିଯୁଗ 4,32,000 ବର୍ଷ, ତାର 2 ଗୁଣ ହେଲା ଦ୍ୱାପର ଯୁଗ, କଳିଯୁଗର 3 ଗୁଣ ହେଲା 12,96,000 ବର୍ଷ ହେଲା ଆମର ତ୍ରେତା ଯୁଗ, କଳିଯୁଗର 4 ଗୁଣ ହେଲା ସତ୍ୟଯୁଗ। ଏଭଳି 4ଟି ଯୁଗ ମିଶିଲେ ତାଙ୍କୁ ଦିବ୍ୟ ଯୁଗ କୁହାଯାଏ। ଏଇଭଳି 1000 ଦିବ୍ୟ ଯୁଗରେ ବ୍ରହ୍ମାଜୀଙ୍କର ଗୋଟିଏ ରାତ୍ରି ହୁଏ। ବ୍ରହ୍ମାଜୀଙ୍କର ପୁରା ରାତ୍ରି ଯେତେ ସମୟ ଲାଗିଥିଲା, ପୁରା ସମୟ ମତ୍ସ୍ୟ ଅବତାରରେ ଭଗବାନ ଅବସ୍ଥାନ କରିଥିଲେ ଏବଂ ସତ୍ୟବ୍ରତ ମହାରାଜଙ୍କୁ ଆନନ୍ଦ ପ୍ରଦାନ କରିଥିଲେ। ଏଠି ମାନେ ସେ କହୁଛନ୍ତି, ପ୍ରଭୁ ମୁଁ ଜାଣିବା ପାଇଁ ଚାହୁଁଛି, ଧୃତମ ଜ୍ଞାନ୍ତୁମ ଇଚ୍ଛାମି ହେ କମଳନୟନ, ହେ ଅରବିନ୍ଦାକ୍ଷ, ପୃଥଗାତ୍ମନାମ ଇତରେଷାମ ପଦୋପସର୍ପଣମ ୟଥା ମୃଷା ଭବେତ୍। ହେ ପ୍ରଭୁ, ଯେଭଳି ଭାବରେ ଆପଣ ଅନାତ୍ମ ପଦାର୍ଥରେ ଆତ୍ମ ଅଭିମାନ କରୁଥିବା ସଂସାରୀ ପୁରୁଷ ଆଶ୍ରୟ ଗ୍ରହଣ କରିବା ବ୍ୟର୍ଥ ହେଇଥାଏ, ସେଇଭଳି ଭାବରେ ଆପଣଙ୍କର ଚରଣ ମାନେ ଗ୍ରହଣ ଶରଣ ଗ୍ରହଣ କରିବା କେବେ ହେଲେ ବ୍ୟର୍ଥ ହୁଏ ନାହିଁ। ମାନେ ସେ କହୁଛନ୍ତି ଯେମିତି ମାନେ ଯେଉଁମାନେ ସବୁ ସଂସାରୀ ଲୋକ ତାଙ୍କ ପାଖରେ ଯଦି ଆମେ ଶରଣ ଯିବା ଯେମିତି ସେଟା ବ୍ୟର୍ଥ ହେଇଯାଏ, ସେଇଭଳି ଭାବରେ ଆପଣଙ୍କ ପାଖରେ ଯିଏ ଶରଣ ଯିଏ ସେ ବିଲକୁଲ ବ୍ୟର୍ଥ ତାର ହୁଏ ନାହିଁ। ତାର କାରଣ ହେଲା ଆପଣ ହେଲେ ସମସ୍ତଙ୍କର ପ୍ରିୟ ଆତ୍ମା ଏବଂ ଆପଣ ଯେଭଳି ରୂପ ଧାରଣ କରନ୍ତୁ ଏ ବଡ଼ ଅଦ୍ଭୁତ ଏବଂ ବଡ଼ ଦର୍ଶନୀୟ। ହେ ପ୍ରଭୁ, ମାନେ ଯେଉଁ ଭେଦଦର୍ଶୀ ପୁରୁଷମାନଙ୍କ ମାନେ ତୁଳନାରେ ଯେମିତି ତାଙ୍କର ଶରଣାଗତି ମୃଷା ହେଇଥାଏ ବା ଅନିତ୍ୟ ହେଇଥାଏ ବା ତାର ମାନେ ନଷ୍ଟ ହେଇଯାଏ। ଆମେ ଯଦି କୌଣସି ଲୋକ ପାଖରେ ଯାଇ ଶରଣ ନେବା, ସେ ଆମକୁ ରକ୍ଷା କରିବ, ଏମିତି ହୁଏ ନାହିଁ। ବା ଆମେ କୌଣସି ତଥାକଥିତ ଦେବତାଙ୍କ ଶରଣ ନେବା, ସେ ମଧ୍ୟ ମାନେ ସବୁ ସମୟ ପାଇଁ ରହିବେ ନାହିଁ। କିନ୍ତୁ ଆପଣଙ୍କ ପାଖରେ ଶରଣ ଯିଏ ନେଇଥାଏ, ସେ ବାସ୍ତବରେ ସେ ରକ୍ଷା ହେଇଯାଏ। ଆଉ ଏଭଳି ଭାବରେ ରାଜା ସତ୍ୟବ୍ରତ ଏଠି ଭଗବାନଙ୍କୁ ସ୍ତୁତି କରିଛନ୍ତି। ଏବେ ଆଗେ ଆମେ ଶ୍ଲୋକ 31ରୁ 45 ପର୍ଯ୍ୟନ୍ତ ଶୋଭା ମାତାଜୀ ଶ୍ଲୋକ ପାଠ କରି ଯଦି କରନ୍ତୁ।
ମହାରାଜ, ଦଣ୍ଡବତ ପ୍ରଣାମ। ସମସ୍ତଙ୍କୁ ପ୍ରଣାମ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥಂ। କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଅଷ୍ଟମ ସ୍କନ୍ଦ, ଅଧ୍ୟାୟ 24। ଶ୍ରୀ ଶୁକ ଉବାଚ। ଇତି ବ୍ରୁବାଣଂ ନୃପତିଂ ଜଗତ୍ପତି ସତ୍ୟବ୍ରତଂ ମତ୍ସ୍ୟ ବପୁଯୁଗଖେ ବିହର୍ତୁ କାମ ପ୍ରଳୟାନ୍ନବେ ଅପ୍ରପି ଚିକୀର୍ଷୁରେକାନ୍ତ ଜନପ୍ରିୟ ପ୍ରିୟಂ। ଶ୍ରୀ ଭଗବାନ ଉବାଚ। ସପ୍ତମେ ଅଦ୍ୟତ ନାଦୁ ଧୂମ ହନେତ ଅରବିନ୍ଦମ ନିମାଘ୍ୟତ୍ୟପ ଆୟୁಂ ବୋଧौ ତ୍ରିଲୋକ୍ୟଂ ଭୂପାଦିକಂ ତ୍ରିଲୋକ୍ୟଂ ଲୀୟମାନାୟଂ ସଂବର୍ତ୍ତାମ୍ଭସି ବୈ ତଦା ଉପସ୍ଥାସ୍ୟତି ନୌକାଚିत् ବିଶାଳାତଂ ମୟେରିତଃ। 24 ନମ୍ବର ଶ୍ଲୋକ। ତ୍ୱଂ ତାବଦୋଷଧି ସର୍ପା ବୀଜାନ୍ୟୋ ଚାପଚାନି ଚ ସପ୍ତର୍ଷିଭିः ପରିବୃତଃ ସର୍ବସତ୍ତ୍ୱୋପଗୃହୀତଃ ଆରୁହ୍ୟ ବୃହତୀଂ ନାବଂ ବିଚରିଷ୍ୟସ ବିକ୍ଳବଃ ଏକାନ୍ନବେ ନିରାଲୋକେ ଋଷୀଣାମେବ ବର୍ଚସଃ। ଦୋଧୂୟମାନାଂ ତାଂ ନାବଂ ସମୀରେଣ ବଳୀୟସା ଉପସ୍ଥିତସ୍ୟ ମେ ଶୃଙ୍ଗେ ନିବଧ୍ନିः ମହାୟନାम्। ଅହଂ ତ୍ୱଂ ଋଷିଭିः ସାକଂ ସହ ନାବମୁଦନ୍ନତି ଚିକୀର୍ଷନ୍ ବିଚରିଷ୍ୟାମି ଯାବତ୍ ବ୍ରାହ୍ମୀ ନିଶା ପ୍ରଭୋ। ମଦୀୟଂ ମହିମାନଂ ଚ ପରଂ ବ୍ରହ୍ମେତି ଶବ୍ଦିତम्। ବିଶ୍ୱସ୍ୟ ନୃଗୁହିତଂ ମେ ସମ୍ପ୍ରଶ୍ନୈବିବୃतं ହୃଦିः। ଇତ୍ଥମାଦିଶ୍ୟ ରାଜାନଂ ହରିରନନ୍ତରଧୀୟତଃ ସୋऽନ୍ୟ ବୈକ୍ଷତ तं କାଳଂ ଯଂ ହୃଷୀକେଶ ଆଦିଶତ୍। ଆଶ୍ଚର୍ଯ୍ୟ ଦର୍ଭାନ ପ୍ରାକୁଳାନ୍ ରାଜର୍ଷି ପ୍ରଗୁଦୁଙ୍ଗମୁଖଃ ନିଶସାଦ ହରେ ପାଦौ ଚିନ୍ତୟନ୍ ମତ୍ସ୍ୟ ରୂପିଣଃ। ତତଃ ସମୁଦ୍ର ଉଦ୍ବେଳଃ ସର୍ପତଃ ପ୍ଲାବୟନ୍ ମହୀಂ ବର୍ଦ୍ଧମାନୋ ମହାମେଘୈ ବର୍ଷିଭିः ସମଦୃଶ୍ୟତଃ। ଧ୍ୟାୟନ୍ ଭବବଦାଦେଶं ତଦୃଶେ ନାବମାଗतं ତାମାରୁରୋହ ବିପ୍ରୈନ୍ଦ୍ରୈ ରାଧାୟୋ ଔଷଧି ବିରୁଧम्। ତମୁ ବୁମୁନୟ ପ୍ରୀତାः ରାଜନ୍ ଧ୍ୟାୟସ୍ୱ କେଶବं ସ ବୈ ନଃ ସଙ୍କଟାଦସ୍ମାଦ୍ ବିତାସं ବିଧାସ୍ୟତି। ସୋऽନୁଧ୍ୟାତସ୍ତतो राज्ञा ପ୍ରାଦୁରାସୀନ୍ ମହାର୍ଣ୍ଣବେ ଏକ ଶୃଙ୍ଗ ଧର୍ମସ୍ୟ ହୈମୋ ନିଭୂତ ଯୋଜନଃ। ନିବଧ୍ୟ ନାବଂ ତତ୍ଶୃଙ୍ଗେ ଯଥୋକ୍ତୋ ହରିଣା ପୁରା ପରତ୍ରେଣାହିନା ତୁଷ୍ଟାବ ମଧୁସୂଦନଃ। ହରେ କୃଷ୍ଣ। 31 ନମ୍ବର ଶ୍ଲୋକର ଓଡ଼ିଆ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଭଗବାନ ତାଙ୍କର ଅନ୍ୟନ୍ୟ ପ୍ରେମୀ ଭକ୍ତମାନଙ୍କୁ ଅତ୍ୟନ୍ତ ପ୍ରେମ କରନ୍ତି। ତେଣୁ ସେ ତାଙ୍କର ପ୍ରିୟ ଭକ୍ତ ରାଜର୍ଷି ସତ୍ୟବ୍ରତଙ୍କର ଏହି ପ୍ରାର୍ଥନା ଶୁଣି ତାହାଙ୍କର ପ୍ରିୟ କାର୍ଯ୍ୟ ଓ ହିତ କରିବା ନିମନ୍ତେ ଏବଂ ନିଜେ କଳ୍ପାନ୍ତକାଳୀନ ପ୍ରଳୟ ପ୍ରୟୋଧିରେ ବିହାର କରିବା ନିମନ୍ତେ ତାଙ୍କୁ କହିଲେ। ଶ୍ରୀ ଭଗବାନ କହିଲେ, ହେ ସତ୍ୟବ୍ରତ, ଆଜିଠାରୁ ସପ୍ତମ ଦିନ ପରେ ଭୂଲୋକ ଆଦି ତିନି ଲୋକ ପ୍ରଳୟ ସାଗରରେ ବୁଡ଼ିଯିବ। ପ୍ରଳୟକାଳୀନ ଜଳରେ ତିନି ଲୋକ ବୁଡ଼ି ଯାଉ ଯାଉ ମୋ ପ୍ରେରଣାରେ ତୁମ ପାଖକୁ ଗୋଟିଏ ବିରାଟ ନୌକା ଚାଲି ଆସିବ। ସେତେବେଳେ ତୁମେ ସକଳ ପ୍ରାଣୀଙ୍କର ସୂକ୍ଷ୍ମ ଶରୀରକୁ ଘେନି ସପ୍ତର୍ଷିଙ୍କ ସହିତ ସେହି ନୌକାରେ ଚଢ଼ିଯିବ ଏବଂ ସମସ୍ତ ଧାନ୍ୟ ଶସ୍ୟର ତଥା ଛୋଟ ବଡ଼ ଅନ୍ୟ ବିଭିନ୍ନ ପ୍ରକାର ଉଦ୍ଭିଦର ବୀଜ ମଧ୍ୟ ସାଥିରେ ନେଇ ଆସିବ। ସେତେବେଳେ ସବୁଆଡ଼େ କେବଳ ମହାସାଗରର ଲହରୀ ଖେଳୁଥିବ, ଆଲୋକ ନଥିବ, କେବଳ ଋଷିମାନଙ୍କର ଦିବ୍ୟ ଜ୍ୟୋତି ହିଁ ରହିଥିବ ଓ ସେହି ଜ୍ୟୋତି ସାହାଯ୍ୟରେ କୌଣସି ପ୍ରକାର ବ୍ୟସ୍ତ ନ ହୋଇ ତୁମେ ସେହି ବିଶାଳ ନୌକାରେ ବସି ଚତୁର୍ଦିଗରେ ବିଚରଣ କରିବ। ସେ ଯେତେବେଳେ ପ୍ରଚଣ୍ଡ ବାତ୍ୟା ଫଳରେ ନୌକା ଟଳମଳ ହେବାକୁ ଲାଗିବ, ସେତେବେଳେ ମୁଁ ଏହି ରୂପରେ ତୁମ ପାଖକୁ ଆସିବି। ତୁମେମାନେ ବାସୁକୀ ନାଗ ଦ୍ୱାରା ସେହି ନୌକାକୁ ମୋ ଶୃଙ୍ଗରେ ବାନ୍ଧିଦେବ। ହେ ସତ୍ୟବ୍ରତ, ତାପରେ ବ୍ରହ୍ମାଙ୍କର ରାତି ନ ବିତିବା ପର୍ଯ୍ୟନ୍ତ ମୁଁ ଋଷିମାନଙ୍କ ସହିତ ତୁମେ ବସିଥିବା ସେହି ନୌକାକୁ ଟାଣି ଟାଣି ସମୁଦ୍ରରେ ବିଚରଣ କରିବି। ସେତେବେଳେ ତୁମର ଜିଜ୍ଞାସାନୁସାରେ ମୁଁ ତୁମକୁ ଉପଦେଶ ଦେବି। ମୋ ଅନୁଗ୍ରହରୁ ମୋର ପରମବ୍ରହ୍ମ ନାମର ବାସ୍ତବିକ ମହିମା ତୁମ ହୃଦୟରେ ପ୍ରକଟ ହୋଇଯିବ ଏବଂ ତୁମେ ତାହା ଯଥାର୍ଥ ରୂପରେ ଜାଣିପାରିବ। ରାଜା ସତ୍ୟବ୍ରତଙ୍କୁ ଏହିପରି ଆଦେଶ ଦେଇସାରି ଭଗବାନ ଅନ୍ତର୍ଦ୍ଧାନ ହୋଇଗଲେ। ତେଣୁ ଯେଉଁ ସମୟ ପର୍ଯ୍ୟନ୍ତ ପ୍ରତୀକ୍ଷା କରିବାକୁ ଭଗବାନ ଆଜ୍ଞା ଦେଇଥିଲେ, ରାଜା ସତ୍ୟବ୍ରତ ସେହି ସମୟକୁ ପ୍ରତୀକ୍ଷା କରି ରହିଲେ। କୁଶମାନଙ୍କର ଅଗ୍ରଭାଗ ପୂର୍ବ ଦିଗକୁ ରଖି ସେହି କୁଶୀସନାରେ ରାଜର୍ଷି ସତ୍ୟବ୍ରତ ପୂର୍ବୋତ୍ତର ଦିଗକୁ ମୁହଁ କରି ବସିଗଲେ ଏବଂ ମତ୍ସ୍ୟ ରୂପଧାରୀ ଭଗବାନଙ୍କ ଚରଣ ଚିନ୍ତନ କରିବାକୁ ଲାଗିଲେ। ଏ ଭିତରେ ଭଗବାନ କହିଥିବା ସମୟ ଆସି ପହଞ୍ଚିଗଲା। ରାଜା ଦେଖିଲେ, ସମୁଦ୍ର ତାର ମର୍ଯ୍ୟାଦା ଲଙ୍ଘନ କରି ମାଡ଼ି ଆସିଲା। ପ୍ରଳୟକାଳୀନ ଭୟଙ୍କର ମେଘ ବର୍ଷିବାକୁ ଲାଗିଲା। ଦେଖୁ ଦେଖୁ ସମଗ୍ର ପୃଥିବୀ ଜଳରେ ବୁଡ଼ିଯିବାକୁ ଲାଗିଲା। ତାହା ଦେଖି ରାଜା ଭଗବାନଙ୍କର ଆଜ୍ଞା ସ୍ମରଣ କଲେ ଏବଂ ଦେଖିଲେ ନୌକା ଆସିଗଲା। ତେଣୁ ସେ ଧାନ୍ୟ ତଥା ଅନ୍ୟ ବିହନ ସବୁ ନେଇ ସପ୍ତର୍ଷିମାନଙ୍କ ସହିତ ସେହି ନୌକାରେ ବସି ପଡ଼ିଲେ। ସପ୍ତର୍ଷିଗଣ ବଡ଼ ଆଦରର ସହିତ ରାଜା ସତ୍ୟବ୍ରତଙ୍କୁ କହିଲେ, ରାଜନ, ତୁମେ ଭଗବାନଙ୍କୁ ଧ୍ୟାନ କର। ସେ ହିଁ ଆମମାନଙ୍କୁ ଏହି ସଙ୍କଟରୁ ଉଦ୍ଧାର କରି ଆମର କଲ୍ୟାଣ କରିବେ। ସେମାନଙ୍କର ଉପଦେଶ ଶୁଣି ରାଜା ଭଗବାନଙ୍କୁ ଧ୍ୟାନ କଲେ। ସେତେବେଳେ ସେହି ମହାନ ସମୁଦ୍ରରେ ଭଗବାନ ମତ୍ସ୍ୟ ରୂପରେ ପ୍ରକଟ ହୋଇଗଲେ। ମତ୍ସ୍ୟରୂପୀ ଭଗବାନଙ୍କ ଶରୀର ସୁବର୍ଣ୍ଣ ପରି ଝଟକୁଥାଏ। ତାଙ୍କ ଶରୀରର ବିସ୍ତାର ହୋଇଥାଏ ଏକ ନିୟୁତ ଯୋଜନ। ତାହାଙ୍କ ଶରୀରରେ ଗୋଟିଏ ବିରାଟ ଶୃଙ୍ଗ ଉଠିଥାଏ। ଭଗବାନ ପ୍ରଥମରୁ ଯେପରି ଆଜ୍ଞା ଦେଇଥିଲେ, ସେହି ଅନୁସାରେ ନୌକାଟିକୁ ବାସୁକୀ ନାଗ ଦ୍ୱାରା ଭଗବାନଙ୍କ ଶରୀରରେ ସେହି ଶୃଙ୍ଗରେ ବାନ୍ଧି ଦିଆଗଲା। ରାଜା ସତ୍ୟବ୍ରତ ପ୍ରସନ୍ନ ହୋଇ ଭଗବାନଙ୍କୁ ସ୍ତୁତି କଲେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଭଗବାନଙ୍କ ଲୀଳା ଭଗବାନଙ୍କ ଅନନ୍ତ ଭଗବାନ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ, ବହୁତ ସୁନ୍ଦର ଭଗବାନଙ୍କର ଲୀଳା, ମତ୍ସ୍ୟ ଅବତାର ଲୀଳା।
ଆରାଧନା।
ଜୟ ଜଗନ୍ନାଥ। इसलिए ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଯେତେବେଳେ ଶ୍ଲୋକ 30ରୁ 31ରୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ମାନେ ଏକାନ୍ତ ଜନପ୍ରିୟ ଜଗତପତି, ମାନେ ନିଜର ଭକ୍ତଙ୍କ ପ୍ରେମୀ ଭଗବାନ ପ୍ରଳୟକାଳୀନ ସମୁଦ୍ରରେ ବିହାର କରିବାକୁ ଇଚ୍ଛା କରି, ମାନେ ଏଠି ବାସ୍ତବରେ ଅବତାରର ଆଉ ଗୋଟେ କାରଣ ଭଗବାନଙ୍କର ଇଚ୍ଛା ସିଏ ହେଲା ମାନେ ଏକାନ୍ତ ଜନପ୍ରିୟ ଜଗତପତି ପ୍ରଳୟାର୍ଣବେ ବିହର୍ତୁ କାମ। ପ୍ରଳୟ ଜଳରେ ବିହରଣ କରିବା ତାଙ୍କୁ ଭଲ ଲାଗେ। ତେଣୁ ସିଏ କ'ଣ କଲେ ନା ସେ ଜଳରେ, ଯେଉଁ ଜଳରେ କି କେହି ରହନ୍ତି ନାହିଁ, ପ୍ରଳୟ ଜଳ ମାନେ ସବୁ ପରା ବିଶ୍ୱ ପ୍ରଳୟ ହେଇଯାଇଛି ତଳେ, ସେ ଜଳରେ ବିହାର କରିବାକୁ ଇଚ୍ଛା କରି କରୁଥିବା ଶ୍ରୀ ଭଗବାନ ରାଜା ପ୍ରିୟ ସତ୍ୟବ୍ରତର ପ୍ରିୟ କାର୍ଯ୍ୟ କରିବା ପାଇଁ ଇଚ୍ଛା କରି ତାଙ୍କୁ କହିଲେ। ଶ୍ରୀ ଭଗବାନ ତାଙ୍କୁ କହୁଛନ୍ତି କି ନିଜର ଶତ୍ରୁଙ୍କୁ ଦମନ କରୁଥିବା ହେ ରାଜା, ଆଜିଠାରୁ 7 ଦିନରେ, ଅଦ୍ୟ ନାମ ଉର୍ଦ୍ଧ୍ୱମ ସପ୍ତମେ ଅହନି, 7 ଦିନରେ କ'ଣ ହେବ ନା ଏତତ୍ ଭୂର୍ଭୁବାଦିକಂ ତ୍ରୈଲୋକ୍ୟମ। ଭୂର୍ଭୁବ ଆମର ଭୂ ଲୋକ ଏବଂ ଭୁବର ଲୋକ ଏବଂ ସ୍ୱର୍ଗ ଲୋକ, ଇଏ ଯେଉଁ ତିନି ଲୋକ ସମୁଦ୍ରରେ ବୁଡ଼ିଯିବ। ତେଣୁ ସେ କହୁଛନ୍ତି ସେଇ ସମୟରେ ଜଳ ପ୍ରଳୟରେ ତ୍ରିଲୋକ ବୁଡ଼ିଯିବାକୁ ଲାଗିବ ଏବଂ ମୋ ଦ୍ୱାରା ପ୍ରେରିତ ଗୋଟେ ବିଶାଳ ନୌକା ତୁମ ପାଖକୁ ଆସିବ। ମାନେ ମୟା ହରିତାଃ କଚିତ ବିଶାଲା ନୌ ତ୍ୱାଂ ଉପସ୍ଥାସ୍ୟସି, ମୋ ପ୍ରେରଣା ଆସିବ। ମାନେ ଏତେ ପ୍ରଳୟ ଜଳରେ ଭାବିବନି କି ଆଉ ଜଣେ ପଠେଇଥିବ ବୋଲି, ସେ ମୋ ପ୍ରେରଣାରେ ଆସିବ। ତାପରେ ତ୍ୱାଂ ତାବତ ସର୍ବା ଔଷଧି, ବା ତୁମେ ସେତେବେଳେ ଔଷଧି ଏବଂ ସବୁ ବୀଜ ବିହନ, ମାନେ ଯେଉଁଟା ଆମର କହନ୍ତି ଯେଉଁ ଧାନର ବା ସବୁ ଶସ୍ୟର, ସପ୍ତଋଷିଙ୍କ ସହିତ ତୁମେ କ'ଣ କରିବ, ସପ୍ତଋଷିଙ୍କ ସହିତ ସବୁ ପ୍ରାଣୀଙ୍କର ସୂକ୍ଷ୍ମ ଶରୀର ସର୍ବ ସତ୍ୱପବୃହିତାଂ ବୃହତିଂ ନାବମ୍ ଆରୁହ୍ୟ, ଏବଂ ସେ ନାବରେ ତୁମେ କ'ଣ କରିବ ନା ଚଢ଼ିଯିବ। ଏବଂ ଚଢ଼ିଲା ପରେ ତୁମେ ସେ ନାବରେ ବସି ରହିବ। ଏବଂ ସେତେବେଳେ ନାଁରେ ଯଦି ଆହୁଲା ଫାହୁଲା ଥିବ ତ ସେମାନେ ମାନେ ଚେଷ୍ଟା କରିବେ କି ନା ଏପଟ ସେପଟ ଚାଲୁ। କିନ୍ତୁ ବଲିୟସା ସମୀରେଣ ଦୁଧୀୟମାନାଂ ତାଂ ନାବଂ ଉପସ୍ଥିତ ମେ ଶୃଙ୍ଗେ ସମାହିନା ବଧ୍ନତି। ଏ ଜାଗାରେ ଯେଉଁ ଶବ୍ଦ ଅଛି ମହାମୀନା, ମହାମୀନା ବଧ୍ନନ୍ତି, ମହାମୀନା ଶବ୍ଦକୁ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ମହାମୀନା ହେଲେ ବାସୁକିନା, ବାସୁକି ସହିତ ତାଙ୍କୁ ବନ୍ଧାଯିବ। ମାନେ ବାସୁକି ନାଗ ବି ପାତାଳ ଲୋକରୁ ସେ ଜାଗାକୁ ଆସିଯିବେ ଏବଂ ତାଙ୍କ ସହିତ ତୁମେ ବାନ୍ଧିଦେବ। ଏ ଯେଉଁ ଘଟଣା ଶ୍ରୀ ଭଗବାନ ନିଜ ଭକ୍ତଙ୍କୁ କହିଛନ୍ତି, ଏଥିରେ ଏସବୁ ପ୍ରକାର ଯେଉଁ ମାନେ ଏଇଆ କରିବ ସେୟା କରିବ, ଏଥିରେ ବାସ୍ତବରେ ଭଗବାନଙ୍କର ଇଚ୍ଛା ନିହିତ। ଶ୍ରୀ ଭଗବାନ ଏ ପ୍ରକାର, ସେଥିପାଇଁ ଶୁକଦେବ ଗୋସ୍ୱାମୀପାଦ ମୂଳରୁ କହିଲେ ତାଙ୍କର ଇଚ୍ଛା ଥିଲା କି ଯେଉଁ ପ୍ରଳୟ ଜଳରେ ସେ ବୁଲିବେ। ଯେମିତି ତୃତୀୟ ସ୍କନ୍ଧରେ ମାନେ ଭଗବାନଙ୍କ ସମ୍ବନ୍ଧରେ ଯେତେବେଳେ ମୈତ୍ର ମୁନି ମଧ୍ୟ କହିଛନ୍ତି, ଶୁକଦେବ ଗୋସ୍ୱାମୀ ଯେତେବେଳେ ଆରମ୍ଭ କରିଛନ୍ତି ତୃତୀୟ ସ୍କନ୍ଧରେ, ସେତେବେଳେ ମଧ୍ୟ କହିଛନ୍ତି ପ୍ରଳୟ ଜଳରେ ଶ୍ରୀ ଭଗବାନ ଶୟନ କରନ୍ତି। କାହା ଉପରେ ନା ଶେଷ ଶୟ୍ୟା ଉପରେ। ପ୍ରଳୟ ଜଳ ଯଦି ମନେକର ଚାରିଆଡ଼ୁ ମାନେ ମେଘ ବାତ୍ୟା, ଖାଲି ବହୁତ ତେଜରେ ହାୱା ଚାଲିଛି, ବହୁତ ବର୍ଷା ଚାଲିଛି, ସେ ସମୟରେ କେହି ଜଣେ ଶୋଇପାରେ? କିନ୍ତୁ ଭଗବାନ ସେ ସମୟରେ ତାଙ୍କୁ ଭଲ ଲାଗେ ଶୋଇବା ପାଇଁ। ପ୍ରଳୟ ଜଳରେ ଏଠି ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି ସେ ବୁଲିବାକୁ ତାଙ୍କ ମନ, ଯେଉଁଠି କେହି ନାହାନ୍ତି, କାହାକୁ ଦେଖିବେ, କିନ୍ତୁ ଶ୍ରୀ ଭଗବାନ ତାଙ୍କର ଇଚ୍ଛା ସେ ପ୍ରଳୟ ଜଳରେ ବୁଲିବେ। ସେଥିପାଇଁ ଆପଣ ଦେଖିବେ ଆମର ଯେଉଁ ଜୟଦେବ ଗୋସ୍ୱାମୀ ପାଦ ଗାନ ମାନେ ଗାନ କରିଛନ୍ତି ଯେଉଁ ଦଶ ଅବତାର ସ୍ତୋତ୍ରର ମାନେ ପ୍ରଥମ ପ୍ରଳୟ ପ୍ରୟୋଧି ଜଲେ ଧୃତ ବାନସି ବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ। ଶ୍ରୀ ଭଗବାନ ପ୍ରଳୟ ଜଳରେ ସେ କ'ଣ କରନ୍ତି ନା ବିଚରଣ କରନ୍ତି। ପ୍ରଳୟ ଜଳ ଖାଲି ଜଳ ନୁହଁ। ଆମେ ତ ଯେଉଁ ଜାଗାରେ ମାନେ ପୋଖରୀରେ ନଦୀରେ ଲୋକ ପହଁରନ୍ତି ତାକେ ଅନ୍ୟ ଲୋକ ଦେଖନ୍ତି, କିନ୍ତୁ ଶ୍ରୀ ଭଗବାନ ପ୍ରଳୟ ଜଳ ଯେଉଁ ଜାଗାରେ କେହି ନଥାନ୍ତି ସେ ଜଳରେ ସେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ପ୍ରଳୟାର୍ଣବେ ବିହର୍ତୁ କାମ ଇତି ବିଭ୍ରାଣ। ସେ ତାଙ୍କୁ ପ୍ରଳୟ ଜଳରେ ବିହାର କରିବାକୁ ଇଚ୍ଛା କରି ସେ ତାଙ୍କ ଭକ୍ତଙ୍କୁ କହିଲେ ଏମିତି ଏମିତି କର। ତାପରେ ସେ କହୁଛନ୍ତି କି ଯେତେବେଳେ ସେ ନାव ଯେଉଁ ଡଙ୍ଗା ଯେତେବେଳେ ହଲିବ ପ୍ରଳୟ ଜଳରେ ବହୁତ ବାତ୍ୟା ଫାତ୍ୟା ହେବ, ଯେତେବେଳେ ହଲିବ ସେତେବେଳେ ମୁଁ ମାନେ ଏହି ରୂପରେ ଆସିବି। ମାନେ ଏଇ ଯେଉଁ ରୂପ ଦେଖିବା ପଛରେ ତାଙ୍କର ଏହି କାରଣ ଥିଲା, ଏହି ରୂପରେ ଆସିବି, ଏହିଭଳି ମାନେ ମତ୍ସ୍ୟ ରୂପରେ ମୁଁ ଆସିବି। ପୁଣି ତୁମେ ମାନେ କ'ଣ କରିବ ନା ବାସୁକି ନାଗରେ ମୋ ସିଂହ ସହିତ ବାନ୍ଧିଦେବ, ଆଉ ମୁଁ ଋଷିମାନଙ୍କ ସହିତ ତୁମକୁ ନାକୁ ନେଇକି ଏ ସାଗରରେ ବୁଲି ଚାଲିବି। ତାପରେ ଶ୍ରୀ ବ୍ରହ୍ମାଜୀଙ୍କ ରାତ୍ରି ଯେତେବେଳେ ସମାପ୍ତି ହେବ ତାପରେ ଯାଇ ସେ ପର୍ଯ୍ୟନ୍ତ ମୁଁ ବୁଲିବି। ପରମ ବ୍ରହ୍ମ ଶବ୍ଦ ମାନେ ସେ ମାନେ ଭାବିକି ଦେଖନ୍ତୁ, ଏତେ ଦିନ ପର୍ଯ୍ୟନ୍ତ ଏମାନେ କେହି ଶୋଇନଥିଲେ। କିଏ ନା ଆମର ବ୍ରହ୍ମାଜୀ ଶୋଉଥିଲେ, କିନ୍ତୁ ସତ୍ୟବ୍ରତ ମହାରାଜ ସପ୍ତଋଷି ଶୋଇନଥିଲେ। ତାର କାରଣ ଭଗବାନ ଯେତେବେଳେ ସାମ୍ନାରେ ଅଛନ୍ତି, ଆଉ ଜୀବର ସ୍ୱଭାବ ମାନେ ବାସ୍ତବରେ ନିଦ୍ରା ନୁହଁ, ନିଦ୍ରା ତ ଅଜ୍ଞାନତାର ସ୍ୱଭାବ। ଆଉ ଆମ ଶରୀରକୁ ନିଦ୍ରା ଆସେ, ଆମ ଇନ୍ଦ୍ରିୟମାନେ ଥକି ଯାଆନ୍ତି, ତେଣୁ ଆମେ ଶୋଇବା ଶୁଅନ୍ତି। ଯେମିତି ଆମେ କେଇଥର ଚର୍ଚ୍ଚା କରିଛନ୍ତି କି ଜଗନ୍ନାଥଙ୍କର ଆଖି ପତା ନାହିଁ, ସେ ସର୍ବଦା ଜାଗ୍ରତ ରହନ୍ତି। ମାନେ ଆମର ଜାଗ୍ରତ ଅବସ୍ଥା ହଉ, ସ୍ୱପ୍ନ ଅବସ୍ଥା ହଉ, ବା ପ୍ରଳୟ ଅବସ୍ଥା ହଉ, ବା ସୁଷୁପ୍ତି ଅବସ୍ଥା ହଉ, ବା ତୁରୀୟ ଅବସ୍ଥା ହଉ, ଯଦି କିଏ ଜଣେ ଜାଗିକି ଥାଆନ୍ତି, ସିଏ ହେଲେ ସ୍ୱୟଂ ପରମାତ୍ମା, ସାକ୍ଷାତ ଭଗବାନ। ତାଙ୍କ ସହିତ ଏମାନେ ସମସ୍ତେ ନିଜ ସ୍ୱରୂପ ସ୍ଥିତିରେ ରହିଥିବାରୁ ଏମାନେ କାହାକୁ ନିଦ ଆସିନାହିଁ। ସମସ୍ତେ ମାନେ ବ୍ରହ୍ମାନନ୍ଦରେ ମଗ୍ନ ଥିଲେ। ଏବଂ ମତ୍ସ୍ୟ ପୁରାଣରେ, ପୁରା ପୁରାଣରେ ଯେତିକି ଉପଦେଶ ଅଛି, ସବୁ ଶ୍ରୀ ଭଗବାନ ଏ ଅବତାରରେ ସତ୍ୟବ୍ରତ ମହାରାଜଙ୍କୁ ପ୍ରଦାନ କରିଥିଲେ। ଏବଂ ସେଥିରେ ସେ କହୁଛନ୍ତି, ପରଂ ବ୍ରହ୍ମେତି ଶବ୍ଦିତଂ ମହ୍ୟଂ ମହିମାନଂ ତ୍ୱଂ ମେ ଅନୁଗୃହୀତଂ ସମ୍ପ୍ରଶ୍ନୈଃ ବିବୃତଂ ହୃଦି ବେତ୍ସ୍ୟାସି। କି ତୁମେ ମୋର ମହିମାକୁ, ପରମ ବ୍ରହ୍ମ ଶବ୍ଦ କହୁଥିବା ମହିମାକୁ ତୁମେ ଜାଣିଯିବ ଏବଂ ମୋ ଦ୍ୱାରା ଅନୁଗ୍ରହିତ ହୋଇ ତୁମର ଯେଉଁ ପ୍ରଶ୍ନ ତୁମେ ସବୁ କରିବ, ସେ ପ୍ରଶ୍ନର ଉତ୍ତରରେ ତୁମର ହୃଦୟରେ ମାନେ ପ୍ରକଟିତ ହେଇଯିବ, ମାନେ ମୋର ମହିମାରୁ। ତାପରେ ସେ କହୁଛନ୍ତି, ମାନେ ରାଜା ସତ୍ୟବ୍ରତ ଯେତେବେଳେ ଏଭଳି ଆଦେଶ ପାଇଲେ, ଭଗବାନ ଅନ୍ତର୍ଧାନ ହେଇଗଲେ। ମାନେ ରାଜନ ଏତଥାମ ଆଦେଶ ହରି ଅନ୍ତର୍ଧିୟତଃ। ଅନ୍ତର୍ଧାନ, ଅନ୍ତଃ ଧାନ, ଅନ୍ତ ହେଲା ନିକଟ, ନିକଟକୁ ଗମନ କରିବାକୁ ଅନ୍ତର୍ଧାନ କୁହାଯାଏ। ସେତେବେଳେ ଶ୍ରୀ ଭଗବାନ ଶ୍ରୀ ସତ୍ୟବ୍ରତ ମହାରାଜଙ୍କ ହୃଦୟ ଭିତରେ ପ୍ରବେଶ କରିଗଲେ। ଏବଂ ଶ୍ରୀ ଭଗବାନ ଯେତେବେଳେ ଅନ୍ତର୍ଧାନ ହେଇଗଲେ, ରାଜା ସେ ସମୟରେ ସେ ସମୟକୁ ପ୍ରତୀକ୍ଷା କରିବା ପାଇଁ ଯେଉଁ ଭଗବାନ ଆଦେଶ ଦେଇଥିଲେ, ସେ ପୂର୍ବାଭିମୁଖୀ ହୋଇ କୁଶକୁ ବିଛାଇ ସେ ଭଗବାନଙ୍କୁ ଧ୍ୟାନ କଲେ। ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଘର ଆପଣ ମାନେ ଜଣାପଡ଼ିଲା କି 7 ଦିନ ଭିତରେ ପ୍ରଳୟ ହେଇଯିବ, ଆପଣମାନେ ସବୁ କ'ଣ କରିବେ? ସବୁ ଲୋକମାନଙ୍କୁ ଏକାଠି କରି, ଭାଇ, ମୋର ପୁଅ ଝିଅ କେମିତି ବଞ୍ଚିବେ, କୌଣସି ଉପାୟ, ଏଭଳି ଆମର ବୁଦ୍ଧି ଏଇଭଳି କାମ କରେ। କିନ୍ତୁ ରାଜା, ସେ ରାଜା ଥିଲେ ମାନେ ତାଙ୍କର ରାଣୀ ବି ଥିବେ, ତାଙ୍କର ସନ୍ତାନ ଥିବେ, ତାଙ୍କର ରାଜ୍ୟ ଥିବ, ପ୍ରଜା ଥିବେ, ମନ୍ତ୍ରୀ ଥିବ, ସୈନିକ ସବୁ ଥିବେ। କିନ୍ତୁ ରାଜା ସମସ୍ତଙ୍କ ଚିନ୍ତା ଛାଡ଼ିଦେଲେ କି ଆବଶ୍ୟକତା ନାହିଁ, ପ୍ରଳୟ ହେବ, ମୁଁ କ'ଣ କରିବି ଯାଇକି ତାଙ୍କୁ କହିକି। ସେ ବସିଗଲେ ସେ ଜାଗାରେ ଯେ ପର୍ଯ୍ୟନ୍ତ ପ୍ରଳୟ ନ ହେଇଛି। ମାନେ ସେ ରାଜା ଏଇଭଳି ଅନାସକ୍ତ ଥିଲେ, ତେଣୁ ତ ଶ୍ରୀ ଭଗବାନ ତାଙ୍କ ହୃଦୟରେ ବାସ କରନ୍ତି। ଭୌତିକ ଜଗତକୁ ଆସକ୍ତ ଭକ୍ତମାନେ ହୁଅନ୍ତି ନାହିଁ। ଆଉ ଏଠି ଶ୍ରୀ ରାଜା କ'ଣ କଲେ? ସତ୍ୟବ୍ରତ ରାଜା ସେ ଜାଗାରେ ଅପେକ୍ଷା କଲେ କି କେବେ ପ୍ରଳୟ ଆସିବ। ଭଗବାନଙ୍କ ଚରଣକୁ ଚିନ୍ତା କରି, ମତ୍ସ୍ୟ ରୂପିଣ ହରେ ପାଦୌ ଚିନ୍ତୟନ୍, ଶ୍ରୀ ଭଗବାନଙ୍କର ଚରଣକୁ ଚିନ୍ତା କରି ସେ ଉତ୍ତରାଭିମୁଖୀ ହୋଇ ବସିଲେ। ତାପରେ ତତଃ ବର୍ଷଦ୍ଭି ମେଘୈଃ ବର୍ତ୍ତମାନ ସମୁଦ୍ର ଉଦର। ସେ ଦେଖିଲେ କି ବାସ୍ତବରେ ମାନେ ବର୍ଷା ହେଇ ଚାଲିଛି ବହୁତ ତେଜ, ଏବଂ ବର୍ଷା ହେଇ ସମୁଦ୍ର କ'ଣ କଲା ନା ତାଙ୍କ ତଟକୁ ଲଙ୍ଘନ କରି ସବୁଆଡ଼େ ଧୀରେ ଧୀରେ ବୁଡ଼ାଇ ଦେଲା। ଆଉ ସତ୍ୟବ୍ରତ ମହାରାଜ ଦେଖୁଛନ୍ତି, ଆଉ ଶ୍ରୀ ଭଗବାନଙ୍କର ଆଦେଶରେ ମାନେ ଯେତେବେଳେ ସେ ଧ୍ୟାନ କଲେ, ସେତେବେଳେ ରାଜା ଦେଖିଲେ ଗୋଟେ ନାव ତାଙ୍କ ପାଖକୁ ଆସିଛି ଏବଂ ସେଥିରେ ଔଷଧି ଅନ୍ୟ ବୀଜକୁ ନେଇ ସପ୍ତଋଷିମାନେ ମଧ୍ୟ ସେତେବେଳେ ରାଜାଙ୍କ ପାଖକୁ ଆସିଥିଲେ ଏବଂ ସମସ୍ତେ ନାव ଉପରେ ବସିଗଲେ। କିନ୍ତୁ ଏଇ ଜାଗାରେ ଯେଉଁ ଲେଖାଯାଇଛି କି ମାନେ ଧ୍ୟାନ ଭଗବତାଦେଶ ଦଦୃଶେ, ତା ପୂର୍ବରୁ ଲେଖା ହେଇଛି ଯେଉଁ ଶ୍ଲୋକ 41ରେ କି ତତଃ ବର୍ଷଦ୍ଭି ମେଘୈଃ ବର୍ତ୍ତମାନ ସମୁଦ୍ର ଉଦ୍ବଲୈଃ ସର୍ବତ୍ର ମହୀಂ ପଲାୟନ ସମଦୃଶ୍ୟତଃ। ଏଠି ଯେଉଁ ଦୃଶ୍ୟତ ଶବ୍ଦ ଲେଖାଯାଇଛି, ମାନେ ରାଜା ଦେଖିଲେ, କାରଣ ଇଏ ହେଲା ବୈବସ୍ୱତ ମନ୍ୱନ୍ତର, ମାନେ ଆମର ପୂର୍ବ ମନ୍ୱନ୍ତର ରାତ୍ରି, ବୈବସ୍ୱତ ମନ୍ୱନ୍ତରର ପ୍ରଭାତ। ବାସ୍ତବରେ ମାନେ ମନ୍ୱନ୍ତର ପ୍ରଳୟରେ ଜଳମଗ୍ନ ହୁଏ ନାହିଁ ସାଧାରଣତଃ। ଶ୍ରୀଧର ସ୍ୱାମୀପାଦ ଆଗକୁ ଏ ବିଷୟରେ ଟିକେ କହିଛନ୍ତି। କିନ୍ତୁ ଏ ଜାଗାରେ ଯେଉଁ ଦେଖାଗଲା ଶବ୍ଦରୁ ସେ ବ୍ୟାଖ୍ୟା କରୁଛନ୍ତି, ଏଠି ଯେଉଁ ଦେଖାଗଲା ବାସ୍ତବରେ ପ୍ରଳୟଟା ରାଜାଙ୍କୁ ଦେଖାଗଲା। ପ୍ରଳୟ ହେଇଛି କି ନାହିଁ ଗୋଟେ ସନ୍ଦେହ। ଯେମିତି ମାର୍କଣ୍ଡ ଋଷିଙ୍କୁ ମଧ୍ୟ ଦେଖାଯାଇଥିଲା ପ୍ରଳୟ, ସେ ଦେଖିବା ପାଇଁ ଚାହୁଁଥିଲେ ଏବଂ ସେ ଯେତେବେଳେ ମାନେ ଯାଇଥିଲେ ନଦୀ କୂଳକୁ, ଯେଉଁ ମନ୍ଦାକିନୀ ନଦୀ କୂଳକୁ ସନ୍ଧ୍ୟା ବନ୍ଦନ କରିବା ପାଇଁ, ସେ ନଦୀ କୂଳରେ ମାନେ ସନ୍ଧ୍ୟା ବନ୍ଦନ କରୁଥିଲେ, ବର୍ଷା ଆରମ୍ଭ ହେଲା, ବହୁତ ତେଜ ବର୍ଷା ହେଲା ଏବଂ ଏତେ ଘନଘୋର ବର୍ଷା ହେଲା ସେ ତାଙ୍କ ଆଶ୍ରମ ପାଖକୁ ଆସିପାରିଲେ ନାହିଁ। ଆଶ୍ରମ ବୁଡ଼ିଗଲା ଏବଂ ନଦୀ ମଧ୍ୟ ବୁଡ଼ିଗଲା ଏବଂ ସବୁ ଜଳମଗ୍ନ ହେଇଗଲା ଏବଂ ସବୁ ସମୁଦ୍ରରେ ମିଶିଗଲା। ଏବଂ ମାର୍କଣ୍ଡ ଋଷି ସେ ଜାଗାରୁ ସେଇଠିକି ଆସିପାରିଲେନି ଏବଂ ଚାରିଆଡ଼େ ଜଳମଗ୍ନ ହେଇଯିବାରୁ ଅନ୍ଧକାର ହେଇଯିବାରୁ ସେ ପହଁରି ପହଁରିକା ରହିଥିଲେ ଏବଂ ପହଁରି ପହଁରି ସେ ପୁରୀ ପର୍ଯ୍ୟନ୍ତ ପଳେଇ ଆସିଥିଲେ। ଦେଖିଲେ କି ଅକ୍ଷୟ ବଟ ପତ୍ରରେ ଶ୍ରୀ ହରି ସେ ଜାଗାରେ ଛୋଟ ଶିଶୁ ରୂପରେ ମାନେ ତାଙ୍କର ବୁଢ଼ା ଆଙ୍ଗୁଳିକୁ ମାନେ ଚୁଚୁମୁଥିଲେ, ଗୋଡ଼ର ମାନେ ଡାହାଣ ଗୋଡ଼ର ମାନେ ବୁଢ଼ା ଆଙ୍ଗୁଳିକୁ ଭଗବାନ ଧରିକି ହାତରେ ଚୁଚୁମୁଥିଲେ। କାରଣ ଭକ୍ତମାନେ ଭଗବାନଙ୍କ ଚରଣରେ ବାସ କରନ୍ତି, ମାନେ ସବେଇ ମନ କୃଷ୍ଣ ପଦାର ବିନ୍ଦୟ। ତେଣୁ କୃଷ୍ଣଙ୍କର ଚରଣରେ ସମସ୍ତେ ବାସ କରୁଥିବାରୁ ଭକ୍ତଙ୍କର ମନୋଭାବକୁ ଯେମିତି ଭଗବାନ ଆସ୍ୱାଦନ କରନ୍ତି, ସେଇଭଳି ଭାବରେ ସେ ଲୀଳା ଭଗବାନ କରୁଥିଲେ। ମାର୍କଣ୍ଡ ମୁନି ଦେଖିଥିଲେ ଏବଂ ସେ ଜାଗାରେ ମଧ୍ୟ ବ୍ୟାଖ୍ୟା ହେଇଛି, ମାର୍କଣ୍ଡ ମୁନି ଦେଖିଥିବାରୁ ଏ ପ୍ରଳୟ ମଧ୍ୟ ଆମେ ନୈମିତିକ ପ୍ରଳୟରେ ଗଣାଯିବ ନାହିଁ। ସମସ୍ତେ ଦେଖିନଥିଲେ, ଏଠି ମଧ୍ୟ ଏ ରାଜା ଦେଖିଥିଲେ। ତେଣୁ ସେ ଦେଖିଲେ କି ସବୁ ଜାଗା ସବୁ ଜଳମଗ୍ନ ହେଇଗଲାଣି। ତାପରେ ସିଏ ଯେତେବେଳେ ସିଏ ଉପରକୁ ଚଢ଼ିଗଲେ, ସେତେବେଳେ ସପ୍ତଋଷିମାନେ ମଧ୍ୟ କହିଲେ କି ରାଜା, ଆପଣ ଭଗବାନଙ୍କୁ ଧ୍ୟାନ କରନ୍ତୁ। ପ୍ରୀତାୟାଃ ପ୍ରୀତାଃ ମୁନୟଃ ତମ୍ ଉଚୁଃ ରାଜନ କେଶବଂ ଧ୍ୟାୟସ୍ୱ ଅସ୍ମାତ୍ ସଙ୍କଟାତ୍ ସ ବୈ ସବିତାଃ ନ ସଂବିଦ। ମାନେ ଏଠି ସପ୍ତଋଷି ମାନେ କହୁଛନ୍ତି କି ରାଜା, ଆପଣ ଧ୍ୟାନ କରନ୍ତୁ। ସପ୍ତଋଷି ମାନେ ଧ୍ୟାନ କରିପାରିନଥାନ୍ତେ। ସପ୍ତଋଷି ଏ ଜାଗାରେ କହୁଛନ୍ତି, ଆମ ଉପରେ ଯେଉଁ ସଙ୍କଟ ଆସିଛି, ହେ ରାଜା, ଆପଣ ଧ୍ୟାନ କରନ୍ତୁ। କାରଣ ସେ ଜାଣିଛନ୍ତି କି ରାଜା ହେଲେ ଭଗବାନଙ୍କର ଭକ୍ତ ଏବଂ ଭକ୍ତ ପାଇଁ ଭଗବାନ ଏ ରୂପ ନେବେ ଏବଂ ଅବତାର ନେଇଛନ୍ତି। ତେଣୁ ସେ ଭକ୍ତଙ୍କର ଭଗବାନ ହେଇଥିବାରୁ ସେ ଭକ୍ତକୁ ମାନେ ଯେମିତି ଶ୍ରୀ ବ୍ରହ୍ମାଜୀ ଏବଂ ଶ୍ରୀ ଶଙ୍କରଜୀ ସମସ୍ତେ ଶ୍ରୀ ପ୍ରହ୍ଲାଦଙ୍କୁ କହିଲେ କି ତୁମେ ଯାଅ, କାରଣ ଏମାନେ ସ୍ତୁତି କରିପାରିନଥାନ୍ତେ, ଏମାନେ ତ ଭଗବାନଙ୍କର ସ୍ୱୟଂ ଅବତାର। ସେଇଭଳି ଭାବରେ ଯେମିତି ଭକ୍ତ ଭଗବାନ ଭକ୍ତଙ୍କର ହୁଅନ୍ତି, ଭକ୍ତଙ୍କର ସେ ଭଗବାନ। ତେଣୁ ଭକ୍ତଙ୍କର ମହିମାକୁ ବଢ଼ାଇବା ପାଇଁ ଏ ଜାଗାରେ ସପ୍ତଋଷିମାନେ ରାଜାଙ୍କୁ କହିଲେ କି ରାଜା, ହେ ରାଜନ କେଶବମ ଧ୍ୟାୟସ୍ୱ, କି ଆପଣ କେଶବଙ୍କୁ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରନ୍ତୁ, ଏ ସଙ୍କଟରୁ ସିଏ ଆମକୁ ରକ୍ଷା କରିବେ। ଜଗନ୍ନାଥ। ଏଠି ଶ୍ରୀ ମାନେ ଶ୍ରୀ ସତ୍ୟବ୍ରତ ରାଜା କ'ଣ କଲେ? ଭଗବାନଙ୍କୁ ଧ୍ୟାନ କଲେ। ତତଃ ରାଜ୍ଞା ଅନୁଧ୍ୟାତଃ ସ ମହାର୍ଣ୍ଣବେ ପାଦରୁ ରାସିତ, ଏବଂ ସେ ଜାଗାରେ ଭଗବାନ ପ୍ରାଦୁର୍ଭାବ ହେଇଗଲେ। ଜୟ ଜଗନ୍ନାଥ। ସେଠି ଭଗବାନ ଯେତେବେଳେ ପ୍ରାଦୁର୍ଭାବ ହେଇଗଲେ, ତାଙ୍କର ମାନେ ସ୍ୱରୂପକୁ ସପ୍ତଋଷିମାନେ ଦେଖିଲେ ଏବଂ ସେ ସ୍ୱରୂପ ମହାର୍ଣ୍ଣବ ଜଳରେ ପ୍ରକଟିତ ହେଇଥିଲା ଏବଂ ସେ ସ୍ୱରୂପ ନିୟୁତ ଯୋଜନ, ମାନେ 10 ଲକ୍ଷ ଯୋଜନ, ମାନେ 120 ଲକ୍ଷ କିଲୋମିଟର ଲମ୍ବା, ଏତେ ବଡ଼ ଶ୍ରୀ ଭଗବାନ ଅବତାର ନେଇଥିଲେ। ସେତେ ପର୍ଯ୍ୟନ୍ତ ଆଖି ମଧ୍ୟ, ଆମମାନଙ୍କର ଆଖି ମଧ୍ୟ ଏତେ ଦୂରକୁ ଦେଖିପାରିବ ନାହିଁ। ଆମେ ଆକାଶରେ ଯଦି ଏପଟ ସେପଟ ଦେଖିବା, ଆମର ଆଖି ଏତେ ମାନେ ନୁହଁ କି ଦେଖିଦେବ, କିନ୍ତୁ ଭଗବାନଙ୍କ କୃପାରୁ ଯେତେବେଳେ ଭଗବାନ ଯାହାକୁ ଦର୍ଶନ ଦିଅନ୍ତି, ସେମାନେ ଦେଖିପାରନ୍ତି। ଏତେ ବିଶାଳ ଶରୀର ଭଗବାନ ଗ୍ରହଣ କରିଛନ୍ତି। ସେ ହରିଙ୍କର ଆଦେଶ ଅନୁସାରେ ମାନେ ସେତେବେଳେ ମତଲବ ବାସୁକୀ ନାଗ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ସେ ବାନ୍ଧିଦେଲେ। ତତ୍ପଶ୍ଚାତ ସତ୍ୟବ୍ରତ ରାଜା ଶ୍ରୀ ମଧୁସୂଦନଙ୍କୁ ନିବଧ୍ୟ ତୁଷ୍ଟ ସନ୍ ମଧୁସୂଦନ ତୁଷ୍ଟାବ, ଶ୍ରୀ ମଧୁସୂଦନଙ୍କୁ, ଶ୍ରୀ ଭଗବାନଙ୍କୁ ସେ ସ୍ତୁତି କରିବା ଆରମ୍ଭ କଲେ। ଜୟ ଜଗନ୍ନାଥ। ରମା ମିଶ୍ର ମାତାଜୀ ଏବେ 46ରୁ 53 ପର୍ଯ୍ୟନ୍ତ କରନ୍ତୁ।
ପ୍ରଣାମ, ସମସ୍ତ ସଜ୍ଜନ ମାନଙ୍କୁ ପ୍ରଣାମ। ଆମର ଏଇ ଯୋଉ 45 ଶ୍ଲୋକ ପର୍ଯ୍ୟନ୍ତ ସୁନ୍ଦର ଭାବରେ ବୁଝିଲେ। ଏ ଯୋଉ ପ୍ରଳୟ ପ୍ରୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ ଚରିତ୍ର ମୁଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। 46 ନମ୍ବର। ଅନାଦ୍ୟଭୀତପହତାତ୍ମ ସମ୍ବିଦ ସ୍ତନମୂଳ ସଂସାର ପରିଶ୍ରମାତୁରଃ ଯଦୃଚ୍ଛୟେ ହୋପଶ୍ରୁତା ଜମାପ୍ଲୁ ବିମୁକ୍ତିଦୋ ନ ପରମ ଗୁରୁର୍ଭବାନ୍।
ଜନୋର୍ବୁଧୟଂ ନିଜ କର୍ମ ବନ୍ଧନଃ ସୁଖେଚ୍ଛୟା କର୍ମ ସମୀୟତେ ସୁଖಂ ଯତ ସେବୟା ତାଂ ବିଧୁନୋତ୍ୟ ସନ୍ମତିଂ ଗ୍ରନ୍ଥିଂ ସ ବୃନ୍ଧ୍ୟାହୃଦୟଂ ସନୁ ଗୁରୁ। ଯତ ସେବୟାଗ୍ନେରିବ ରୁଦ୍ରରୋଦନଂ ପୁମାନ୍ ବିଜନ୍ୟାନ୍ ମଳୟାତ୍ମନସ୍ତମଃ ଭଜେତେ ବର୍ଣ୍ଣଂ ନିଜମେଷ ଶୋଭୟା ଭୟାତ ସୈଷଃ ପରମ ଗୁରୋ ଗୁରୋର୍ଗୋରଃ। ନ ଯତ ପ୍ରସାଦାୟୁତ ଭାଗଲେଶ ମନ୍ୟ ଚ ଦେବ ଗୁରୋ ଜନାଶ୍ରୟम्। କର୍ତୁं ସमेतं ପ୍ରଭବन्ति ପୁଂସଃ ସ୍ତମୀଶ୍ୱରं ତାଂ ଶରଣं ପ୍ରପଦ୍ୟେ। ଅଚକ୍ଷୁରନ୍ଧସ୍ୟ ଯଥାରଣାକୁତ ତଥା ଜନସ୍ୟାପି ସୁଶୋଧଗୁରः। ତମର୍କଦୃ ସର୍ବଦୃଶାଂ ସମୀକ୍ଷଣୋ ବୃତ ଗୁରୁର୍ନ ସ୍ୱଗତିं ବୁଭୁତ୍ସତାଂ। ଜନୋ ଜନସ୍ୟାରି ସତେ ସେ ତାଂ ମତିं ଜୟା ପ୍ରପଦେତ ଦୁରୟଂ ତମଃ। ତ୍ୱं ତବେୟं ଜ୍ଞାନମପୋଘ ମଞ୍ଜସା ପ୍ରପଦ୍ୟନ୍ତେ ଜନ ଜନୋ ନିଜं ପଦम्। ତ୍ୱं ସର୍ବଲୋକସ୍ୟ ହୃଶ୍ରୁଦ୍ ପ୍ରିୟସ୍ୱର ଆତ୍ମା ଗୁରୁର୍ଜ୍ଞାନମଭୀଷ୍ଟସିଦ୍ଧି ତଥାପି ଲୋକୋ ନ ଭବନ୍ତମଧଂ ହୃଦି ସଜାନାତି ହନ୍ତଂ ହୃଦି ବଦ୍ଧକାମ। ତ୍ୱं ତମହଂ ଦେବବରଂ ବରେଣ୍ୟଂ ପ୍ରପଦ୍ୟୈଷं ପ୍ରତିବୋଧନାୟ। ଛିନ୍ଦ୍ୟନ୍ଥଦୀପେ ଭଗବାନ୍ ବଚୋଭିः ଗ୍ରନ୍ଥାନ୍ ହୃଦୟାନ୍ ବିଭୁ ସ୍ୱମଜଃ କଃ। ଶ୍ରୀଶୁକବାଚ ଇତ୍ୟନ୍तं ବନ୍ତ ନୃପତିं ଭଗବାନାଦିପୁରୁଷः ମତ୍ସ୍ୟରୂପୀ ମହାମ୍ଭୋଧ୍यो ବିହରଂସ୍ତତୋମବ୍ରବୀत्। ପୁରାଣସଂହିତା ଦିବ୍ୟଂ ସଂଖ୍ୟାଯୋଗକ୍ରିୟାବତୀं ସତ୍ୟବ୍ରତସ୍ୟ ରାଜର୍ଷେରାତ୍ମଗୁହ୍ୟଂ ଶେଷତଃ। ପ୍ରଶ୍ରୟାସ୍ୱାଦୃଶି ସ୍ୱାତ୍ମାତ୍ମା ତତ୍ତ୍ୱମନ୍ ସଂଶୟଂ ନାଭ୍ୟଂସୀନୋ ଭଗବତା ପ୍ରକୃतं ବ୍ରହ୍ମ ସନାତନम्। ଅତୀବ ପ୍ରଳୟାପାୟ ଉତୁପିକାୟ ସବେଧତ୍ସେ ହତ୍ୱାସୁର ହୟଗ୍ରୀବं ବେଦାତ ପ୍ରତ୍ୟାହର ଧୀର୍ୟମ୍। ସତୁ ସତ୍ୟବ୍ରତ ରାଜା ଜ୍ଞାନ ବିଜ୍ଞାନ ସଂଯୁତଃ ବିଷ୍ଣୁ ପ୍ରସାଦାତ କଳ୍ପେସ୍ମିନାସ୍ତାଦ୍ ବୈବସ୍ୱତ ମନୁଃ। ସତ୍ୟବ୍ରତସ୍ୟ ରାଜର୍ଷେ ମାୟାମସ୍ୟସ୍ୟ ସାଙ୍ଗିନଃ ସମ୍ବାଦं ମହଦାଖ୍ୟାनं ଶ୍ରୁତ୍ୱା ମୁଚ୍ୟେत् କିଳ୍ବିଷିତାम्। ଅବତାରୋ ହରେର୍ୟं କୀର୍ତ୍ତୟନୋତୋऽହं ନରଃ ସଂକଳ୍ପାସ୍ତଶ୍ଚ ସିଦ୍ଧ୍ୟନ୍ତି ସଦାତି ପରମं ଗତିम्। ପ୍ରଳୟ ପ୍ରୟସି ଧାତୁं ସୁପ୍ତଶକ୍ତେର୍ମୁଖେଭ୍ୟଃ ଶ୍ରୁତିଗଣମପନାନିतं ପ୍ରତିପତତଃ ଦିତିଜମକଥୟତ ସୋ ବ୍ରହ୍ମ ସତ୍ୟବ୍ରତାନଂ ତମହମଖିଳ ହେତୁं ଜିହ୍ୟମାनं ନତୋऽସ୍ମି। ଅନୁବାଦ।
45ରୁ ପଢ଼ନ୍ତୁ, 46।
ଆଜ୍ଞା।
46ରୁ ଆପଣ 53 ପର୍ଯ୍ୟନ୍ତ ଅନୁବାଦ ପଢ଼ନ୍ତୁ, ବାକି ପୁଷ୍ପଲତା ପଢ଼ିଦେବେ।
ଆଜ୍ଞା। ସତ୍ୟବ୍ରତ ରାଜା ସତ୍ୟବ୍ରତ ସ୍ତୁତି କଲେ, ପ୍ରଭୁ, ସଂସାରେ ଜୀବମାନଙ୍କର ଆତ୍ମଜ୍ଞାନ ଅନାଦି ଅବିଦ୍ୟାରେ ଆବୃତ ହୋଇଯାଇଛି। ତେଣୁ ସେମାନେ ସଂସାରର ବିବିଧ କ୍ଲେଶ ଭାରରେ ପୀଡ଼ିତ ହେଉଛନ୍ତି। ଯେତେବେଳେ ଆପଣଙ୍କ ଅନୁଗ୍ରହରୁ ସେମାନେ ଅନ୍ୟାସରେ ଆପଣଙ୍କ ଶରଣକୁ ଆସିଯାଆନ୍ତି, ସେତେବେଳେ ଆପଣଙ୍କୁ ପାଇଯାଆନ୍ତି। ତେଣୁ ଆପଣ ହିଁ ହେଉଛନ୍ତି ଆମକୁ ବନ୍ଧନରୁ ମୁକ୍ତ କରି ବାସ୍ତବିକ ମୁକ୍ତି ପ୍ରଦାନ କରୁଥିବା ପରମ ଗୁରୁ। ଏଇ ଜୀବ ହେଉଛି ଅଜ୍ଞାନୀ। ସେ ନିଜ କର୍ମରେ ବାନ୍ଧି ହୋଇ ରହିଛି। ସେ ସୁଖ ପାଇବା ଇଚ୍ଛାରେ ସୁଖପ୍ରଦ କର୍ମ କରିଚାଲିଛି। ଯାହାକୁ ସେବା କଲେ ସେହି ଅଜ୍ଞାନ ନଷ୍ଟ ହୋଇଯାଏ। ଆପଣ ସେ ହିଁ ହେଉଛନ୍ତି ସେଇ ପରମ ଗୁରୁ। ଆପଣ ମୋର ହୃଦୟର ପାଶ କାଟି ଦିଅନ୍ତୁ। ନିଆଁରେ ତରଳାଇଲେ ଯେପରି ସୁନା ରୂପାର ମଳ ନଷ୍ଟ ହୋଇଯାଏ ଓ ସେ ସବୁର ପ୍ରକୃତ ସ୍ୱରୂପ ଝଟକି ଉଠେ, ଆପଣଙ୍କ ସେବା କଲେ ସେହିପରି ଜୀବର ଅନ୍ତଃକରଣରେ ରହିଥିବା ଅଜ୍ଞାନ ରୂପ ମଳ ନଷ୍ଟ ହୋଇଯାଏ ଏବଂ ଜୀବ ତାର ବାସ୍ତବିକ ସ୍ୱରୂପରେ ସ୍ଥିତ ହୋଇଯାଏ। ସର୍ବଶକ୍ତିମାନ ଅବିନାଶୀ ପ୍ରଭୁ, ଆପଣ ହିଁ ହେଉଛନ୍ତି ଆମ ଗୁରୁଜନ ମାନଙ୍କର ମଧ୍ୟ ପରମ ଗୁରୁ। ତେଣୁ ଆପଣ ଆମର ମଧ୍ୟ ଗୁରୁ ହୋଇଯାଆନ୍ତୁ। ଯେତେବେଳେ ଦେବତା, ଗୁରୁ, ଅନ୍ୟାନ୍ୟ ସାଂସାରିକ ଜୀବ ଅଛନ୍ତି, ସେମାନେ ଯଦି ସ୍ୱତନ୍ତ୍ର ରୂପରେ ଏକାଠି ମିଶି କୃପା କରନ୍ତି, ତେବେ ତାହା ଆପଣଙ୍କ କୃପାର 10,000 ଭାଗରୁ ଭାଗେ ସହିତ ମଧ୍ୟ ସମାନ ହେବ ନାହିଁ। ପ୍ରଭୁ, କର୍ତ୍ତୁଂ ସମେତାଂ। ହଁ ପ୍ରଭୁ, ଆପଣ ସର୍ବଶକ୍ତିମାନ। ମୁଁ ଆପଣଙ୍କର ଶରଣ ଗ୍ରହଣ କରୁଛି। ଅନ୍ଧ ଅନ୍ଧକୁ ହିଁ ନିଜର ପଥ ପ୍ରଦର୍ଶକ କରିବା ଯାହା, ଅଜ୍ଞାନୀ ଜୀବ ଅଜ୍ଞାନୀକୁ ଗୁରୁ କରିବା ତାହା। ତେଣୁ ଆପଣ ହେଉଛନ୍ତି ସୂର୍ଯ୍ୟଙ୍କ ସମାନ ସ୍ୱୟଂ ପ୍ରକାଶ ଏବଂ ସମସ୍ତଙ୍କ ଇନ୍ଦ୍ରିୟ ମାନଙ୍କର ପ୍ରେରକ। ଆମେ ତତ୍ତ୍ୱ ଜ୍ଞାନର ଜିଜ୍ଞାସା ହୋଇ ଆପଣଙ୍କୁ ହିଁ ନିଜର ଗୁରୁ ରୂପେ ବରଣ କରିଛୁ। ଅଜ୍ଞାନୀ ମନୁଷ୍ୟ ଅଜ୍ଞାନୀ ମାନଙ୍କୁ ଯେଉଁ ଜ୍ଞାନୋପଦେଶ ଦିଅନ୍ତି, ତାହା ଅଜ୍ଞାନ ହିଁ ଅଟେ। ବରଂ ସେହି ଉପଦେଶ ଦ୍ୱାରା ସଂସାର ରୂପ ଘୋର ଅନ୍ଧକାର ଅଧିକ ପରିମାଣରେ ମାଡ଼ି ବସେ। କିନ୍ତୁ ଯେଉଁ ଅବିନାଶୀ ଓ ଅମୋଘ ଜ୍ଞାନ ଫଳରେ ମନୁଷ୍ୟ ଅନାୟାସରେ ନିଜର ବାସ୍ତବିକ ସ୍ୱରୂପକୁ ଉପଲବ୍ଧି କରେ, ଆପଣ ହିଁ ସେହି ଜ୍ଞାନ ପ୍ରଦାନ କରନ୍ତି। ଆପଣ ହେଉଛନ୍ତି ସକଳ ଲୋକର ସୁହୃଦ, ପ୍ରିୟତମ, ଈଶ୍ୱର ଏବଂ ଆତ୍ମା। ଗୁରୁ ତାହାଙ୍କ ଠାରୁ ପ୍ରାପ୍ତ ହେଉଥିବା ଜ୍ଞାନ ଏବଂ ଅଭୀଷ୍ଟ ସିଦ୍ଧି ମଧ୍ୟ ହେଉଛି ଆପଣଙ୍କ ସ୍ୱରୂପ। ତଥାପି କାମନାର ବନ୍ଧନରେ ପଡ଼ିଯାଇ ଲୋକେ ଅନ୍ଧ ହୋଇଯାଆନ୍ତି। ଆପଣ ସେ ଯେ ସେମାନଙ୍କର ହୃଦୟରେ ନିବାସ କରନ୍ତି, ସେମାନେ ତାହା ଆଦୌ ଜାଣନ୍ତି ନାହିଁ। ଆପଣ ହେଉଛନ୍ତି ଦେବତାମାନଙ୍କର ମଧ୍ୟ ଆରାଧ୍ୟ ଦେବ। ଆପଣ ପରମ ପୂଜନୀୟ ପରମେଶ୍ୱର। ମୁଁ ଆପଣଙ୍କ ଠାରୁ ଜ୍ଞାନ ଲାଭ କରିବା ନିମନ୍ତେ ଆପଣଙ୍କ ଶରଣକୁ ଆସିଛି। ଭଗବାନ, ଆପଣ ପରମାର୍ଥକୁ ପ୍ରକାଶିତ କରୁଥିବା ବାଣୀ ଦ୍ୱାରା ମୋର ହୃଦୟ ଗ୍ରନ୍ଥି ଖୋଲି ଦିଅନ୍ତୁ ଏବଂ ନିଜ ସ୍ୱରୂପ ପ୍ରକାଶିତ କରିଦିଅନ୍ତୁ। ତାପରେ କହିଚାଲିଛନ୍ତି।
ଜୟ ଜଗନ୍ନାଥ। ହରି ବୋଲ ମାତାଜୀ, ଧନ୍ୟବାଦ। ଆପଣ 53 ତକ हो गया ନା, ତାପରେ ସେ ପୁଷ୍ପଲତା ମାତାଜୀ ତାପରେ ପାଠ କରିଦେବେ। ପ୍ରଥମେ ଏତିକି 8ଟି ଶ୍ଲୋକ ଯେଉଁ ସତ୍ୟବ୍ରତ ମହାରାଜ ସ୍ତୁତି କରିଛନ୍ତି, ତାକୁ ପ୍ରଥମେ ବୁଝିବା, କାହିଁକିନା ଇଏ ସବୁ ଜ୍ଞାନ ଏଇ ଭିତରେ ରହିଯାଇଛି। ତାପରେ ଶୁକଦେବ ଗୋସ୍ୱାମୀ ତାକୁ ଉପସଂହାର କରିଛନ୍ତି। ଶ୍ରୀ ରାଜା ସତ୍ୟବ୍ରତ କହୁଛନ୍ତି କି ଅନାଦ୍ୟା ବିଦ୍ୟୋପହତାତ୍ମା ସମ୍ବିଦ, ସଂସାରୀ ଜୀବ ଆତ୍ମଜ୍ଞାନ ତା ଅନାଦି ଅବିଦ୍ୟାରେ ଢଙ୍କା ହେଇଛି, ଯେଉଁଟାକି ଆଜି ଭଗବତ ଗୀତାରେ ଆମେ ପାଠ କରୁଥିଲେ। ମାନେ ଅନାଦ୍ୟା ବିଦ୍ୟୋପହତାତ୍ମନ ସମ୍ବିଦ ତନ୍ମୂଲମ ସଂସାର ପରିଶ୍ରମାତୁରାଃ। ଏହି କାରଣରୁ ସଂସାରରେ ଅନେକ ପ୍ରକାର କ୍ଳେଶ ତାକୁ ମିଳିଥାଏ ଜୀବକୁ, କାରଣ ତାର ଅବିଦ୍ୟା ଦ୍ୱାରା ତାର ମାନେ ଢଙ୍କା ହେଇଯାଇଥାଏ। ସେ ଅନାଦି କାଳରୁ ସଂସାରୀ ଜୀବ ଢଙ୍କା ହେଇଛି, ସେ ଜାଣିପାରୁନାହିଁ, ସେଥିପାଇଁ ଦୁଃଖିତ ମଧ୍ୟ ସେ ଥାଏ। ୟଦୃଚ୍ଛାୟା ଇହ ପଶ୍ରୁତଃ ୟମ୍ ଆପ୍ନୁୟୁଃ ବିମୁକ୍ତିଦଃ ନଃ ପରମಂ ଗୁରୁର୍ଭବାନ। କି ବାସ୍ତବରେ ଯେତେବେଳେ ଆପଣଙ୍କର ଅନୁଗ୍ରହ ହୋଇଥାଏ, ସେତେବେଳେ ଆପଣଙ୍କ ଶରଣରେ ସେ ଶରଣାଗତି ନେଇଥାଏ ଏବଂ ସେତେବେଳେ ସେ ସଂସାର ବନ୍ଧନରୁ ମୁକ୍ତି ପାଇଥାଏ। ତେଣୁ ଆପଣ ହିଁ ବାସ୍ତବରେ ଆମର ପରମ ଗୁରୁ ଅଟନ୍ତି। ମାନେ ଏଠି ଅନେକ ଯେଉଁ ୟୋନି ଭ୍ରମଣ କରୁଥିବା ଜୀବ ଭଗବାନଙ୍କ କୃପାରୁ ହିଁ ପରମାତ୍ମାଙ୍କ ପ୍ରାପ୍ତି ହୁଏ, ଏ କଥା ରାଜା ଏ ଜାଗାରେ କହୁଛନ୍ତି। ଏବଂ ସେ ମଧ୍ୟ କହୁଛନ୍ତି ନିଜର ମୁକ୍ତି ମଧ୍ୟ କରିବା ହେବା ପାଇଁ, ସେ ନିଜେ ମଧ୍ୟ ମୁକ୍ତ ହେବା ପାଇଁ ଶ୍ରୀ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଅନାଦି ଅବିଦ୍ୟାରେ ସଂସାରୀ ଜୀବ ଯେଭଳି ତାଙ୍କର ଆତ୍ମଜ୍ଞାନ ଢାଙ୍କି ଯାଇଥାଏ, ଅତଏବ ସେ ଅବିଦ୍ୟାର ମୂଳ ଅବିଦ୍ୟାମୂଳକ ସଂସାରରେ ଯେଉଁ ଦୁଃଖ ସେ ପାଇ ଚାଲିଥାଏ, ସେ ବାସ୍ତବରେ ପରମାତ୍ମା ଶ୍ରୀ ଭଗବାନଙ୍କ କୃପାରୁ ହିଁ ସେ ଚାଲିଯିବ, ଏ କଥା ଶ୍ରୀ ରାଜା ଏ ଶ୍ଲୋକରେ କହୁଛନ୍ତି। ମାନେ ଆପଣ ଆମର ପରମ ଗୁରୁ ଅଟନ୍ତି ଏବଂ ଆପଣ ହିଁ ଆମର ବିଦ୍ୟା ଅବିଦ୍ୟା ଗ୍ରନ୍ଥିକୁ ନଷ୍ଟ କରିଦେବେ। ଏଠି ପ୍ରଥମ ଶ୍ଲୋକରେ ମହାରାଜ ସତ୍ୟବ୍ରତ ପୁରା ଜଗତ ପାଇଁ ସେ ଜାଣିଛନ୍ତି କି ଅବିଦ୍ୟାର ମୂଳ ହେଲା ଦୁଃଖ, ଦୁଃଖର ମୂଳ ହେଲା ଅବିଦ୍ୟା। ଅବିଦ୍ୟା ଆମର ଜୀବ ଯେତେବେଳେ ଆମେ ଭଗବାନଙ୍କ ଶରଣରେ ସେ ମାନେ ଅବିଦ୍ୟା ରୂପୀ ମାନେ ଯେଉଁ ଆବରଣକୁ ନଷ୍ଟ କରିଦେବା। ତା ଦ୍ୱିତୀୟ ଶ୍ଲୋକରେ ବା 47 ଶ୍ଲୋକରେ ସେ କହୁଛନ୍ତି, ମାନେ ଇଏ ଅଜ୍ଞାନୀ ଜୀବ ନିଜର କର୍ମ ବନ୍ଧନରେ ପଡ଼ିଛି ଏବଂ ସୁଖ ପାଇଁ ଇଚ୍ଛା କରୁଛି ଏବଂ ଯାହାଙ୍କର ସେବା କଲେ ହିଁ ଅଜ୍ଞାନ ନଷ୍ଟ ହୋଇଯାଏ, ସେ ପରମ ଗୁରୁ ହିଁ ଆମ ହୃଦୟର ଗ୍ରନ୍ଥିକୁ ବିନଷ୍ଟ କରିଦିଅନ୍ତୁ। ମାନେ ଆପଣ ହିଁ ଆମର ଏ ଗ୍ରନ୍ଥିକୁ ବିନଷ୍ଟ କରିଦେବେ ଏବଂ ଆପଣ ହିଁ ବାସ୍ତବରେ ମାନେ ଜୀବ କ'ଣ କରେ ନା ବନ୍ଧନରେ ପଡ଼ିଥାଏ ଅବିଦ୍ୟା ଯୋଗୁଁ ଏବଂ ସେଥିରେ ଚେଷ୍ଟା କରି କରି ଦୁଃଖ ହିଁ ତା ହାତକୁ ଆସିଥାଏ। ଅବୁଧ ଅୟଂ ଜନଃ ନିଜ କର୍ମ ବନ୍ଧନ ସୁଖେ ଛାୟା ଅସୁଖଂ କର୍ମ ସମିହିତେ। ସବୁବେଳେ ଚେଷ୍ଟା ତ କରେ, କିନ୍ତୁ ତାକୁ ସୁଖ ପ୍ରାପ୍ତି ନ ହୋଇ ଅସୁଖ ମିଳିଥାଏ। ଅବୁଧ ଜନ ଅୟଂ ଜନଃ ମାନେ ଅଜ୍ଞାନୀ ଲୋକ, ନିଜ କର୍ମ ବନ୍ଧନ ମାନେ ସୁଖେଚ୍ଛୟା ଅସୁରଂ କର୍ମ ସମିହିତେ ୟତ ସେବୟା ତାଂ ଅସନ୍ମତି, ଯାହାଙ୍କ ସେବା ଦ୍ୱାରା ହିଁ ବିଧୁନତି ସ ନ ଗୁରୁ ହୃଦୟ ଗ୍ରନ୍ଥିଂ ବିଘ୍ନାତ୍। କି ଆପଣ ହିଁ ଆମର ମାନେ ପରମ ଗୁରୁ ରୂପରେ ଆମର ହୃଦୟ ଗ୍ରନ୍ଥିକୁ ହିଁ ଆପଣ ବିନିଷ୍ଟ କରିଦିଅନ୍ତୁ। ମାନେ ଏଠି ରାଜା ପ୍ରାର୍ଥନା କରୁଛନ୍ତି, ବାସ୍ତବରେ ବିନା ବୈରାଗ୍ୟରେ କେମିତି ମୁକ୍ତି ହେବ? ଶ୍ରୀଧର ସ୍ୱାମୀ ପାଦେ ପ୍ରଶ୍ନ ଉଠାଇଛନ୍ତି। ମାନେ ବିନା ବୈରାଗ୍ୟରେ ମୁକ୍ତି କେମିତି ହେବ ନା ଏଠି ରାଜା କହୁଛନ୍ତି ଆପଣଙ୍କ ସେବାରେ ହେଇପାରିବ। ଏବଂ ପୁଣି କହୁଛନ୍ତି ବାସ୍ତବରେ ଆପଣ ହିଁ ଆମମାନଙ୍କର ହୃଦୟ ଗ୍ରନ୍ଥିକୁ ବିନିଷ୍ଟ କରିବା ପାଇଁ ସର୍ବସମର୍ଥ, ଆପଣ ହିଁ ଆମର ପରମ ଗୁରୁ ଅଟନ୍ତି। ଜୟ ଜଗନ୍ନାଥ। ତାପରେ ସେ 48 ମାନେ ତୃତୀୟ ଶ୍ଲୋକରେ କହୁଛନ୍ତି, ସେ 8ଟି ଶ୍ଲୋକରେ ଭଗବାନଙ୍କୁ ଅଷ୍ଟକ ଭଳି ସ୍ତୁତି କରିଛନ୍ତି। ମାନେ ସେ କହୁଛନ୍ତି କି ଯେଉଁ ଭଗବାନଙ୍କ ସେବା କରିଲେ ଯେମିତି ଅଗ୍ନି ତପା ମାନେ ଯଦି ଆମେ ଗରମ କରିବା, ଅଗ୍ନି ଦ୍ୱାରା ଜଳେଇ ଦେବା, ସୁନା ଏବଂ ଚାନ୍ଦିରୁ ମଳ ବା ଦୋଷ ଚାଲିଯାଏ ଏବଂ ସେ ଆହୁରି ସ୍ୱଚ୍ଛ ହେଇଯାଏ। ସେଇଭଳି ଭାବରେ ସର୍ବଶକ୍ତିମାନ ଅବିନାଶୀ ପ୍ରଭୁ ମୋର ଗୁରୁଙ୍କର ମଧ୍ୟ ସେ ଗୁରୁ ହେଇଥିବାରୁ ସେ ପରମ ଗୁରୁ ଅଟନ୍ତି ଏବଂ ତାଙ୍କ ଦ୍ୱାରା ବାସ୍ତବରେ ଆମେ ଅବିଦ୍ୟାକୁ ନାଶ କରିପାରିବା। ସେ କହୁଛନ୍ତି ୟତ ସେବୟା ପୁମାନ ଅଗ୍ନେଃ ରୁଦ୍ର ରୋଦନଂ ଇବ ପୁମାନ ଆତ୍ମନ ମଲମ ତମଃ। ଏଠି ରୁଦ୍ର ରୋଦନ ଶବ୍ଦ ଆସିଛି। ରୁଦ୍ର ଯେତେବେଳେ ରୋଦନ କରିଥିଲେ, ତାଙ୍କ ଲୁହ ଯେଉଁ ଜାଗାରେ ପଡ଼ିଥିଲା ସେ ଜାଗାରେ ସୁନା ଚାନ୍ଦିର ଖଣି ସବୁ ହେଇଯାଇଥିଲା। ତେଣୁ ସେ କହୁଛନ୍ତି ରୁଦ୍ର ରୋଦନମ ଇବ ପୁମାନ ଆତ୍ମନ ମଲଂ ତମଃ। କେସେ ନା ୟତ ସେବୟା ପୁମାନ ଅଗ୍ନେଃ, ଯେତେବେଳେ ଆମେ ଅଗ୍ନିରେ ସୁନା ଏବଂ ରୂପାକୁ ଜଳୁଅନ୍ତି ଯେମିତି ସେ ଶୁଦ୍ଧ ହେଇଯାଏ, ସେଇଭଳି ଭାବରେ ମାନେ ପୁରୁଷ ମଧ୍ୟ ଅଜ୍ଞାନ ଦୋଷକୁ ତ୍ୟାଗ କରି ସେ ବାସ୍ତବିକ ରୂପରେ ସେବେ ଆସେ ଯେତେବେଳେ ସେ ଆପଣଙ୍କର ଶରଣରେ ଆସିଯାଏ। ତାପରେ ମାନେ ଏଠି ଶ୍ଲୋକ 49ରେ କହୁଛନ୍ତି, ଯଦି ବିଶ୍ୱ ସମ୍ପୂର୍ଣ୍ଣ ଅନ୍ୟେ ଦେବାଃ ଗୁରବଃ ଜନାଃ ସ୍ୱୟଂ ସମେତଃ ୟଦ ପୁଂସଃ ପ୍ରସାଦା ଯୋଗୋଦ୍ଭାଗ୍ୟଲେଶಂ କର୍ତ୍ତୁಂ ନ ପ୍ରଭବନ୍ତି ତମୀଶ୍ୱରಂ ତ୍ୱାಂ ଶରଣଂ ପ୍ରପଦ୍ୟେ। କି ହେ ପ୍ରଭୁ, ଆମେ ଆପଣଙ୍କ ଶରଣରେ ଆମେ ଶରଣ ଗ୍ରହଣ କରୁଛୁ, କାରଣ ସମ୍ପୂର୍ଣ୍ଣ ବିଶ୍ୱ ଯଦି ଆମକୁ କୃପା କରେ ସେବେ ମଧ୍ୟ ଆମ୍ଭମାନଙ୍କୁ ମାନେ ସେତେ ଲାଭ ହେବ ନାହିଁ ଯେମିତି ଆପଣଙ୍କ କୃପାରେ ହେବ। ତେଣୁ ଆପଣଙ୍କୁ ସର୍ବଶକ୍ତିମାନ ଆପଣଙ୍କ ଶରଣରେ ଆମେ ଗ୍ରହଣ କରୁଛୁ। ମାନେ ଭଗବାନଙ୍କ କୃପାର ମାନେ 10,000 ଭାଗରୁ ଗୋଟିଏ ମାତ୍ର ଅଂଶ କୃପା ସମସ୍ତେ କରିବା ପାଇଁ ସମର୍ଥ ହେଇଥାନ୍ତି।
ସ୍ୱୟଂ ଭଗବାନ ଏ ଜାଗାରେ ତାଙ୍କ ପାଖରେ ରହିଥିବାରୁ ସେ ହିଁ ସର୍ବ ଦେବମୟ ଗୁରୁ, ସେ ନିଜେ ହିଁ ଗୁରୁ ହୋଇଯାଆନ୍ତି। ଏବଂ ତାପରେ 50 ଶ୍ଲୋକରେ କହୁଛନ୍ତି କି ୟଥା ଅନ୍ଧସ୍ୟ ଅଗ୍ରଣୀ ଅଚକ୍ଷୁ କୃତଃ ୟଥା ଅବିଦୁଷଃ ଜନସ୍ୟ ଗୁରୁ ଅବୁଧଃ। ଯେମିତି ଅନ୍ଧ ଅନ୍ଧକୁ ହିଁ ନିଜର ପଥ ପ୍ରଦର୍ଶକ ଯେତେବେଳେ ସେ ବାଛି ନିଏ, ଯେମିତି ସେ ଦୁଇ ଜଣ ଯାକ ମାନେ ଗୋଟେ ଖାଲ ଭିତରେ ପଡ଼ିବାର ପୂର୍ଣ୍ଣ ସମ୍ଭାବନା ଥାଏ, ସେଇଭଳି ଭାବରେ ସଂସାରୀ ଅଜ୍ଞାନୀ ଲୋକ କୌଣସି ଏକ ଅଜ୍ଞାନୀକୁ ଗୁରୁ ବନା ତିଆରି କରିଦିଅନ୍ତି, ତେଣୁ ତାଙ୍କର ଦଶା ମଧ୍ୟ ସେଇଭଳିଆ ହେଇଥାଏ। ଏବଂ ଏଠି ସେ କହୁଛନ୍ତି କି ଆପଣ ସୂର୍ଯ୍ୟଙ୍କ ଭଳି, ତ୍ୱମ ଅର୍କଦୃକ୍ ସର୍ବଦୃଶାଂ ସମୀକ୍ଷଣ, ଆପଣ ସୂର୍ଯ୍ୟଙ୍କ ଭଳି କେମିତି ନା ଆପଣ ସୂର୍ଯ୍ୟଙ୍କ ଭଳି ସବୁ ଇନ୍ଦ୍ରିୟମାନଙ୍କର ପ୍ରେରକ ଅଟନ୍ତି ଏବଂ ଆପଣ ଆତ୍ମତତ୍ତ୍ୱ ଜିଜ୍ଞାସୁ, ଆପଣ ହିଁ ଆମର ଗୁରୁ ଅଟନ୍ତି। ମାନେ ଏଇ ଯେଉଁ ଦୃଷ୍ଟାନ୍ତ ସେ ଦେଇଛନ୍ତି, ଯେମିତି ଅଜ୍ଞାନୀ ପୁରୁଷ ଅଜ୍ଞାନ ଗୁରୁକୁ ଗ୍ରହଣ କରି ଯେମିତି ଖାଲରେ ପଡ଼ିଥାଏ, ସେଇଭଳି ଭାବରେ ମାନେ ସୂର୍ଯ୍ୟଙ୍କର ପ୍ରକାଶ ଯେମିତି ଜ୍ଞାନ ସ୍ୱତଃ ସବୁ ଜାଗାକୁ ପ୍ରକାଶିତ କରିଦିଏ, ସେଇଭଳି ଭାବରେ ଆପଣ ମଧ୍ୟ ଆମର ସବୁ ଇନ୍ଦ୍ରିୟମାନଙ୍କର ମନ, ବୁଦ୍ଧି, ଅହଙ୍କାର ଆଦି ସମସ୍ତଙ୍କର ପ୍ରେରକ ରୂପରେ ଆପଣ ପରମ ଗୁରୁ ଅଟନ୍ତି ଏବଂ ଆମେ ଆପଣଙ୍କର ଶରଣ ନେଉଛୁ। ନା ଗୁରୁ ବୃତା। ଜୟ ଜଗନ୍ନାଥ। ତାପରେ ଶ୍ଲୋକରେ 51 ଶ୍ଲୋକରେ କହୁଛନ୍ତି କି ଜନଃ ଜନସ୍ୟ ଅସତିଂ ମତିଂ ଦିଶତେ ୟୟା ଦୁରତୟଂ ତମଃ ପ୍ରପଦ୍ୟତେ। ଜନଃ ଜନସ୍ୟ ଅସତିଂ, ଯେଉଁମାନେ ଅଜ୍ଞାନୀ ମନୁଷ୍ୟ, ଅଜ୍ଞାନୀଙ୍କର ଅଜ୍ଞାନକୁ ହିଁ ଉପଦେଶ କରିଥାନ୍ତି। ଯେଉଁମାନଙ୍କୁ ଜ୍ଞାନ ଜଣା ନାହିଁ, ଯେତେବେଳେ ଜୀବ ତାଙ୍କରି ଶରଣରେ ଯାଏ, ଏ ଭାବେ କି ଏ ମୋର ଗୁରୁ ଅଟନ୍ତି, ଯେମିତି ଅଜ୍ଞାନ ହିଁ ତାର ଜ୍ଞାନ ରୂପରେ ସେ ତାକୁ ଗ୍ରହଣ କରିଥାଏ। ବହୁତ ପ୍ରକାରର ଗୁରୁ ଅନ୍ୟାନ୍ୟ ପ୍ରକାରର ମତ ଦିଅନ୍ତି। ତଥାକଥିତ ଗୁରୁ, ସେ ଗୁରୁ ମାନେ ଭୋଗ, ଗୁରୁ ଭୋଗୀ, ସେମାନେ ଗୁରୁକୁ ଭୋଗ କରିବା ପାଇଁ ଚାହାନ୍ତି। ସେମାନେ ଯେଉଁ ଉପଦେଶ ଦିଅନ୍ତି ସେ ବିଷୟରେ ଏଠି ଆମ ସତ୍ୟବ୍ରତ ମହାରାଜ କହୁଛନ୍ତି କି ସେମାନେ ତାଙ୍କୁ କେବଳ ଅଜ୍ଞାନତ ହିଁ ତାଙ୍କୁ ଉପଦେଶ ମିଳିଥାଏ। ଶ୍ରୀଧର ସ୍ୱାମୀପାଦ କହୁଛି କିଞ୍ଚ ପ୍ରାକୃତ ଗୁରୁର ନ ଅଥେ ହେତୁ ଇତ୍ୟାହ। ପ୍ରାକୃତ ଗୁରୁ ଅନର୍ଥର ହିଁ କାରଣ ହେଇଥାନ୍ତି। ସ୍ୱାମୀଙ୍କ ଭାଷ୍ୟ ମାନେ ପ୍ରାକୃତ ଗୁରୁ ଯେଉଁମାନେ ବାସ୍ତବରେ ମାନେ ଦିବ୍ୟ ଜ୍ଞାନ ପ୍ରାପ୍ତ କରିନଥାନ୍ତି, ସେ ଗୁରୁ ଆମର କ'ଣ କରନ୍ତି ନା କୌଣସି ପ୍ରକାରର ଆମର ଲାଭ କରିପାରନ୍ତି ନାହିଁ ଏବଂ ଆମେ ତା ଦ୍ୱାରା କେବଳ ପ୍ରାକୃତ ଜ୍ଞାନ ବା ଅଜ୍ଞାନ ହିଁ ଆମେ ଗ୍ରହଣ କରିଥାନ୍ତି, ୟା ବ୍ୟତୀତ ଆଉ କିଛି ନାହିଁ। ତେଣୁ ଏଭଳି ଅବିନାଶୀ ଏବଂ ଅମୋଘ ଜ୍ଞାନ ଉପଦେଶ କରୁଥିବା ଆପଣ ହିଁ ବାସ୍ତବରେ ସମସ୍ତଙ୍କର ଗୁରୁ ଅଟନ୍ତି। ମାନେ ବାସ୍ତବର ସ୍ୱରୂପ ହିଁ ସେ ପ୍ରାପ୍ତ ମାନେ ଗୁରୁଙ୍କ ଠାରୁ ହିଁ ହେଇଥାନ୍ତି। ଗୁରୁଙ୍କ ପାଖକୁ ଯାଇ ଯଦି ଆମର ବୈରାଗ୍ୟ ଉତ୍ପନ୍ନ ନ ହେଲା, ସଂସାର ଯଦି ଅନିତ୍ୟ ନ ଲାଗିଲା, ଶରୀରର ଧାରଣା ଯଦି ମୁକ୍ତ ନ ହେଲା, ତାହେଲେ ଏସବୁ କ'ଣ ଅଜ୍ଞାନତା। ତୁମେ ଏଇଆ କର, ତୁମେ ଭଲ ରହିବ, ଏଇଟା କର ତୁମ ପୁଅ ହେବ, ଏଇଟା କଲେ ତୁମ ଚାକିରି ମିଳିବ, ଏଇଟା କଲେ ତୁମେ ମାନେ ଏ ପ୍ରକାର ଧନ ସମ୍ପତ୍ତି ଆସିବ। ଏଇ ଗୁରୁଙ୍କର କାମ ଏଇଆ ନୁହଁ। ଗୁରୁଙ୍କର କାମ ହେଲା ତୁମେ ଅଳ୍ପ ଦିନ ସମୟ ମିଳିଛି, ମଣିଷ ଜୀବନ ବଡ଼ ଭାଗ୍ୟରେ ମିଳିଛି, ତୁମେ ଈଶ୍ୱରଙ୍କ ଭଜନ କର, ଧନ ସମ୍ପତ୍ତି ରୂପ ପ୍ରତି ଆସକ୍ତି ହୁଅ ନାହିଁ। ତା ଦ୍ୱାରା ଯେଉଁ ଯାହାଙ୍କର ସଙ୍ଗରେ ଆମର ଏ ପ୍ରକାର ମାନେ ସଂସାରିକ ବୈରାଗ୍ୟ ଉତ୍ପନ୍ନ ହେଇଥାଏ, ସିଏ ହେଲେ ଗୁରୁ। ଏଠି ଶ୍ରୀ ମାନେ ପ୍ରିୟବ୍ରତ ନା ସତ୍ୟବ୍ରତ ମହାରାଜ କହୁଛନ୍ତି କି ତ୍ୱಂ ସର୍ବଲୋକସ୍ୟ ସୁହୃତ ପ୍ରିୟେଶ୍ୱର, ବାସ୍ତବିକ ଆପଣ ହିଁ ସମସ୍ତ ସବୁ ଲୋକଙ୍କର ପ୍ରିୟ ଈଶ୍ୱର ଏବଂ ଆତ୍ମା ଅଟନ୍ତି। ଗୁରୁ ଜ୍ଞାନ ଅଭୀଷ୍ଟ ସିଦ୍ଧିଦଃ, ଆପଣ ହିଁ ଗୁରୁ ଅଟନ୍ତି। ଆପଣଙ୍କ ଦ୍ୱାରା ହିଁ ପ୍ରାପ୍ତ ହେଉଥିବା ଜ୍ଞାନ ବାସ୍ତବରେ ସିଦ୍ଧିର ସ୍ୱରୂପ ଅଟେ। ସିଦ୍ଧି କେବଳ ଗୋଟିଏ, ଯିଏ ସଂସାରର ପାର ହେଇଗଲା ସେହି ବାସ୍ତବରେ ସିଦ୍ଧ ଅଟେ। ଆଉ ତାପରେ ପୁଣି ସେ କହୁଛନ୍ତି ତଥାପି ଅନ୍ଧଧିହି ବଦ୍ଧ କାମ ହୃଦୟ ଶାନ୍ତ ଭବତଂ ନ ଜାନତି। ବାସ୍ତବରେ ତଥାପି ମଧ୍ୟ ମାନେ କାମନାର ବନ୍ଧନରେ ପଡ଼ୁଥିବା ଲୋକ ଅନ୍ଧ ଭଳି ସେ କ'ଣ କରନ୍ତି, ମାନେ ଆପଣ ତାଙ୍କ ହୃଦୟରେ ବାସ କରୁଥିଲେ ମଧ୍ୟ ସେ ଆପଣଙ୍କୁ ଜାଣନ୍ତି ନାହିଁ। ମାନେ ଏଠି ସତ୍ୟବ୍ରତ ମହାରାଜ କହୁଛନ୍ତି କି ଆପଣଙ୍କୁ ସେ ଜାଣିପାରନ୍ତି ନାହିଁ। ଆପଣ ତାଙ୍କ ହୃଦୟରେ ବାସ କରୁଛନ୍ତି, ପୁଣି ମଧ୍ୟ ସେ ଆପଣ ଜାଣିପାରନ୍ତି ନାହିଁ। ତଂ ଦେବ ବରଂ ବରେଣ୍ୟଂ ଏସଂ ତ୍ୱାମ ଅହଂ ପ୍ରତିବୋଧନାୟ ପ୍ରପତ୍ତେ।
କି ଦେବତାମାନଙ୍କର ଶ୍ରେଷ୍ଠ ପୂଜନୀୟ, ସମ୍ପୂର୍ଣ୍ଣ ଜଗତର ନିୟାମକ, ଆପଣଙ୍କୁ ହିଁ ଜ୍ଞାନ ପ୍ରାପ୍ତି ପାଇଁ ଆମେ ଆପଣଙ୍କ ଶରଣରେ ଆସିଛୁ। ଜୟ ଜଗନ୍ନାଥ। କି ଭଗବାନ ଅର୍ଥ ଦୀପୈ ବାଚୋଭିଃ ହୃଦପ୍ୟାନ ଗ୍ରନ୍ଥୀନ୍ ଛିନ୍ଦ ତ୍ୱମେକ ବିବୃଣ। ଆପଣ ହିଁ ଆମର ହୃଦୟର ଗ୍ରନ୍ଥିକୁ କାଟି ଦିଅନ୍ତୁ ଏବଂ ସ୍ୱରୂପକୁ ପ୍ରକାଶ କରନ୍ତୁ। ମାନେ ଭକ୍ତ ଯେତେବେଳେ ଭଗବାନଙ୍କ ଶରଣରେ ସେ ଆସିବା ପୂର୍ବରୁ ସେ ବୈରାଗୀ ହେଇସାରିଛନ୍ତି, ତା ସତ୍ତ୍ୱେ ବି ଦେଖ ସେ କହୁଛନ୍ତି, ପ୍ରଭୁ, ଆମର ହୃଦୟ ଗ୍ରନ୍ଥିକୁ କାଟି ଦିଅନ୍ତୁ। ପ୍ରଳୟର କିଛି ଦିନ ପୂର୍ବରୁ ସତ୍ୟବ୍ରତ ମହାରାଜ ଏକୁଟିଆ ବସିଗଲେ ଧ୍ୟାନ କରିକି। ଭଗବାନ ଯେତେବେଳେ ତାଙ୍କୁ କହିକି ଗଲେ, ସେ ଧ୍ୟାନ କଲେ। ସେତେବେଳେ ଖାଇବା ପିଇବା ସବୁ ଛାଡ଼ି ବସିକି, ଜାଣିଛନ୍ତି ପ୍ରଳୟ ହେବ, ସେ ସବୁ ଜିନିଷକୁ ଛାଡ଼ି ସାରିଛନ୍ତି। ତା ସତ୍ତ୍ୱେ ବି ସେ କହୁଛନ୍ତି, ପ୍ରଭୁ, ଆମର ହୃଦୟ ଗ୍ରନ୍ଥିକୁ ହିଁ ଛେଦନ କରନ୍ତୁ ଏବଂ ଆପଣଙ୍କ ଶରଣରେ ଆମେ ଆସିଛୁ। ଶ୍ଲୋକ 54 61, ପୁଷ୍ପଲତା ମାତାଜୀ ଖାଲି ଅନୁବାଦ ପାଠ କରିଦିଅନ୍ତୁ। ଶ୍ଲୋକ ମାତାଜୀ, ରମା ମିଶ୍ର ମାତାଜୀ ପଢ଼ି ସାରିଛନ୍ତି।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ହେ ପରୀକ୍ଷିତ, ରାଜା ସତ୍ୟବ୍ରତ ଏପରି ପ୍ରାର୍ଥନା କରିବାକୁ ମତ୍ସ୍ୟରୂପଧାରୀ ପୁରୁଷୋତ୍ତମ ଭଗବାନ ପ୍ରଳୟ ଜଳରେ ବିହାର କରି କରି ତାହାଙ୍କୁ ଆତ୍ମତତ୍ତ୍ୱ ଉପଦେଶ ଦେଲେ। ରାଜର୍ଷି ସତ୍ୟବ୍ରତଙ୍କୁ ଭଗବାନ ନିଜ ସ୍ୱରୂପର ସମ୍ପୂର୍ଣ୍ଣ ରହସ୍ୟ ବର୍ଣ୍ଣନା କରିବା ସହିତ ଉପଦେଶ ଛଳରେ ଜ୍ଞାନ, ଭକ୍ତି ଓ କର୍ମଯୋଗରେ ପରିପୂର୍ଣ୍ଣ ଦିବ୍ୟ ପୁରାଣ ଶୁଣାଇଲେ। ସେହି ପୁରାଣକୁ ମତ୍ସ୍ୟ ପୁରାଣ କୁହାଯାଏ। ଋଷିମାନଙ୍କ ସହିତ ନୌକାରେ ବସି ରହି ରାଜା ସତ୍ୟବ୍ରତ ଭଗବାନଙ୍କ ଦ୍ୱାରା ଉପଦିଷ୍ଟ ସନାତନ ବ୍ରହ୍ମସ୍ୱରୂପ ଆତ୍ମତତ୍ତ୍ୱକୁ ନିଃସନ୍ଦିଗ୍ଧ ରୂପେ ଗ୍ରହଣ କଲେ। ତାପରେ ପ୍ରଳୟ ଶେଷ ହୋଇଗଲାରୁ ଏବଂ ବ୍ରହ୍ମାଙ୍କର ନିଦ ଭାଙ୍ଗିଲାରୁ ହୟଗ୍ରୀବ ଅସୁରକୁ ବଧ କରି ଭଗବାନ ତାଠାରୁ ବେଦ ଛଡ଼ାଇ ଆଣିଲେ ଏବଂ ରାଜା ବ୍ରହ୍ମାଙ୍କୁ ପ୍ରଦାନ କଲେ। ଭଗବାନଙ୍କ କୃପାରୁ ରାଜା ସତ୍ୟବ୍ରତ ଜ୍ଞାନ ଓ ବିଜ୍ଞାନରେ ସମ୍ପନ୍ନ ହୋଇ ଏହି କଳ୍ପରେ ବୈବସ୍ୱତ ମନୁ ହେଲେ। ନିଜର ଯୋଗମାୟା ବଳରେ ମତ୍ସ୍ୟରୂପ ଧାରଣ କରିଥିବା ଭଗବାନ ବିଷ୍ଣୁ ଏବଂ ରାଜର୍ଷି ସତ୍ୟବ୍ରତଙ୍କର ଏହି ସମ୍ବାଦ ଏବଂ ଶ୍ରେଷ୍ଠ ଆଖ୍ୟାନ ଶୁଣିଲେ ମନୁଷ୍ୟ ସକଳ ପ୍ରକାର ପାପରୁ ମୁକ୍ତ ହୋଇଯାଏ। ଯେଉଁ ମନୁଷ୍ୟ ଭଗବାନଙ୍କର ଏହି ଅବତାର ଲୀଳା ପ୍ରତିଦିନ କୀର୍ତ୍ତନ କରନ୍ତି, ତାହାଙ୍କର ସକଳ ସଂକଳ୍ପ ସିଦ୍ଧ ହୁଏ ଏବଂ ତାଙ୍କୁ ପରମ ଗତି ମିଳିଯାଏ। ପ୍ରଳୟକାଳୀନ ସମୁଦ୍ରରେ ବ୍ରହ୍ମା ଶୋଇପଡ଼ିଥିବା ବେଳେ ତାହାଙ୍କର ସୃଷ୍ଟି ଶକ୍ତି ଲୁପ୍ତ ହୋଇଯାଇଥିଲା। ତେଣୁ ତାହାଙ୍କ ମୁଖରୁ ବାହାରି ପଡ଼ିଥିଲା ଶ୍ରୁତିମାନଙ୍କୁ ଚୋରାଇ ନେଇ ହୟଗ୍ରୀବ ଦୈତ୍ୟ ପାତାଳକୁ ଚାଲିଯାଇଥିଲା। ଯେଉଁ ଭଗବାନ ତାହାଙ୍କୁ ମାରି ସେହିସବୁ ଶ୍ରୁତି ଆଣି ବ୍ରହ୍ମାଙ୍କୁ ଫେରାଇ ଦେଲେ ଏବଂ ସତ୍ୟବ୍ରତ ତଥା ଋଷିମାନଙ୍କୁ ବ୍ରହ୍ମତତ୍ତ୍ୱ ଉପଦେଶ ଦେଲେ, ଲୀଳାରେ ମତ୍ସ୍ୟରୂପ ଧରିଥିବା ଓ ସମସ୍ତ ଜଗତର ପରମ କାରଣ ହୋଇଥିବା ସେହି ଭଗବାନଙ୍କୁ ମୁଁ ନମସ୍କାର କରୁଛି।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଶୁକଦେବ ଗୋସ୍ୱାମୀ ପାଦ ମାନେ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ଅଷ୍ଟାଦଶ ସହସ୍ରାୟାଂ ପରମହଂସ୍ୟାଂ ସଂହିତାୟାଂ ବୟାସକ ଅଷ୍ଟମ ସ୍କନ୍ଧେ ମତ୍ସ୍ୟ ଅବତାର ଚରିତ୍ର ଅନୁବର୍ଣ୍ଣନଂ ନାମ ଚତୁର୍ବିଂଶ ଅଧ୍ୟାୟ। ଆଜି ଅଷ୍ଟମ ସ୍କନ୍ଦ ବି ସମ୍ପୂର୍ଣ୍ଣ ହେଇଗଲା, ଇଏ ଅଧ୍ୟାୟ ମଧ୍ୟ ସମ୍ପୂର୍ଣ୍ଣ ହେଇଗଲା। ଆମର ଏଠି କେବଳ ଫଳଶ୍ରୁତି ଦେଇଛନ୍ତି କି ଯିଏ ବି ଇଏ ଭଗବାନଙ୍କର ଏ ଯେଉଁ ଅବତାର ପ୍ରତିଦିନ କୀର୍ତ୍ତନ କରେ, ସମ୍ପୂର୍ଣ୍ଣ ସଂକଳ୍ପ ତାଙ୍କର ସିଦ୍ଧ ହୁଏ, ଯାହା ଇଚ୍ଛା କରିଥିବେ ସେ ସିଦ୍ଧ ହେଇଯିବ ଏବଂ ସେ ମଧ୍ୟ ପରମ ଗତିକୁ ପ୍ରାପ୍ତ ହୁଅନ୍ତି। ଏବଂ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଅନ୍ତିମ ଶ୍ଲୋକରେ କହୁଛନ୍ତି କି ଭଗବାନ ଯେତେବେଳେ ଶ୍ରୀ ବ୍ରହ୍ମାଜୀ ଶୟନ କରୁଥିଲେ, ସେତେବେଳେ ତାଙ୍କର ମୁହଁରୁ ଯେଉଁ ଶ୍ରୁତି ଏବଂ ବେଦ ବାହାରି ପଡ଼ିଥିଲେ, ତାଙ୍କୁ ହୟଗ୍ରୀବ ନାମକ ଦୈତ୍ୟ ପାତାଳ ଲୋକକୁ ନେଇକି ଲୁଚାଇ ଦେଇଥିଲା ଏବଂ ଶ୍ରୀ ଭଗବାନ ତାଙ୍କୁ ବଧ କରି ଶ୍ରୁତିମାନଙ୍କୁ ଆଣିକି ବ୍ରହ୍ମାଜୀଙ୍କୁ ଫେରାଇ ଦେଇଥିଲେ। ଏବଂ ସେଇ ଭଗବାନ ସତ୍ୟବ୍ରତ ରାଜା ଏବଂ ସପ୍ତର୍ଷି ମାନଙ୍କୁ ବ୍ରହ୍ମତତ୍ତ୍ୱ ଉପଦେଶ ଦେଇଥିଲେ, ଯେ କି ଜଗତର ମୂଳ କାରଣ ଅଟନ୍ତି। ସେହି ଭଗବାନଙ୍କୁ, ମତ୍ସ୍ୟ ଭଗବାନଙ୍କୁ ଆମେ ପ୍ରଣାମ କରୁଛୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ, ହରି ବୋଲ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଓଡ଼ିଶା ଉପରେ ବହୁତ କଷ୍ଟ।
ପ୍ରଣାମ। ମାତାଜୀ, ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ତ ଅଧ୍ୟାୟ ମସ୍ତ। ଆଜିର ଅଧ୍ୟାୟ ଆଉ ମତ୍ସ୍ୟ ଅବତାର ଆଉ କଣ କହିବି?
ଅଧ୍ୟାୟ ଟିକେ ୟା ପରେ ନବମ ସ୍କନ୍ଦ ଆରମ୍ଭ ହବ।
ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ।
ନବମ ସ୍କନ୍ଦରେ ମଧ୍ୟ ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଦଣ୍ଡବତ ପ୍ରଣାମ। ଜୟ
ପ୍ରଣାମ। ନବମ ସ୍କନ୍ଦରେ ବି ଆମର 24 ଅଧ୍ୟାୟ ପ୍ରାୟ, ହଁ, 24 ଅଧ୍ୟାୟ ନବମ ସ୍କନ୍ଦରେ ବି ରହିଛି।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏ ତ ସବୁ ଭାଗବତର ପ୍ରତ୍ୟେକ ଅଧ୍ୟାୟ ସବୁ ଗୋଟିଏ ଗୋଟିଏ କଣ ଜାଣିବା ବିଷୟରେ ଅଛି, ସବୁ ଶିଖିବା ବିଷୟରେ ଅଛି, ସବୁ ଅଛି। ଆଉ ଇଏ ବାମନ ଅବତାର ଆଉ ନୃସିଂହ ଅବତାର ଆଉ ଯୋଉ ମତ୍ସ୍ୟ ବହୁତ ଭଲ।
ପ୍ରଭୁଜୀ ପ୍ରଭୁଜୀ ଆମକୁ ପ୍ରଥମରୁ କହିଦେବି।
ଆହୁରି ଅଛି, ଆହୁରି ଯୋଉ ରାସଲୀଳା ହେରା ଅଛି, ସେ ଆହୁରି ଭଲ ଲାଗେ। ଭାଗବତର କୋଉଟା ଖରାପ ଲାଗେ? କୋଉ ସବୁ ହିଁ ଭଲ, ସବୁ ସୁନ୍ଦର। ଭଗବାନ ଯେମିତି ଦେଖିବାକୁ ସୁନ୍ଦର, ତାଙ୍କ ଗୁଣ ସୁନ୍ଦର, ସେମିତି ଭାଗବତ ବି ସବୁ ସୁନ୍ଦର। ଆଉ ଆପଣ ତ କହୁଛନ୍ତି ଆପଣଙ୍କର ଅମୃତ ବାଣୀ ତ ଆହୁରି ସୁନ୍ଦର। ଆଉ ତେଣୁ ସବୁ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ହରିଓମ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀଙ୍କ ଉପସ୍ଥାପନା ବହୁତ
ଭାଗବତ ମହାପୁରାଣ କି ଜୟ, ଗୁରୁଜୀ ମହାରାଜ କି ଜୟ ହୋ।
ଆଉ ଭଗବାନଙ୍କ ଲୀଳା ଅଦ୍ଭୁତ। ତମେ ଅଦ୍ଭୁତ ଲୀଳାରେ ଆମକୁ 22 24 ଅବତାର କଥା ଗୁରୁଜୀ ତାଙ୍କର ସୁନ୍ଦର ବାଣୀରେ ଆମକୁ ସବୁ ଶୁଣେଇଲେ। ଆମେ ସେଥିରୁ ଯାହା ଅନୁଭବ କରିବା ଆଉ ଭଗବାନଙ୍କ ପାଦତଳେ ତାକୁ ସମର୍ପଣ କରି ଆମର ନିଜ ମାନେ ନିଜ ନିଜର ମାନେ ଗନ୍ତବ୍ୟ ଉପରେ ଭଗବାନଙ୍କୁ ଆଗରେ ରଖି ଜଗତ କଲ୍ୟାଣ ନିମିତ୍ତ ଆମେ ତାକୁ ସାଧନ କରିବା ଉଚିତ। ତେଣୁ ଆମକୁ ଭଗବାନ ପ୍ରଭୁଜୀ ସୁନ୍ଦର ଭାବରେ 24 ଅବତାର କଥା ବୁଝେଇ ବୁଝେଇ ଆସିଲେଣି। ଏବେ ବି କହୁଥିଲେ, ଯୋଉ ମା ପଚାରୁଥିଲେ ଆଉ ମନ୍ୱନ୍ତର କଥା, ଆଉ ସେ ମନ୍ୱନ୍ତର ଆସିକିରି ବର୍ତ୍ତମାନ ଆମେ ବି ବୈବସ୍ୱତ ମନୁଙ୍କର ଇଏରେ ଆସିକିରି ପହଞ୍ଚିଗଲେଣି। ତେଣୁ 24 ଅଧ୍ୟାୟ ପରେ ଯାହା ଆଗକୁ ପାଠ୍ୟ ହବ, ସୁନ୍ଦର କଥା। ଆଉ ସେଇ ସବୁ କଥା, ଏଇସବୁ କଥା, ଭାଗବତ କଥା ହଉଛି ଅମୃତ ରସ। ତେଣୁ ସେ ଅମୃତ ରସକୁ ଆସ୍ୱାଦନ କରି ଆମେ ସମସ୍ତେ ଯେମିତି ଜୀବନରେ ଭଲ ମଣିଷ ହେଇପାରିବା। ଭଗବାନ ଗୁରୁଜୀ ଏତେ ସମୟ ନଷ୍ଟ କରି, ତାଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରି ଆମ ସହିତ ରହିଛନ୍ତି, ନିଜକୁ ଉଦ୍ଧାର କରିବା ନିମନ୍ତେ ବି ଜଗତକୁ ଉଦ୍ଧାର କରୁଛନ୍ତି। ତେଣୁ ସେ ଭଗବାନ ତାଙ୍କ ମାନେ ସେମିତି ଦେହ ପା ଭଲ ରହୁ, ଭଲ ରହି ସେ ଯେମିତି ଆମକୁ ସବୁବେଳେ ଶୁଣୁଥାନ୍ତୁ, ଏଇ ହେଉଛି ଆମର କଥା। ତେଣୁ ପ୍ରଣାମ, ଜୟ ଜଗନ୍ନାଥ। ଆଉ ଜୟ ଜୟ ନମୋ ନମୋ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ। ବାସୁଦେବାୟ।
ଏଇ ବାସୁଦେବ ହିଁ ସର୍ବସ୍ୱ। ଏଇ ଜଗତ ହଉଛି ବାସୁଦେବମୟ। ତେଣୁ ଏଇ ଜଗତକୁ ଆମେ କିଭଳି ଭାବରେ ଆମେ ଅନୁପ୍ରାଣିତ କରିବା, ସେଇ କଥା ଆମର ହିଁ ସେଇଟା ଆଉ ଧର୍ମ କର୍ମ ଉପରେ ନିର୍ଭର କରେ।
ଠିକ ମାତାଜୀ, ଧନ୍ୟବାଦ ମାତା।